ଡିଜିଟାଲ କ୍ଷେତ୍ରରେ ଓଡ଼ିଆ ଭାଷାରେ ଯାହା କିଛି ବି ଅଛି ସବୁ କିଛି ଗାର୍ବେଜ୍, ଆଉ ତମେ ଯାହା ବି କରିବ ସେଟା adding garbage to garbage. Self drive car ଛାଡ଼ି ଓଡ଼ିଆ ଭାଷା ଫାଷା ପଛରେ କାହିଁ ଲାଗିଛ? ଭଲ କାମ ଗୋଟେ କରୁନ। ମାନେ ତମେ ଆମ ଭାଷା ପାଇଁ କାମ କରିବାଟା ଗୋଟେ ଭଲ କାମ ନୁହଁ। ଏଇ ଦୁଇ ତିନି ଜଣ ପିଲା ଗୋଟେ ଛୋଟ ସାଇଡ୍ ପ୍ରୋଜେକ୍ଟକୁ ଆଜି ଏତେ ସିରିୟସଲି ଆମେ କରିଦେଇ ଗଲୁ, ଆଉ ଆମେ ଜାଣି ବି ପାରୁନୁ ଆମେ କେତେ ଦୂର ଚାଲି ଆସିଲୁଣି। ତ ଏଇ କଥାଟା ଭାବିକି ବେଳେବେଳେ ନିଜ ଉପରେ ବହୁତ ଭଲ ବି ଲାଗେ ଯେ କେବେ ଭାବିନଥିଲୁ ଏମିତି କିଛି ଆମେ କରିପାରିବୁ, କିନ୍ତୁ
ଆଖି ଜକଉଛି।
କେତେ ଥର ଆମେ କାନ୍ଦିଛୁ ବି। ଯେତେବେଳେ ଆରମ୍ଭ କରୁଥିଲୁ, ଆମେ ସେତେବେଳେ ଚାକିରି କରୁଥିଲୁ, ଆମର ନିଜ ସାଲେରୀରୁ ପଇସା ଖର୍ଚ୍ଚ କରିକି ଆମେ ଚଲାଉଥିଲୁ। ଯେତେବେଳେ ଆମେ ଭାବିଲୁ ଯେ ଏଇଟା ଫୁଲ୍ ଟାଇମ୍ କରିବାର ଅଛି, ସେତେବେଳକୁ ଆମେ ଇନଭେଷ୍ଟ ଆଜ୍ଞା, ଆମେ ଦୁଇ ଜଣ ଯାକ ଛାଡ଼ିଦେଲୁ।
ସୃଜନୀ ପାଇଁ ଆପଣ ଚାକିରି?
ପୁଣି କେବେ ଭାବନା ସାଗରେ ଭାସେ ଶବ୍ଦରୁ ମୁକ୍ତାକୁ ତୋଳି ଆଣି ତାରି ସ୍ମୃତିରୁ ଏକୁଟିଆ ବସି ଆଜି କେତେ ଗୁଡ଼ିଏ ଅଙ୍କ କଷେ। ଦୁଇ ଧାଡ଼ି କ'ଣ କାଗଜେ ଗାରେଇ ତାକୁ ପଢ଼ି ଓଠ ଚାପି ଚାପି ମୁଁ ମୁରୁକି ହସେ, ସିଏ ଯେବେ ମୋର ସ୍ୱପ୍ନରେ ଆସେ।
ଓଡ଼ିଆ ଅସ୍ମିତା କଥା କହି ଏଥରକ ସରକାର ପରିବର୍ତ୍ତନ ହେଇଛି। ତେବେ ବାସ୍ତବରେ ଓଡ଼ିଆ ଅସ୍ମିତାକୁ କେତେ ଗୁରୁତ୍ୱ ଦିଆଯାଉଛି, ଓଡ଼ିଆ ଅସ୍ମିତାର ଭ୍ୟାଲ୍ୟୁ କେତେ, ଆଉ ବାସ୍ତବରେ ଓଡ଼ିଆ ଅସ୍ମିତାର ଲଢ଼େଇ କେମିତି ହେବା କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଚର୍ଚ୍ଚାରେ ଆପଣ ନିଶ୍ଚୟ ଜାଣିବାକୁ ପାଇବେ। ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ସଂସ୍କୃତିକୁ ନେଇ, ଓଡ଼ିଶାର ପରମ୍ପରାକୁ ନେଇ ଯେଉଁ ଲଢ଼େଇ ଜାରି ରଖାଯାଇଛି ସେ ବିଷୟରେ ଆପଣ ଜାଣିଲେ ନିଶ୍ଚୟ ଖୁସି ହେବେ। ଓଡ଼ିଆ ଭାଷାକୁ ଆମେ ଆନ୍ତର୍ଜାତୀୟ ସ୍ତରରେ କେମିତି ପହଞ୍ଚେଇ ପାରିବା, ଓଡ଼ିଆ ଭାଷାରେ ଆମେ ଗୁଗୁଲ କଲେ କେମିତି ଆମେ ଆମର ଓଡ଼ିଶାର ପରମ୍ପରା, ଇତିହାସ, ଐତିହାସିକ ସ୍ଥଳୀ, ଅନେକ କିଛି ଜିନିଷ ବିଷୟରେ ଆମେ ଜାଣିପାରିବା, ତାକୁ ନେଇକି ଲଢ଼େଇ କରୁଛନ୍ତି ଦୁଇ ଜଣ ବ୍ୟକ୍ତି। ସୃଜନୀ ବୋଲି ଗୋଟେ ସଂସ୍ଥା ଅଛି, ସେ ସଂସ୍ଥାର କୋ ଫାଉଣ୍ଡର ଆମ ସହିତ ଆଜି ଅଛନ୍ତି। ଆଉ ତାଙ୍କର ଏ ଓଡ଼ିଆ ଅସ୍ମିତାକୁ ନେଇ, ଓଡ଼ିଆ ଅସ୍ମିତା ଶବ୍ଦ ମୁଁ ଆରମ୍ଭରୁ ଏଥିପାଇଁ କହୁଛି, ଆପଣମାନେ ସମସ୍ତେ ଏ ଓଡ଼ିଆ ଅସ୍ମିତା ସହିତ ବେଶ କିଛି ଦିନ ହେବ ଭଲ ଭାବରେ ଜଡ଼ିତ ଅଛନ୍ତି। ତେଣୁ ଆଜିର ଚର୍ଚ୍ଚା ସେଇ ଓଡ଼ିଆ ଅସ୍ମିତାର ଆମେ ଆରମ୍ଭ କରିବା। ଆମେ ସ୍ୱାଗତ କରୁଛୁ, ଆମ ସହିତ ଅଛନ୍ତି ସୃଜନୀର କୋ ଫାଉଣ୍ଡର ଦୁଇ ବନ୍ଧୁ ଅନୁରାଗ ବାବୁ ଏବଂ ବିଶ୍ୱଜିତ ବାବୁ। ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ଆମେ ତ ବହୁତ ଭଲ ଅଛୁ। ଆଉ ଯୋଉ ଯାତ୍ରାଟି କେବେ ଗୋଟେ ଆମର ଯୋଉ ପିଜିର ଡର୍ମରୁ ଆରମ୍ଭ ହେଇଥିଲା, ସେଇଠୁ ଆଜି ଏଇଟା ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ ହେଇଯାଇଛି। ଆଉ ସେଇଟା ପାଇଁ ଆମେ ଆମର ବାକି ସବୁ ଛାଡ଼ି ଏଥିରେ ସର୍ବସ୍ୱ ଆମର ନିବେଶ କରୁଛୁ। ତ ଏଇଟାକୁ ବି ଦେଖି ଆଉ ଯେଉଁପରି ଭାବେ ୟାକୁ ଓଡ଼ିଶା ଜନତା ଆଦୃତ କରିଛନ୍ତି, ତାକୁ ଦେଖିକି ବହୁତ ଖୁସି ଲାଗୁଛି।
ଅନୁରାଗ ବାବୁଙ୍କ ମୁଖମଣ୍ଡଳରୁ ବାରି ହୋଇ ପଡୁଛି ସେ ଆଜି କେତେ ଉତ୍ସାହିତ ଅଛନ୍ତି। ତ ବିଶ୍ୱଜିତ ବାବୁ, ବିଶ୍ୱଜିତ ମାନେ ବିଶ୍ୱକୁ ଜିତିବାର ଯୋଉ ଲକ୍ଷ୍ୟ ନେଇଛନ୍ତି, ଓଡ଼ିଆ ଭାଷାକୁ ନେଇକି ବିଶ୍ୱକୁ ଜିତିବାର ଲକ୍ଷ୍ୟ, କ'ଣ କେମିତି କହିବେ?
ନିଶ୍ଚିତ ଏଇଟା ଗୋଟେ ମାନେ ସୃଜନୀ ମାଧ୍ୟମରେ ଓଡ଼ିଆ ଭାଷାକୁ ପ୍ରମୋଟ କରିବା, ଏଇଟା ଗୋଟେ ବହୁତ ବଡ଼ ନିଜ ପାଇଁ ନିଜ ଭିତରେ ଗୋଟେ ଉପଲବ୍ଧି। ଏବଂ ଆମେ ଯେତେବେଳେ ଯେଉଁ ସମୟରୁ ସୃଜନୀକୁ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ ଅନୁଭବ କରିଥିଲୁ ଯେ ଭାଷାକୁ ନେଇକି ବହୁତ ବଡ଼ ଅଭାବ ରହିଛି, ଯେଉଁଟାକି ସୃଜନୀ ମାଧ୍ୟମରେ ଆମେ ଫିଲ୍ଅପ୍ କରିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଏଇ ଯାତ୍ରା ଏମିତି ହିଁ ଚାଲି ରହିବ। ଆଉ ଏଥିରେ ଯେଉଁମାନେ ବି ଯୋଡ଼ି ହେଉଛନ୍ତି ସେମାନେ ନିଶ୍ଚୟ, ଆପଣ ଯେମିତି କହିଲେ ଓଡ଼ିଆ ଅସ୍ମିତା, ଆମେ ସେଇ ଅସ୍ମିତାକୁ ହିଁ ସାଥିରେ ଧରିକି ଏଇ ମୋଟିଭରେ ଜିନିଷଟାକୁ ରନ୍ କରୁଛୁ ଆଣ୍ଡ ଆଶା ରଖୁଛୁ କି ଏହା ନିଶ୍ଚୟ ସକ୍ସେସ୍ ହେବ।
ତେବେ ଆଜିର ଏ ଚର୍ଚ୍ଚା ରାଜନୈତିକ ଚର୍ଚ୍ଚା ନୁହେଁ, କିନ୍ତୁ ଏ ଚର୍ଚ୍ଚା ଭିତରେ ରାଜନୀତି ନିଶ୍ଚୟ ପଶିପାରେ। ଆପଣମାନଙ୍କ ଭିତରୁ ଅନେକ ଜଣ ମତ ଦେଇପାରନ୍ତି ଯେଉଁ ମତ ରାଜନୈତିକ ମତ ହେଇପାରେ, କିନ୍ତୁ ଆମେ ଆରମ୍ଭରୁ କହୁଛୁ ଏ ଚର୍ଚ୍ଚା ରାଜନୀତି ପାଇଁ ନୁହେଁ। ଓଡ଼ିଆ ଅସ୍ମିତା କଥା ମୁଁ କହିଛି ବୋଲି ଏ ଚର୍ଚ୍ଚା କୌଣସି ରାଜନୈତିକ ବ୍ୟକ୍ତିଙ୍କ ସହିତ ନୁହେଁ, ଓଡ଼ିଆ ଭାଷା ପାଇଁ ବାସ୍ତବରେ ଲଢ଼େଇ କରୁଥିବା ଦୁଇ ବନ୍ଧୁଙ୍କ ସହିତ। ତେବେ ଓଡ଼ିଆ ଭାଷାକୁ ନେଇକି ଆପଣ କେଉଁଠି କେଉଁଠି ସବୁ ପ୍ରେଜେଣ୍ଟ କରିଛନ୍ତି?
ତ ଓଡ଼ିଆ ଭାଷାକୁ ନେଇକି ଆମେ ଦୂରଦର୍ଶନ, ନ୍ୟାସନାଲ ସ୍ତରରେ ଯେଉଁ ଆମର ଟ୍ରାନ୍ସଲେଟର୍ସ କମ୍ୟୁନିଟି ଅଛି ସେଇଠି, ତା ବାଦେ ଯେଉଁ Odias in AI and ML ବୋଲି ଗୋଟେ କମ୍ୟୁନିଟି ଅଛି, ସେଇ କମ୍ୟୁନିଟିରେ ଆମେ ବାର ବାର ପ୍ରେଜେଣ୍ଟ କରୁ। ଏବଂ ଆମେ ସବୁବେଳେ ଏହା ହିଁ ଚେଷ୍ଟା କରୁ କିପରି ଭାବେ ଲୋକଙ୍କୁ ଏଇ ବିଷୟରେ ଆୱେର୍ କରିପାରିବୁ କି ମାନେ ଆଗେ ମଣିଷମାନେ ଯେତେବେଳେ ଲେଖା ଲେଖି, ପଢ଼ାପଢ଼ି, ଗୋଟେ ଭାଷାର ପ୍ରୟୋଗ ଆରମ୍ଭ କଲେ, ମୌଖିକ ଭାବେ ଆରମ୍ଭ ହେଲା, ତାପରେ ତାକୁ ପଥର ଉପରେ କାର୍ଭ କଲେ, ତାପରେ ପତ୍ର ଉପରକୁ ଆସିଲେ ଯାହାକୁ ଆମେ ମାନୁସ୍କ୍ରିପ୍ଟ ବୋଲି କହିଲେ, ତାପରେ କଲମ କାଗଜକୁ ଆସିଲା, ଆଜିର ଯୁଗ ହେଲା ଇଣ୍ଟରନେଟ୍, ଇଣ୍ଟରନେଟ୍ ପରେ ଏବେ ଆପଣ ଦେଖୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ। ତ ଏଇ ସବୁ ଯୁଗ ଦେଇକି ଭାଷାର ଟ୍ରାନଜିସନଟା ହେବା ଦରକାର, ଭାଷାଟାକୁ ସେଇ ସେଇ ସ୍ତରରେ ଆଡପ୍ଟ କରିବା ଦରକାର। ତ ଆମର ସବୁ ଜାଗାରେ ଆମେ ଯେଉଁଠି ବି ପ୍ରେଜେଣ୍ଟ କରୁଛୁ, ଆମର ମେନ୍ ଉଦ୍ଦେଶ୍ୟଟା ହିଁ ସେଇଆ, ଲୋକଙ୍କୁ ସେଇଆ ଜଣେଇବା ଯେ ଭାଷାଟା ଏଇନା କଲମ କାଗଜ ଯାଏଁ ତ ଆସିଗଲା, ଆଗକୁ ଆସୁଥିବା ଯେଉଁ ଯୁଗ, ତା ପାଇଁ ଯେଉଁ ଟେକ୍ନୋଲୋଜି ସ୍ତରରେ ଯେଉଁ ଚେଞ୍ଜେସ୍ ଦରକାର, ଯେଉଁ ଇମ୍ପ୍ଲିମେଣ୍ଟେସନ୍ ସବୁ ଦରକାର, ସେଗୁଡ଼ା କାହିଁକି ଦରକାର ଆଉ କେମିତି ଦରକାର ଆଉ କିପରି ଭାବେ ଭାଷାକୁ ଇଣ୍ଟରନେଟ୍ ଏବଂ ଏଆଇରେ ପ୍ରମୋଟ୍ କରିବା କଥା, ତାକୁ ନେଇକି ଆମର ସବୁବେଳେ ଚେଷ୍ଟା ଥାଏ।
ଯେ ଆପଣ ବର୍ତ୍ତମାନ ମନୁସ୍ମୃତି କଥା କହିଲେ, ଯେତେବେଳେ ଭାଷା ଆରମ୍ଭ ହେଇଥିଲା ବା ପଥର ପତର, ତାପରେ ପୁଣି କାଗଜ, ଆଉ ବର୍ତ୍ତମାନ ବା WhatsApp, mobile, tab, internet, laptop, computer ଏଇଥିରେ ସବୁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଗକୁ ଏଆଇର ଯୁଗ ବହୁତ ଖତରନାକ ଲେଭେଲରେ ଆସିବାକୁ ଯାଉଛି। ତ ଏଆଇ ସହିତ ତାଳ ଦେଇକି ଚାଲିବା ପାଇଁ ଓଡ଼ିଆ ଭାଷାକୁ ମଧ୍ୟ ସେମିତି ଆମେ ବନେଇବାକୁ ପଡ଼ିବ। ଆପଣଙ୍କର ମୂଳ ମୋଟୋ ହେଉଛି ଏଇଆ। ତ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କରିବି, ଏଇ ବାବଦରେ ଆପଣ କେବେ ସରକାରୀ ସ୍ତରରେ କାହା ସହିତ ଆଲୋଚନା?
ନାଇଁ, ଏବେ ଯାଏଁ ତ ଆମେ ସରକାରୀ ସ୍ତରରେ ଏଥିପାଇଁ ଆଲୋଚନା କରିବାକୁ ସୁଯୋଗ ପାଇନାହୁଁ, କିନ୍ତୁ ନିଶ୍ଚିତ ଭାବେ ଆମ ପାଖରେ ଗୋଟେ ରୋଡ ମ୍ୟାପ୍ ଅଛି, ଯେଉଁଟାକି ଆମେ ନିଜ ନିଜ ସ୍ତରରେ ତ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବୁ। ଏଥିରେ ସରକାରଙ୍କର ସହଯୋଗ ମଧ୍ୟ ଲାଗିବ, ତାପରେ ସାଧାରଣ ଓଡ଼ିଶା ଜନତାର, ଓଡ଼ିଆ ଜନତାଙ୍କ ମଧ୍ୟ ସାହାଯ୍ୟ ଲାଗିବ। ତ ଏଇ ଯେଉଁ ସମ୍ପୂର୍ଣ୍ଣ ଜିନିଷଟି ଏଆଇ ଯେଉଁ ଆମେ କହୁଛେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆମର ଯେଉଁ ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଦ୍ୱାରା ଯେଉଁଟା ମଣିଷମାନେ ଯେଉଁ କାମ ଗୁଡ଼ା କରିଯାଇଛନ୍ତି, ଗୋଟେ ଏଆଇ ସଫ୍ଟୱେର୍ ସେଇଟାକୁ ଶିଖିକି ଡିସିଜନ୍ ମେକିଂ ଏବିଲିଟିଜ୍ ଜାଣେ। ତ ଆମକୁ ସେହିପରି ଭାବେ ଗୋଟେ ବହୁତ ବଡ଼ ସ୍କେଲରେ ଓଡ଼ିଆର ଫୁଟପ୍ରିଣ୍ଟ କ୍ରିଏଟ୍ କରିକି ସେଇ ସଫ୍ଟୱେର୍ ଗୁଡ଼ା ପାଇଁ, ଯେତେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଫ୍ଟୱେର୍ ଗୁଡ଼ା ପାଇଁ ବନେଇବାକୁ ପଡ଼ିବ, ଯାହାକି ପରେ ସେ ଏଆଇ ଦ୍ୱାରା ଓଡ଼ିଆ ଭାଷାକୁ ଆଗେଇକି ନେଇକି ଯିବ।
ଦର୍ଶକ ବନ୍ଧୁ, ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଆମେ ସମସ୍ତେ ଓଡ଼ିଆ, ଆଉ ଆମେ ଓଡ଼ିଆ ଭାଷାକୁ ନେଇକି ଲଢ଼େଇ କରୁଛେ, ଆଜିର ଏ ଚର୍ଚ୍ଚା ମଧ୍ୟ ସେଇଥିପାଇଁ। ତେଣୁ ଆମେ ଆଜିର ଏ ଚର୍ଚ୍ଚାରେ ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କ ବିଷୟରେ ମଧ୍ୟ ଟିକେ ଚର୍ଚ୍ଚା କରିବା, ଆଗକୁ କରିବା। କିନ୍ତୁ ଆମ ସହିତ ଯୋଉ ବିଶ୍ୱଜିତ ଭାଇ ଅଛନ୍ତି, ପ୍ଲାନ୍ ଅଛି ଆଗକୁ ସବୁ କ'ଣ କେମିତି ଆପ୍ଲିକେସନ ମାଧ୍ୟମରେ ଗୋଟେ ଆପ୍ଲିକେସନ ଆପଣ ଲଞ୍ଚ କରିବାକୁ ଯାଉଛନ୍ତି ବା ଅଲରେଡି ସେଟା ୱେବସାଇଟ୍ ହିସାବରେ ଚାଲିଛି, ଆପ୍ଲିକେସନ ବି ଅଛି ଆପଣ। ତେଣୁ କ'ଣ କ'ଣ ସବୁ ଷ୍ଟ୍ରାଟେଜି ରହିଛି, କେମିତି ଆପଣ ଓଡ଼ିଆ ଭାଷାକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ପ୍ଲାନିଂ?
ତ ସୃଜନୀ ର ପ୍ରଥମ ମୋଟିଭ ହେଉଛି କି ଆମେ କମ୍ୟୁନିଟି ମାଧ୍ୟମରେ ଲୋକଙ୍କୁ ଏନକରେଜ କରୁ ବିଭିନ୍ନ ବିଷୟରେ ଲେଖିବା ପାଇଁ। ଆମେ ବିଭିନ୍ନ ଟପିକ୍ ଦଉ, ଯେଉଁଟାକି ମାନେ ଆମେ ସାଧାରଣ ଲୋକମାନେ କବିତା କାହାଣୀ ଏସବୁ ଜିନିଷ ଲେଖିବାକୁ ପ୍ରିଫର କରନ୍ତି, କିନ୍ତୁ ଆମେ ସବୁବେଳେ ସେମାନଙ୍କୁ ଏନକରେଜ କରୁ କି ବିଭିନ୍ନ ବିଷୟ ଯେମିତି ଫାଇନାନ୍ସ ଉପରେ ଲେଖିପାରିବେ, ସ୍ୱାସ୍ଥ୍ୟ ବିଷୟରେ ଲେଖିପାରିବେ, ଇତିହାସ ସମ୍ବନ୍ଧୀୟ ଲେଖା ଲେଖିପାରିବେ, ବିଜ୍ଞାନ ଭିତ୍ତିକ କଥା ଓଡ଼ିଆ ଭାଷାରେ ଲେଖିପାରିବେ। ତେଣୁ ଆମେ ବିଭିନ୍ନ କଲେଜେସ୍, ସ୍କୁଲସ୍ ଏମାନଙ୍କୁ ଆପ୍ରୋଚ୍ କରୁ, ସେମାନଙ୍କର ଯେଉଁ ରାଇଟର୍ସ ମାନେ ଅଛନ୍ତି ସେମାନଙ୍କୁ ଇନଭଲ୍ଭ କରେଇକି ବିଭିନ୍ନ କମ୍ପିଟିସନ୍, ରାଇଟିଂ ଇଭେଣ୍ଟ ଏଇସବୁ ମାଧ୍ୟମରେ ଆମେ ବିଭିନ୍ନ ଟପିକ୍ ଦେଇ ସେମାନଙ୍କୁ ଲେଖିବାକୁ ଚେଷ୍ଟା କରୁ। ଇନଫ୍ୟାକ୍ଟ ଇଞ୍ଜିନିୟରିଂ କଲେଜେସ୍ ଯେଉଁଠିକି ଆମେ ଇଞ୍ଜିନିୟରିଂ ରିଲେଟେଡ୍ କଣ୍ଟେଣ୍ଟକୁ ଲେଖିବା ପାଇଁ ବି ଇଞ୍ଜିନିୟର୍ସ ମାନଙ୍କୁ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ବି ଏନକରେଜ କରୁ କି ସେଇ ଯାନ୍ତ୍ରିକ ତଥ୍ୟ ବିଷୟରେ ଲେଖନ୍ତୁ। ମନେକର ଗୋଟେ ଛୋଟ ଟ୍ରାଞ୍ଜିଷ୍ଟର, ଗୋଟେ ରେଜିଷ୍ଟର ବିଷୟରେ ଓଡ଼ିଆରେ ଲେଖା ରହିବା ଦରକାର, ସୋ that ଆମର ଯେଉଁ ଗ୍ରାଉଣ୍ଡ ଲେଭେଲର ଯେଉଁ ପ୍ରୋବ୍ଲେମ୍, ମାନେ ଏବେ ଯଦି ଗୋଟେ ଲୋକ ଇଂରାଜୀ ଜାଣିନି, ସିଏ ଓଡ଼ିଆ ଭାଷାରେ ଜ୍ଞାନ ଆହରଣ କରିପାରିବ ନାହିଁ, ଯେଉଁଟାକି ହେବା କଥା ନୁହେଁ। ଯଦି ମୁଁ ମୋ ଭାଷା ଜାଣିଛି, ମୁଁ ମୋ ଭାଷାରେ ସବୁ ଜିନିଷ ପଢ଼ିପାରିବା ଆବଶ୍ୟକ, ଯେଉଁଟାକି ଇଂରାଜୀ ଭାଷାରେ ହିଁ ସୀମିତ ହୋଇଯାଇଛି। ଆମେ ଯେମିତି ଗୋଟେ ଗ୍ରାଉଣ୍ଡ ଲେଭେଲ ପ୍ରୋବ୍ଲେମ୍ ଆମେ କହିବି, ମୋ ମାନେ ଆମେ ସେଇଟା ଅନୁଭବ ବି ନିଜେ କରିଛୁ। ଆମେ ଯେତେବେଳେ ଗୋଟେ ଇଭେଣ୍ଟ କରୁଥିଲୁ, ସେଠି ଗୋଟେ ପିଲା ଆସିକି ଆମ ସହିତ କଣ୍ଟାକ୍ଟ ହେଲା, ଆମକୁ ପଚାରିଲା କି ସାର୍, ମୁଁ ଯଦି ଇଣ୍ଟରନେଟ୍ରେ ଓଡ଼ିଆ ଭାଷାରେ କିଛି ଖୋଜୁଛି ବା ଜାଣିବାକୁ ଚେଷ୍ଟା କରୁଛି, ମୁଁ ସେ ତଥ୍ୟ ପାଇପାରୁନାହିଁ। ମୁଁ ମୋ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବାକୁ ହେଲେ ମୁଁ ଇଂରାଜୀ ଶିକ୍ଷା ଲାଭ କରିବାକୁ ପଡ଼ୁଛି। ମୁଁ ଇଂଲିଶରେ ଟାଇପ୍ କଲେ ହିଁ ମୁଁ ଜଗନ୍ନାଥ ବିଷୟରେ ବହୁତ କିଛି ଜାଣିପାରୁଛି, ବଟ୍ ଓଡ଼ିଆରେ ସର୍ଚ୍ଚ କଲେ ମୁଁ ସେ ଲେଖା ପାଉନି। ଏଇ ଜିନିଷଟା ହିଁ ଆମକୁ ଟ୍ରିଗର କରିଥିଲା କି ଆରେ ଏଇଟା ବହୁତ ବଡ଼ ଗୋଟେ ଗ୍ୟାପ୍ ଅଛି, ଯେଉଁଟାକି ଆମେ ସୃଜନୀ ମାଧ୍ୟମରେ ଆଡ୍ରେସ୍ କରିପାରିବା। ତେଣୁ ଆଗକୁ ଆମର ଯାହା ବି ଆପ୍ଲିକେସନ୍ ଅଛି, ୱେବସାଇଟ୍ ଅଛି, ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଅଛି, ଫେସବୁକ୍ରେ ଗ୍ରୁପ୍ସ ଅଛି, ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେଉଛୁ, ଏଇସବୁ ମାଧ୍ୟମରେ ଆମେ ଆମ ଭାରତୀୟ ଭାଷା, ଖାସ କରିକି ଓଡ଼ିଆରୁ ଆମେ ଷ୍ଟାର୍ଟ କରିଥିଲୁ, ଓଡ଼ିଆ ଭାଷାରୁ।
ଆପଣ କହିଲେ କି ଜଣେ ଭାଇ ଆପଣଙ୍କୁ କହିଲେ ଯେ ଜଗନ୍ନାଥ ସଂସ୍କୃତି ବିଷୟରେ ଯଦି ମୁଁ ଜାଣିବାକୁ ଚାହୁଁଛି, ମୋତେ ଇଂରାଜୀ ୟା ହିନ୍ଦୀ କିଛି ଟାଇପ୍ କରିବାକୁ ପଡୁଛି, ବେସିକାଲି ଇଂଲିଶ ଟାଇପ୍ କରିବାକୁ ପଡୁଛି। ତ ଆମେ ଓଡ଼ିଆ ହେଇକି ଆମ ଓଡ଼ିଆଙ୍କର ଆରାଧ୍ୟ ଯିଏ ବ୍ରହ୍ମାଣ୍ଡ ଈଶ୍ୱର, ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ଆମେ ଓଡ଼ିଆରେ ସର୍ଚ୍ଚ କଲେ କାହିଁକି ଆମକୁ ମିଳିବ ନାହିଁ? ମେନ୍ ମୋଟୋ ଆପଣଙ୍କର ଏଇଆ। ତ ୟା ଉପରେ ଯେହେତୁ ଏଇଟା ଡିଜିଟାଲ ଦୁନିଆ, ବର୍ତ୍ତମାନ ମୋଦିଜୀଙ୍କର ବି ମଧ୍ୟ ଅଛି ଡିଜିଟାଲ ଇଣ୍ଡିଆର, ଡିଜିଟାଲ ଓଡ଼ିଶା ବି ଆସୁଛି। ଏ ଡିଜିଟାଲ ମାଧ୍ୟମରେ ଫେସବୁକରେ ଆଜିକାଲି ବହୁତ ଲୋକ ଓଡ଼ିଆରେ ସବୁ ଷ୍ଟୋରି ଲେଖୁଛନ୍ତି, ୟୁଟ୍ୟୁବରେ ମଧ୍ୟ ଓଡ଼ିଆ ଷ୍ଟୋରି କରିକି ଦଉଛନ୍ତି। ଆଜିକାଲି ଓଡ଼ିଆ କ୍ରିଏଟର ବହୁତ ବଢ଼ିଲେଣି। ତେଣୁ ସୃଜନୀର ଆବଶ୍ୟକତା କାହିଁକି ରହିଛି?
ପୁରା ଯଦି ଇଣ୍ଟରନେଟ୍ର ସବୁ କଣ୍ଟେଣ୍ଟ ଯେତିକି ଆଭେଲେବୁଲ୍ ଅଛି ଦେଖିବେ, ଆପଣ ଏଇନା କହିଲେ କିଛିଟା କଣ୍ଟେଣ୍ଟ କ୍ରିଏଟର ବଢ଼ିଗଲେ, କିଛିଟା ମାନେ ନନ୍ ଇଂଲିଶ କଣ୍ଟେଣ୍ଟ କ୍ରିଏଟର ହିଁ ଇଣ୍ଡିଆରେ ବହୁତ ବଢ଼ିଛନ୍ତି, ଏଥିରେ କିଛି ଇଏ ନାହିଁ। କିନ୍ତୁ ଆଜି ପୁରା ଇଣ୍ଟରନେଟ୍ର କେବଳ 0.1% କଣ୍ଟେଣ୍ଟ ସବୁ ଭାରତୀୟ ଭାଷାକୁ ମିଶେଇ ଦେଲେ ହେଉଛି, ତାର ପୁଣି 4% ଓଡ଼ିଆ। ତ ତାମାନେ ଭାବନ୍ତୁ ଏଡ଼େ ବଡ଼ ଇଣ୍ଟରନେଟ୍ ଯାହାକୁ ପ୍ରାୟ ମାନେ 100 କୋଟି ଲୋକ ୟୁଜ୍ କରୁଛନ୍ତି, 100 କୋଟି ଲୋକଙ୍କର ଇଣ୍ଟରନେଟ୍ରେ କେବଳ 0.1% କଣ୍ଟେଣ୍ଟ ଭାରତୀୟ ଭାଷା ସବୁ ମିଶେଇଲେ ସେତିକି, ତାର 4% ଓଡ଼ିଆ। ମାନେ ଆମେ ଗୋଟେ ବହୁତ ଆମେ ଏତେ ଆମେ ନାହିଁ କହିଲେ ଚଳେ।
ଏତେ ତଳ ସ୍ତରରେ ଅଛି ଓଡ଼ିଆ।
ଗୋଟେ ଏମିତି ପ୍ଲାଟଫର୍ମ ହେବା ଦରକାର ଯୋଉ ପ୍ଲାଟଫର୍ମରେ ନିଜ ଭାଷାର ଲୋକ ସେଠି କଣ୍ଟେଣ୍ଟ କ୍ରିଏଟ୍ କରୁଥିବ, ତାକୁ ସମଭାଷୀ ଲୋକ କନଜ୍ୟୁମ୍ କରୁଥିବ ଏବଂ ସେଇଟା ଏଇପରି ଭାବେ ଇଣ୍ଟରନେଟ୍ରେ ଡିଷ୍ଟ୍ରିବ୍ୟୁଟ୍ ହେଉଥିବ ଯେ ଅଜଣା ଲୋକମାନେ ମଧ୍ୟ, ଏଇନା ଯେମିତି ଜଣେ ଲେଖକଟେ ଆଜି ଗୋଟେ ଲେଖାଟେ ଲେଖୁଛି, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେଇଟା ସେୟାର କରୁଛି, ସାଙ୍ଗମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁଛନ୍ତି ଯଦି ସେଇଟା ଭଲ ଲାଗିଲା। କିନ୍ତୁ ସେଇ ସମାନ ବିଷୟରେ ଜଣେ ଆଜି ଗୁଗୁଲରେ ସର୍ଚ୍ଚ କରୁଛି, ତେବେ ସେଇ ଲେଖାଟା ଯଦି ସେଇଠୁକୁ ଆସିବ ତ ଯେଉଁମାନେ ଜିଜ୍ଞାସୁ ସେମାନେ ସେଇ ଲେଖାକୁ ମଧ୍ୟ ପହଞ୍ଚି ପାରନ୍ତେ। ତ ଏମିତି ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ରହିଛି ଯୋଉଠିକି ଆପଣ କଣ୍ଟେଣ୍ଟ କ୍ରିଏଟ୍ କଲା ପରେ ସେଇ କଣ୍ଟେଣ୍ଟଟି ଇଣ୍ଟରନେଟ୍ରେ ବିଭିନ୍ନ ଅଜଣା ପାଠକଙ୍କ ପାଖକୁ ମଧ୍ୟ ପହଞ୍ଚି ପାରୁଥିବା କଥା, ସେଇ ସମାନ ଇଣ୍ଟରନେଟ୍ର ସମାନ ମାଧ୍ୟମରେ ଯୋଉ ମାଧ୍ୟମରେ ଆଜି ଇଂଲିଶ କଣ୍ଟେଣ୍ଟ ମଧ୍ୟ ପହଞ୍ଚୁଛି। ତେବେ ଯାଇକି ଆମର ଇଣ୍ଟରନେଟ୍ରେ ଫୁଟପ୍ରିଣ୍ଟଟା ବଢ଼ିବ। ଇଣ୍ଟରନେଟ୍ରେ ଯୋଉ ଓଡ଼ିଆ ୟୁଜର୍ସ ମାନେ ଅଛନ୍ତି, ଯୋଉ ନନ୍ ଇଂଲିଶ ୟୁଜର୍ସ ମାନେ ଅଛନ୍ତି ଭାରତର, ସେମାନେ ଆଜି ଇଣ୍ଟରନେଟ୍କୁ ଯୋଉ କେବଳ ମେସେଜିଂ ଆଉ ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ କରୁଛନ୍ତି, ହୁଏତ ଆଗକୁ ଗଲେ ତାକୁ ବହୁତ ଏଜୁକେଟିଭ ପର୍ପସ୍ ପାଇଁ, ନିଜ ଜୀବନରେ ଭ୍ୟାଲ୍ୟୁ ଆଡ୍ କରିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ସେଥିପାଇଁ ଏପରି ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ରହିଛି।
ବହୁତ ବଢ଼ିଆ ଉତ୍ତର ଆପଣ ରଖିଲେ ଯେ ମୁଁ ଏଥିପାଇଁ ଆପଣଙ୍କୁ ପଚାରିଥିଲି, ଯେମିତି ଆପଣ କହିଲେ ଯେ ଫେସବୁକରେ, ୟୁଟ୍ୟୁବରେ, ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି, ଟ୍ୱିଟରରେ, ଆଜିକାଲି ତ ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସବୁ ତିଆରି ହେଇଯାଇଛି। ଯେବେଠୁ ଟିକଟକ୍ ବୋଲି ଗୋଟେ ଆପ୍ଲିକେସନ୍ ବ୍ୟାନ୍ ହେଲା, ତାପରେ ଇଣ୍ଡିଆରେ ମଧ୍ୟ ଅନେକ ଆପ୍ଲିକେସନ୍ ହେଇଛି, ଯେମିତି ଏକ୍ସପ୍ଲୋଜର କଥା କହିପାରିବେ, ମୋଜ କଥା କହିପାରିବେ, ଯେଉଁ ସେମିତି ବହୁତ ସାରା ଆପ୍ଲିକେସନ୍ ହେଇଥିଲା ସର୍ଟ ଭିଡ଼ିଓ ପାଇଁ। ଏକ୍ସପ୍ଲୋଜରରେ ଲୋକ ଲେଖିପାରୁଛନ୍ତି, ନିଜ ନିଜ ଭାଷାରେ ସମସ୍ତେ ଲେଖିପାରୁଛନ୍ତି, କିନ୍ତୁ ସ୍ପେସିଫିକ୍ ଗୋଟେ ଓଡ଼ିଆ ଭାଷା ପାଇଁ, ଯେମିତି ଅନ୍ୟାନ୍ୟ ଭାଷା ପାଇଁ ସବୁ ଗୋଟେ ଗୋଟେ ୱେବସାଇଟ୍ ଅଛି, ସେମିତି ନାହିଁ ବୋଲି ଆପଣ କହୁଛନ୍ତି। ଆଗରୁ ଏମିତି କୌଣସି ଆପ୍ଲିକେସନ୍ ବା ୱେବସାଇଟ୍ ନାହିଁ?
ନାଇଁ, ଆପ୍ଲିକେସନ୍ସ ଅଛି, ୱେବସାଇଟ୍ସ ଅଛି, କିନ୍ତୁ ଗୋଟେ ପ୍ଲାଟଫର୍ମ ଯୋଉଥିରେ ଆପଣ କଣ୍ଟେଣ୍ଟ ପକେଇବେ ସେମିତି ଅଛି। କିନ୍ତୁ ଟେକ୍ନୋଲୋଜି ସ୍ତରରେ ଯୋଉ ସବୁ କାମ ଦରକାର, ଏବେ ଯେମିତି ଆପଣଙ୍କୁ ଗୋଟେ ବହୁତ ସରଳ ଉଦାହରଣଟେ ଦେବି। ମୋ ନାଁ ହେଲା ଅନୁରାଗ। ଆପଣ ଯଦି ଏଇ ଅନୁରାଗ ନାଁଟାକୁ ନର୍ମାଲ ଇଂଲିଶରେ ଟାଇପ୍ କରିବେ, ତାକୁ କମ୍ପେୟାର କରିବେ ଯେମିତି ଆପଣ କଲମ ଖାତାରେ ଲେଖିବେ, ଆପଣ ସମାନ ଭାବେ ଏକା ଲେଖିବେ ANURAG। ଏବେ ସେମ୍ ଅନୁରାଗ ଆପଣ ଯେତେବେଳେ କମ୍ପ୍ୟୁଟରରେ ଟାଇପ୍ କରିବେ ANURAG, ଆପଣ ସେମିତି ହିଁ ଟାଇପ୍ କରିବେ। ଏବେ ସେଇ ଅନୁରାଗ ଆପଣ ଓଡ଼ିଆରେ ଯେତେବେଳେ କଲମରେ ଲେଖିବେ, ଅ ନରେ ହର୍ଷଉ ଆପଣ ପକେଇବେ, ତଳେ ରା ଗ ଲେଖିବେ, ସେଇଟା ଯେତେବେଳେ ଆପଣ କମ୍ପ୍ୟୁଟରରେ ଟାଇପ୍ କରିବେ, ସେଇ ପ୍ରୋସେସଟି କେମିତି, ସେଇଟା କ'ଣ ଏତେ ସରଳ? ଏଇଟା ଏଇନା ଆପଣମାନେ ଜର୍ଣ୍ଣାଲିଷ୍ଟ, ଆପଣମାନେ ସେଇଟା ଶିଖିଛନ୍ତି, ଗୋଟେ ସାଧାରଣ ଜନତା ସେ ସେଇଟା କେମିତି ଭାବେ ବ୍ୟବହାର କରିପାରିବ? ତ ଏଇନା ଯେତିକି ବି ପ୍ଲାଟଫର୍ମସ୍ ଆଭେଲେବୁଲ୍ ଅଛି, ସବୁ ପ୍ଲାଟଫର୍ମସରେ କଣ୍ଟେଣ୍ଟ ପକେଇବା ପାଇଁ ସୁବିଧା ରହିଛି। କିନ୍ତୁ ଯେତେବେଳେ ଆପଣ ଓଡ଼ିଆ ଲିପିରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଆଉ ଏବେ ଯେମିତି ଆପଣ MS Word, Google ଡକ୍ସକୁ ଯାଉଛନ୍ତି, ଇଂଲିଶରେ ଆପଣ ଗୋଟେ ଭୁଲ ସ୍ପେଲିଂ ଲେଖିଦେଲେ, ଗୋଟେ ଭୁଲ ଗ୍ରାମାରଟେ ଲେଖିଦେଲେ, ଭୁଲ ଗ୍ରାମାର ଲେଖିଲେ ଗ୍ରୀନ୍ ଅଣ୍ଡରଲାଇନ୍ ପଳେଇ ଆସୁଛି, ଭୁଲ ସ୍ପେଲିଂଟା ଲେଖିଦେଲେ ରେଡ୍ ଅଣ୍ଡରଲାଇନ୍ ପଳେଇ ଆସୁଛି। କିନ୍ତୁ ଓଡ଼ିଆରେ ଯଦି ଆପଣ କିଛି ଲେଖିଲେ, ଆଇଦର ସବୁ କିଛି ଭୁଲ ସ୍ପେଲିଂ, ନହେଲେ ଯଦି ଆପଣ ସ୍ପେଲ୍ ଚେକରଟା ବନ୍ଦ କରିଦେଇଛନ୍ତି ସବୁ କିଛି ଠିକ୍ ସ୍ପେଲିଂ। ଆପଣ ନିଜେ ଆଉ ଗୋଟେ ପ୍ରୁଫ୍ ରିଡରକୁ ବସେଇକି ପ୍ରୁଫିଂ କରିବାକୁ ପଡୁଛି, ଯୋଉଟାକି ଇଂଲିଶ ସ୍ତରରେ ଏତେ କରିବାକୁ ପଡୁନି। ଆପଣ ଲେଖିଲା ବେଳକୁ ଆପଣଙ୍କୁ ସ୍ପେଲିଂ ବିଷୟରେ ଭାବିବାକୁ ବି। ତ ଏଇସବୁ ଯୋଉ ସରଳୀକରଣ, ଏଇସବୁ ଜିନିଷ ଆମେ ଟେକ୍ନୋଲୋଜି ସ୍ତରରେ କାମ କରିକି ଗୋଟେ ପ୍ଲାଟଫର୍ମକୁ କରି ଆଣିଛୁ। ତାପରେ ଯୋଉଟାକୁ କହୁଛନ୍ତି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ, ସେଇଟା ଇଂଲିଶ ପାଇଁ ଯେତେ ସରଳ, ଆମ ଭାଷା ପାଇଁ ସେତେ ସରଳ ନୁହଁ। କାହିଁକି
ସୃଜନୀ ସେତିକି ସରଳ କରିଦେଇଛି ବୋଲି ଆପଣ ଭାବୁଛନ୍ତି?
ସରଳ ପୁରା କରିପାରିନି ଯେତିକି ହବା କଥା। ଆମେ ଯୋଉ ସ୍ତର, ଯୋଉ ସରଳୀକରଣ ବିଷୟରେ ଆମେ ଯୋଉ ଷ୍ଟାଣ୍ଡାର୍ଡକୁ ଆମେ ମେଣ୍ଟେନ୍ କରିବାକୁ ଚାହୁଁଛୁ, ଆମେ ନିଜେ ସେଇ ଷ୍ଟାଣ୍ଡାର୍ଡକୁ ପହଞ୍ଚି ପାରିନୁ। କାହିଁକି ଟେକ୍ନୋଲୋଜି ପାଇଁ ଯେତେ କାମ ଦରକାର ସେତିକି କାମ ଏଯାଏଁ ହେଇପାରିନି।
ଆପଣଙ୍କର ଚେଷ୍ଟା ଜାରି ରହିଛି।
ଆମର ସେଥିପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ଯୋଉଟାକୁ ଏଇନା ଯେମିତି ଆପଣ ଗୁଗୁଲରେ ଆପଣ ଇଂଲିଶରେ ସବୁ, ଆପଣ ଅନୁରାଗ ଯଦି ଇଂଲିଶରେ ଲେଖା ଗୋଟେ ଜାଗାରେ ହେଇଛି, ସେଇଟା କମ୍ପ୍ୟୁଟର ପାଇଁ ମଧ୍ୟ ଅନୁରାଗ ହିଁ, ANURAG ହିଁ। କିନ୍ତୁ ଯେତେବେଳେ ଆପଣ କୋଉ ଜିନିଷରେ ଆପଣ ଯେମିତି ଏଇନା ଓଡ଼ିଆରେ କୋଉଠି ଓକାର ଲାଗିଛି, ମନେ କରନ୍ତୁ କୋଣାର୍କ, ଓକାର ଲାଗିଲା, ସେ କୋଣାର୍କ ଆପଣଙ୍କ ଆଖିରେ ତ କୋଣାର୍କ ଭଳିଆ ଦେଖାଯାଉଛି, କରେ ଓକାର ଲାଗିଛି, କିନ୍ତୁ କମ୍ପ୍ୟୁଟର ପାଇଁ ସେଇଟା ଏମିତି ବି ହେଇପାରେ ଯେ କାରେ ଏକାର ଲଗେଇଛନ୍ତି ନା କରେ ଓକାର ଲଗେଇଛନ୍ତି, ମଣିଷକୁ ସେଇଟା ଦେଖିବା ପାଇଁ ସମାନ, କିନ୍ତୁ କମ୍ପ୍ୟୁଟର ପାଇଁ ସେଇଟା ଦୁଇଟା ଅଲଗା।
ହୁଏତ ଭୁଲଭାଲ ତଥ୍ୟ ଦେଇଦେଇ
ତ ସେଥିପାଇଁ ଆପଣ ଯେତେବେଳେ କୋଣାର୍କ ସର୍ଚ୍ଚ କରିବେ, ସଠିକ୍ ଆର୍ଟିକଲଟା ଆପଣଙ୍କୁ ଦେଖା ବି ଯାଇନପାରେ, ଆଉ ଗୋଟେ ଆର୍ଟିକଲ ଯେଉଁଥିରେ ଅଲଗା କିଛି ଅଛି କିନ୍ତୁ କୋଣାର୍କ ସେଇ ସିମ୍ବଲଟା ତାକୁ ମ୍ୟାଚ୍ କରିଗଲା, ସେଇଟା ଦେଖାଯିବ। ତ ସୃଜନୀ ଦ୍ୱାରା ଆମେ ସେସବୁ ଷ୍ଟାଣ୍ଡାର୍ଡାଇଜେସନ ମେଣ୍ଟେନ୍ କରୁଛୁ, ଯାହାଫଳରେ କି ଯେଉଁ ଓଡ଼ିଆ ସ୍କ୍ରିପ୍ଟ, ହିନ୍ଦୀ ସ୍କ୍ରିପ୍ଟ, ଯେତେ ଯେଉଁ ନନ୍ ଇଂଲିଶ ସ୍କ୍ରିପ୍ଟ ଗୁଡ଼ା ସରଳ ଭାବେ ଗୁଗୁଲ ଦ୍ୱାରା ଏବଂ ଅନ୍ୟ ସର୍ଚ୍ଚ ଇଞ୍ଜିନରେ ଭଲ ଭାବେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ଭଲ ଭାବେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ ଦ୍ୱାରା ଉପରକୁ ର୍ୟାଙ୍କ କରିପାରିବ।
ଯେ ଏଇ ଯୋଉ ଜିନିଷ ଆପଣ କହୁଛନ୍ତି, ଏଇଟା କେବଳ ଆପଣଙ୍କର ଗୋଟେ ୱେବସାଇଟ୍ ନା ଗୋଟେ ସ୍ୱତନ୍ତ୍ର ଆପ୍ଲିକେସନ ତିଆରି ହେଇଛି? ଯେମିତି ଆପଣ କହିଲେ, ସାଧାରଣ ଓଡ଼ିଆଟେ ହଉ ବା ସାଧାରଣ ମଣିଷଟେ ହଉ, ଯଦି ସେ ଇଂଲିଶ ଜାଣିନି, ଆପଣଙ୍କର ୱେବସାଇଟ୍ ତ ଓଡ଼ିଆରେ ହେଇନଥିବ।
ଆମ ୱେବସାଇଟ୍ରେ ଆପଣ ଯେଉଁ ଭାଷା ସିଲେକ୍ଟ କରିବେ, ହଁ, www.srujani.in, ଆପଣ ସେ ୱେବସାଇଟ୍କୁ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର ଯେଉଁ ଭାଷା ଆପଣ ସେଇଟା ସିଲେକ୍ଟ କରିବେ, ତାପରେ ଆପଣଙ୍କର ପୁରା ୟୁଆଇଟା ହିଁ ଆପଣଙ୍କ ଭାଷାକୁ ପଳେଇ ଆସିବ।
କ'ଣ ଆପଣଙ୍କର?
ତ ଆପଣ ଯଦି ଓଡ଼ିଆ ସିଲେକ୍ଟ କରିଛନ୍ତି, ସେଥିରେ କେବଳ ଓଡ଼ିଆ ଲେଖା ଆପଣ ଦେଖିବେ, ଟାଇପ୍ କରିବା ପାଇଁ ଓଡ଼ିଆ କିବୋର୍ଡ଼ ହିଁ ଦିଶିବ, ଏବଂ ଯେଉଁ ୟୁଆଇ ଯେମିତି ଆପଣ ଥାଏ, ଏଠାରେ କ୍ଲିକ୍ କରନ୍ତୁ, ତ କ୍ଲିକ୍ here ନଥିବ ସେଠି, ଏଠାରେ କ୍ଲିକ୍ କର।
ମୁଁ ଆପଣଙ୍କ କନସେପ୍ଟ ବୁଝିଗଲି, କିନ୍ତୁ ମୋ ପ୍ରଶ୍ନ ଏଇଆ କି ମନେ କରାଯାଉ ଜଣେ ସାଧାରଣ ଜନତାଟିଏ ଯାହାକୁ ଇଂଲିଶ ଟାଇପ୍ କରିବା ଆସୁନାହିଁ, ଆପଣଙ୍କର ମୂଳ ଲକ୍ଷ୍ୟ ତ ସେଇଠି ନା, ପ୍ରତ୍ୟେକଟି ଓଡ଼ିଆ ଯିଏ ଇଂଲିଶ ଟାଇପ୍ କରିବା ଜାଣିନି ସେ ବି ତା ପାଖରେ ପ୍ରତ୍ୟେକଟି ଜିନିଷ ପହଞ୍ଚି ପାରୁଥିବା ଦରକାର। ଆପଣ କହିଲେ କି ଅଟୋମେଟିକ୍ ସ୍କ୍ରଲ୍ ହୁଏ, ବେଳେବେଳେ କ'ଣ ହୁଏ, ବେଙ୍ଗଲୀ ଆଉ ତାମିଲର ଆର୍ଟିକଲ୍ସ ଗୁଡ଼ାକ ଆମକୁ ଆମେ କିଛି ସର୍ଚ୍ଚ ନ କଲେ ବି ଆପେ ଆପେ ଆସିକି ପହଞ୍ଚିଯାଏ, ଏ କଥା ମଧ୍ୟ ଆପଣ କହୁଥିଲେ। ଯଦି ସେମିତି ହେଇପାରିବ ତ ବହୁତ ବଡ଼ କଥା। କିନ୍ତୁ ମୋ ପ୍ରଶ୍ନ ଏଇଆ, ଆପଣ ସେମିତି କିଛି ଆପ୍ଲିକେସନ କରିଛନ୍ତି ବା ସେମିତି କିଛି ପ୍ଲାନ୍ ଅଛି କି, ଯେମିତିକି ଫେସବୁକ୍ ଖୋଲିଦେଲେ ଆମେ ଫେସବୁକ୍ରେ ଆମର ଅନେକ ଜିନିଷ, ଗୁଡ଼ାଏ ଜିନିଷ ଆମେ ଅଟୋମେଟିକ୍ ପାଇଯାଉଛନ୍ତି, ସେମିତି ସୃଜନୀ ସେମିତି କିଛି ଆପ୍ଲିକେସନ ତିଆରି କରିଛି କି?
ଆମର ପ୍ଲେ ଷ୍ଟୋରରେ ଆଣ୍ଡ୍ରଏଡ଼୍ ୟୁଜର୍ସମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ଖୋଲିଦେଲା ମାତ୍ରକେ ଆପଣ ଯେତେବେଳେ ଇନିସିଆଲି ରେଜିଷ୍ଟର କରିବେ, ସେ ଆପ୍ଲିକେସନ୍ ଯେଉଁ ସାଇନ୍ ଅପ୍ଟେ କରିବେ, ସେତେବେଳକୁ ଆପଣ ଯେଉଁ ଭାଷାର ଚୟନ କରିଥିବେ ସେଇ ଭାଷାରେ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ଆପ୍ଲିକେସନଟା ଚାଲିବ। ତ ଆପଣଙ୍କୁ ସେତେବେଳକୁ ଆଉ ଇଂଲିଶ ଜାଣିବାର କୌଣସି ଦରକାର ନାହିଁ।
ତ ବର୍ତ୍ତମାନ ବିଶ୍ୱଜିତ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ଯେ ଯେଉଁମାନେ ଆପ୍ଲିକେସନ ୟୁଜ୍ କରିବେ ସେମାନଙ୍କୁ ଆପଣ ଯେମିତି ଭାଇ କହିଲେ କି ଆମେ ଯେଉଁ ଭାଷାକୁ ଚୟନ କରିବା ସେଇ ଭାଷାର ଆମକୁ କଣ୍ଟେଣ୍ଟ ଗୁଡ଼ାକ ଶୋ କରିବ। ତ ଯଦି ଜଣେ ୟୁଜର୍ସ ସେ ଆପ୍ଲିକେସନକୁ ରେଜିଷ୍ଟର କରିସାରିଲା ପରେ ସିଏ ତା ମନପସନ୍ଦର ଭାଷାକୁ ଚୟନ କଲା ଆଉ କଣ୍ଟେଣ୍ଟ ଖୋଜିଲା, ଅଟୋମେଟିକ୍ ତା ମନପସନ୍ଦର କଣ୍ଟେଣ୍ଟ ଗୁଡ଼ିକ ସେ ଯାହା ସବୁ ଖୋଜୁଛି ସେଗୁଡ଼ା ସବୁ ସ୍କ୍ରଲ୍ ହେଇପାରିବ?
ଆମର ଯେତେବେଳେ ସାଇନ୍ ଅପ୍ ପ୍ରୋସେସ୍ ରହୁଛି, ସେତେବେଳେ ଆପଣଙ୍କୁ ଜେନର ସିଲେକ୍ଟ କରିବା ପାଇଁ ଅପସନ୍ ମିଳେ। ଆପଣ ସ୍ପୋର୍ଟସ୍, ଆପଣଙ୍କର ଏଣ୍ଟରଟେନମେଣ୍ଟ, ହେଲ୍ଥ, ଏସବୁ ଜିନିଷ ଆପଣ ସିଲେକ୍ଟ କରିପାରିବେ। ତ ସେଇ ଅନୁସାରେ ଯେମିତି ଆପଣ ନର୍ମାଲ ଅଲଗା ଆପ୍ସ ଗୁଡ଼ାରେ ବି ଆପଣ ଦେଖିଥିବେ କି ଆପଣଙ୍କୁ ଜେନର ସିଲେକ୍ଟ କରିବା ପାଇଁ ସେଇ ରିଲେଟେଡ୍ କଣ୍ଟେଣ୍ଟ ହିଁ ଆପଣଙ୍କୁ ଶୋ କରିବ। ତ ସୃଜନୀରେ ବି ସେମିତି ଆପଣଙ୍କ ପାଇଁ ଫିଲ୍ଟର ଆମେ ସେଟ୍ କରିଦେଇଛୁ ଯେ ସେଇ ଯେଉଁ ଯେଉଁ କଣ୍ଟେଣ୍ଟ ଜେନରକୁ ସେ ସିଲେକ୍ଟ କଲା, ସେଇ କଣ୍ଟେଣ୍ଟ ହିଁ ୟୁଜର କନଜ୍ୟୁମ୍ କରିପାରିବ, ପ୍ଲସ୍ ନିଜେ ମଧ୍ୟ ଲେଖିପାରିବ। ଆଣ୍ଡ ଯେମିତି ଅନୁରାଗ ଭାଇ କହିଲେ କି ଓଡ଼ିଆ ମାନେ ଇଂଲିଶ ଜାଣିନଥିବା ଲୋକଟି ମଧ୍ୟ ଆସିକି ସେଇଠି ନିଜର ଲେଖା ବି ଲେଖିପାରିବ। ଆଣ୍ଡ ସେ ଯେଉଁ ବିଭିନ୍ନ ଇନଫ୍ରା, ଯେମିତିକି ଟାଇପିଂ ଟୁଲ୍ସ, ଟେକ୍ସଟ ଫର୍ମାଟିଂ, ସବୁ ଜିନିଷ ଆମେ ସେଥିରେ ଇମ୍ପ୍ଲିମେଣ୍ଟ କରିଛୁ, ଯେଉଁଟାକି ଲେଖାଟାକୁ ଆହୁରି ସରଳ କରିବାରେ ହେଲ୍ପ କରିବ। ଏବଂ ଯେମିତି ଆପଣଙ୍କର ଇନସ୍କ୍ରିପ୍ଟ ଟାଇପିଂ, ଆପଣଙ୍କର ଫୋନେଟିକ୍ ଟାଇପିଂ, ଏଇସବୁ ଜିନିଷ ଗୁଡ଼ାକୁ ମଧ୍ୟ ସୃଜନୀ ତାର ନିଜର ଟୁଲ୍ସ ମାଧ୍ୟମରେ ଇମ୍ପ୍ଲିମେଣ୍ଟ କରିଛି। ତ ଆପଣଙ୍କୁ ଏଠି କିଛି ଅଲଗା ଥାର୍ଡ଼ ପାର୍ଟି ଇନଷ୍ଟଲ୍ କରିବାକୁ ପଡ଼ିବନି ଆପ୍ଲିକେସନ୍ ଟାଇପିଂ ପାଇଁ। ଆପଣ ଇନବିଲ୍ଟ ଟୁଲ୍ରେ ହିଁ ଆପଣ ନିଜେ ସହଜରେ ଲେଖିପାରିବେ। ସବୁଥିରେ ଏଇଟା କମ୍ପାଟେବଲ୍ ଅଛି।
ବେଳେବେଳେ ଯେତେବେଳେ ଗୋଟେ ଲେଖକ ଲେଖନ୍ତି, ତାଙ୍କୁ ସବୁବେଳେ ଟାଇପ୍ କଲାବେଳକୁ ସେ ଜିନିଷଟା, ଯେହେତୁ ମାନେ ଟାଇପିଂଟା ଗୋଟେ ପ୍ରୋସେସ୍, ଆମକୁ ସେଥିରେ ଗୋଟେ ବାଧା ଆସେ, ତ ଆପଣ ପୁରା ଫ୍ଲୋରେ ଲେଖିପାରନ୍ତିନି, କିନ୍ତୁ ଫ୍ଲୋରେ ଆପଣ କହିଦେଇପାରିବେ। ତ ଇନଫ୍ୟାକ୍ଟ ଏଇ ଫିଚର ମଧ୍ୟ ଅଛି କି ଆପଣ ସେଠି ଗୋଟେ ମାଇକ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ଆପଣ ଲେଖିଲା ବେଳକୁ ଯାହା ଆପଣ ଭାବୁଛନ୍ତି ଆପଣ କହି ଚାଲନ୍ତୁ, ସେ ଆପଣଙ୍କ ପାଇଁ ଓଡ଼ିଆରେ ପୁରା ସଠିକ୍ ଭାବେ ଟାଇପ୍ କରିଦେଇଯିବ। ତ speech to text ମଧ୍ୟ ଆମେ ସେଥିରେ ଇମ୍ପ୍ଲିମେଣ୍ଟ କରୁଛୁ। ଏବଂ ପାଠକମାନଙ୍କ ପାଇଁ ମଧ୍ୟ ଗୋଟେ ଅଡ଼ିଓ ଭର୍ସନ୍, ଆପଣ ଯେଉଁ ବି ଲେଖା, ଗୋଟେ ଲେଖକ ଯେଉଁ ବି ଲେଖା ସେ ପ୍ଲାଟଫର୍ମରେ ପୋଷ୍ଟ କରନ୍ତି, ଅଟୋମେଟିକ୍ ତାର ଗୋଟେ ଅଡ଼ିଓ ଭର୍ସନ୍ ବି କ୍ରିଏଟ୍ ହେଇଯାଏ। ତା ପାଇଁ କିଛି କିଏ ଅଡ଼ିଓ ଅପଲୋଡ଼ କରିବାକୁ ପଡ଼େନି। ଆପଣ ଯେଉଁ ଲେଖାଟି ଲେଖିଲେ ସେ automatic text to speech technology ଦ୍ୱାରା ତାର ଗୋଟେ ଓଡ଼ିଆ ଅଡ଼ିଓ ବାହାରିଯିବ। ତ ଯଦି ଏଇନା ଆପଣ ପଢ଼ିବା ପାଇଁ ଜଣେ ଇଚ୍ଛା କରୁନାହାନ୍ତି କିନ୍ତୁ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେ ପ୍ଲେ ବଟନ୍ କ୍ଲିକ୍ କରିକି ଗୋଟେ ଲେଖାଟା ନ ପଢ଼ିକି ଶୁଣିପାରିବେ।
ଅଡ଼ିଓ ବୁକ୍ ଭଳିଆ ବି ଆପଣ ଫିଚର ରଖିছে।
ରିସେଣ୍ଟଲି ଆମେ ଆଉ ଗୋଟେ ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁ କି ଆପଣ ନିଜ ଭୋକାଲ ବି ଦେଇପାରିବେ। ମନେକର ଆପଣ ଯଦି ଚାହୁଁଛନ୍ତି ନିଜ ଅଡ଼ିଓଟାକୁ ନିଜ ଭଏସ୍ରେ ଶୁଣିବା ପାଇଁ, ଆପଣ କଣ୍ଟେଣ୍ଟ ଯେତେବେଳେ ପୋଷ୍ଟ କରିସାରିଲା ପରେ ଗୋଟେ ଅପସନ୍ ଅଛି ରେକର୍ଡ଼ your voice. ସେଇଠି ବି ଆପଣ ଯାଇକି ନିଜର ସେଇ ଲେଖାଟାକୁ ପଢ଼ିକି 5 ମିନିଟ୍ ଭିତରେ ଆମର ଡ୍ୟୁରେସନଟା ଅଛି, ସେଇ ଭିତରେ ଆପଣ 50 MB ଭିତରେ ଭଏସ୍ ମେସେଜଟାକୁ ଆଡ଼୍ କରିପାରିବେ।
ଏମିତି ଗୋଟେ ଆପ୍ଲିକେସନ ଥିଲା, ଏବେ ବି ଅଛି, ଯେଉଁଥିରେ ନିଜ ନିଜର କଣ୍ଟେଣ୍ଟ ଜଣେ ଅଡ଼ିଓ ବୁକ୍ ହିସାବରେ ହଉ ବା ସେ ଅଡ଼ିଓ ମାଧ୍ୟମରେ ଷ୍ଟୋରି କରିବା ପାଇଁ ଭଏସ୍ ଓଭର କରିକି କରିପାରୁଥିଲେ। ତ ଆପଣଙ୍କର ମଧ୍ୟ ସେଇ ଫେସିଲିଟିଜ୍ ଅଛି ବୋଲି ଆପଣ କହୁଛନ୍ତି। ଯେ ମୋର ବର୍ତ୍ତମାନ ଆଉ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଯେଉଁ ଅଡ଼ିଓ କ୍ରିଏଟର ମାନେ ଯିଏ ରହିଲେ, ଯିଏ ବର୍ତ୍ତମାନ କ୍ରିଏଟ୍ କରିକି ନିଜର ଫ୍ୟାନ୍ ଫଲୋଅର ବଢ଼େଇବେ କି ସେମାନେ ଡେଲି ଡେଲି ଆପଣଙ୍କ ଆପ୍ଲିକେସନ ବା ଆପଣଙ୍କ ୱେବସାଇଟ୍ରେ କଣ୍ଟେଣ୍ଟ କ୍ରିଏଟ୍ କରିବେ, ସେମାନଙ୍କ ପାଇଁ ଫ୍ୟୁଚର ଫେସିଲିଟିଜ୍ କ'ଣ?
ତ ଏବେ ଯେମିତି ଆପଣ ଦେଖୁଛନ୍ତି ଏଆଇ ଯୁଗରେ ଏବେ ଆମେ ଆଜିର ଇଣ୍ଟରନେଟ୍ ଆମେ ସମସ୍ତେ ଗୋଟେ ୱେବସାଇଟ୍କୁ ଯାଉଛେ, ଗୁଗଲରେ ସର୍ଚ୍ଚ କରୁଛେ, ଗୋଟେ ଆମ ରେଜଲ୍ଟ ଆସୁଛି, ସେ ରେଜଲ୍ଟକୁ ଯାଇକି ଗୋଟେ ୱେବସାଇଟ୍କୁ ଯାଇକି ଆମେ ପଢ଼ୁଛେ କିମ୍ବା ୟୁଟ୍ୟୁବକୁ ଯାଇକି ଗୋଟେ ଭିଡ଼ିଓଟେ ଦେଖୁଛେ। ଠିକ୍ ସେହିପରି ଭାବେ ଏବେ ଏଆଇ ଯୁଗରେ ଆପଣ ଦେଖିବେ, ଆପଣଙ୍କୁ ଯଦି ଗୋଟେ ବିଷୟ ବିଷୟରେ ଜାଣିବାର ଅଛି, ଆପଣ ନୋଟବୁକ୍ ଏଲ୍ଏମ୍ ଏମିତି ଗୁଡ଼ାଏ ଟୁଲ୍କୁ ଯିବେ, ସେଠି ସେ ବିଷୟବସ୍ତୁ ମାରିବେ, ସେ ବିଷୟବସ୍ତୁ ରିଲେଟେଡ୍ ଗୋଟେ ସେ ଅଡ଼ିଓ ଆପଣଙ୍କୁ ଗୋଟେ ବନେଇକି ସେ ଆପଣଙ୍କୁ ଶୁଣେଇବ। ସେଇଟା ଗୋଟେ ନୂଆ ୱେ ଅଫ୍ କଣ୍ଟେଣ୍ଟ କନଜମ୍ପସନ୍ ଏବେ ଆରମ୍ଭ ହେଉଛି। ଆଗକୁ ଯେଉଁ ଅଡ଼ିଓ କ୍ରିଏଟର୍ସ ମାନେ ଅଛନ୍ତି, ସେମାନେ ଏମିତି କନଜମ୍ପସନ୍ ପାଇଁ ତ ଅଡ଼ିଓ ବନେଇବେ ହିଁ, ତାଙ୍କର ଫ୍ୟାନ୍ ଫଲୋଇଂ ପାଇଁ ତାଙ୍କର ସବୁ ବନେଇବେ ହିଁ, କିନ୍ତୁ ସେଇ ଅଡ଼ିଓକୁ ସେମାନେ ଯଦି ଏଆଇ ଆଉ ଏମ୍ଏଲ୍ ଯେଉଁ ଡେଭଲପମେଣ୍ଟ ହେଉଛି ସେଥିପାଇଁ ଯଦି ୟୁଜ୍ କରିବା ପାଇଁ ଏଲାଉ କରିବେ, ଏଥିରେ କୌଣସି କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ ହେଉନି, ତାଙ୍କ କଣ୍ଟେଣ୍ଟଟା ନେଇକି ଆଉ କିଏ ଆଉ ଗୋଟେ କଣ୍ଟେଣ୍ଟ ସୃଷ୍ଟି କରିକି ସେଲ୍ କରୁନି କି ତାଙ୍କ କଣ୍ଟେଣ୍ଟକୁ ନେଇକି ମୋ କଣ୍ଟେଣ୍ଟ ବୋଲି କହୁନି, ତାଙ୍କ ଯେଉଁ ସୃଷ୍ଟି କରାଯାଇଥିବା କଣ୍ଟେଣ୍ଟ ତାକୁ ନେଇକି ଗୋଟେ ସଫ୍ଟୱେର୍ ଶିଖୁଛି ଯେ ଯେତେବେଳେ ଜଣେ ଅ ସାଉଣ୍ଡ କରୁଛି ମୋତେ ସ୍କ୍ରିନ୍ରେ ଏ ଦେଖେଇବାର ଅଛି। ଏଥିପାଇଁ ଯେତେବେଳେ ସେମାନେ ନିଜର ଅଡ଼ିଓଟା ଦେବେ, ସେଥିରେ ଏଆଇଏମ୍ଏଲ୍ କମ୍ପାନୀ ଗୁଡ଼ା ଏଇ ଯେଉଁ ନୂଆ କଣ୍ଟେଣ୍ଟ କନଜମ୍ପସନ୍ର ଯେଉଁ ଧାରା, ସେଥିରେ ଆମ ଭାଷା, ଆମର ସଂସ୍କୃତି, କଳା ସବୁ ଏଆଇ ଦ୍ୱାରା ବି ଲୋକ କନଜ୍ୟୁମ୍ କରିପାରିବେ। ତାପରେ ଏଇ ଯେଉଁ ଅଡ଼ିଓ କ୍ରିଏଟର୍ସ, ଭିଡ଼ିଓ କ୍ରିଏଟର୍ସ, ଏମାନେ ଏଥିରୁ ନିଜର ଯେଉଁ ସ୍କିଲ୍ଟା ମନିଟାଇଜ୍ ବି କରିପାରିବେ। ଆଜି ଯେମିତି ଆପଣ ଏକ୍ଜିଷ୍ଟିଂ ଯେତେ ବି ପ୍ଲାଟଫର୍ମକୁ ଯାଆନ୍ତୁ, ସବୁ ପ୍ଲାଟଫର୍ମରେ ମିନିମମ୍ ଗୋଟେ ବହୁତ ସାଇଜେବଲ୍ ଭ୍ୟୁଜ୍ ନ ହେଲା ଯାଏଁ ଆପଣ ମନିଟାଇଜ୍ କରିବା କଷ୍ଟ। କିନ୍ତୁ ସେତେବେଳକୁ ଆପଣଙ୍କ ଯଦି କ୍ୱାଲିଟି ଅଡ଼ିଓ ଅଛି, ହୁଏତ ଆପଣଙ୍କର ବେଶୀ ଭ୍ୟୁଅର୍ସ ନାହାନ୍ତି, ହୁଏତ ଆପଣଙ୍କର ବେଶୀ ଲିସନର୍ସ ନାହାନ୍ତି, ଷ୍ଟିଲ୍ କିନ୍ତୁ ଆପଣଙ୍କର ଅଡ଼ିଓ ଯଦି ଏଆଇ ପାଇଁ କନଜ୍ୟୁମେବଲ୍, ଆପଣ ଫେର ବି ତାକୁ ମନିଟାଇଜ୍ କରିପାରିବେ। ତ ଏହାକୁ
ମୋଟାମୋଟି ଭାବରେ ଆପଣ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି, ଯେଉଁମାନେ ରାଇଟର୍ସ ଅଛନ୍ତି ଓଡ଼ିଶାରେ ବା ଓଡ଼ିଶା ବା ଯେଉଁ ଓଡ଼ିଆ ରାଇଟର ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ନିଜର କଣ୍ଟେଣ୍ଟ ପବ୍ଲିଶ କରିବା ପାଇଁ, ଆଉ ଇନ୍ ଫ୍ୟୁଚର ସେମାନେ ତାକୁ ମନିଟାଇଜ୍ କରିକି ଅନ୍ୟ ପ୍ଲାଟଫର୍ମ ଭଳିଆ କିଛି ରେଭିନ୍ୟୁ ଇନକମ୍ କରିବା ପାଇଁ ମଧ୍ୟ ଗୋଟେ ଫ୍ୟାସିଲିଟିଜ୍ ଦେଉଛନ୍ତି। ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ବୋଲି ଆପଣମାନଙ୍କ ପାଇଁ ମୁଁ କହିପାରିବି, ଯେଉଁମାନେ ଲେଖା ଲେଖି କରୁଛନ୍ତି, ରାଇଟର୍ସ ମାନେ ଅଛନ୍ତି, ବା କଲେଜ ହଉ ସ୍କୁଲ ହଉ, ଯେଉଁ ଛୋଟବେଳୁ ପିଲାମାନଙ୍କର ଗୋଟେ ଇଚ୍ଛା ଥାଏ, ମୁଁ ଭଲ ଲେଖୁଛି, ମୋ ଲେଖାକୁ କେଉଁଠି ପ୍ରାୟୋରିଟି ମିଳିବ ବା ମୋ ଲେଖା ଲେଖିଲେ ମୁଁ ସେଥିରୁ କିଛି ରେଭିନ୍ୟୁ ପାଇଲେ ମୁଁ ମୋର କିଛି ଆବଶ୍ୟକତା ପୂରଣ କରିପାରିବି କି? ତ ଏହାର ପ୍ରଶ୍ନର ଆପଣଙ୍କର ଉତ୍ତର ଯେ ସୃଜନୀ ସେ ଫେସିଲିଟିଜ୍ ଆପଣଙ୍କ ପାଇଁ ଆଣିଦେଇଛି। ତ ଆପଣ ଚାହିଁଲେ ସୃଜନୀ ସହିତ ଜଡ଼ିତ ହେଲେ ଆପଣଙ୍କର କଣ୍ଟେଣ୍ଟ ଲେଖିବା ଆଉ କଣ୍ଟେଣ୍ଟ ଲେଖିବା ପାଇଁ ସେଥିରୁ ପଇସା ଇନକମ୍ ମଧ୍ୟ କରିପାରିବେ। ଇଏ ଗୋଟେ କଥା। ଆହୁରି ଅନେକ କଥା ଆମେ ଚର୍ଚ୍ଚା କରିବା, ତା ପୂର୍ବରୁ ଆପଣଙ୍କ କଥାକୁ ମୁଁ ଟିକେ ଦର୍ଶକଙ୍କୁ କ୍ଲାରିଟି ଦେବା ପାଇଁ, ମୁଁ ନିଜେ ସାଟିସ୍ଫାଏଡ୍ ହେବା ପାଇଁ ଯେଉଁ କଥାଟି ଆପଣ କହିଛନ୍ତି ହୁଏତ ଆପଣଙ୍କ ମନରେ ନଥାଇପାରେ, ମୋ ମନରେ ଆସିଗଲାଣି, ତେଣୁ ମୁଁ କହିବାକୁ ଚାହିଁବି କି ବିଶ୍ୱଜିତ ଭାଇ ଟିକେ ଫୋନ୍ ବାହାର କରିବେ, ଗୁଗୁଲ ଓପେନ୍ କରିକି ଭଏସ୍ ରେକର୍ଡର ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ କାହିଁକି କରୁଛି ଆପଣ ନିଶ୍ଚୟ ଜାଣିପାରିବେ ଯେ ଆପଣ ସେଇଠି କୁହନ୍ତୁ ଯେ ଏଇ ଯେ ବନଲତା ପାହାଡ଼ ଗୋଟେ କହିଲେ କ'ଣ ସେଠି ଗୁଗୁଲ ଆମକୁ ରେଜଲ୍ଟ ଦେଉଛି, ଆମେ ସେଇଟା ଜାଣିବାକୁ ଚାହିଁବା।
ଏଇ ଯେ ବନଲତା ପାହାଡ଼।
Ei Je Banalata Pahada is a popular Odia song from the 1982 film Phula Chandana. The song was sung by Akshaya Mohanty, with music by Saroj Patnaik and lyrics by Dilip.
ଦର୍ଶକ ବନ୍ଧୁ, ଏମିତି କରିକି ଆପଣମାନଙ୍କୁ ଦେଖେଇବାର କାରଣ ଏଇଆ ଥିଲା ଯେ ମୁଁ ଏ ସ୍ପଷ୍ଟୀକରଣ ଚାହୁଁଥିଲି ଆମର ସୃଜନୀର ଦୁଇ ବନ୍ଧୁଙ୍କ ଠାରୁ ଯେ ଗୁଗୁଲରେ ଆମେ ଯେମିତି ସର୍ଚ୍ଚ କରୁଛେ, ଅନେକ ସମୟରେ ଆମେ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଆମେ ଦେଖିବା। ଆଉ ଟିକେ କ୍ଲାରିଟି ପାଇଁ ଆପଣଙ୍କୁ ମୁଁ ଦେଖାଉଛି, ଯଦି ଆମେ ୟୁଟ୍ୟୁବକୁ ଯିବା, ସେଇ ସମାନ କଥାଟିକୁ ମୁଁ କହିବି ଏଇ ଯେ ବନଲତା ପାହାଡ଼।
Aaj Banalata Pahada.
ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଥିରୁ ବୁଝିପାରୁଥିବେ ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ଅସ୍ମିତାର ଲଢ଼େଇ କେତେ ଦୂର ଯାଏ ଯାଇପାରିଛି। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଭାଷାକୁ କେହି ଜାଣିନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଓଡ଼ିଆ ଅସ୍ମିତାର ଲଢ଼େଇ, ଓଡ଼ିଆ ଅସ୍ମିତା ପାଇଁ କାମ କରୁଛୁ, ଯେଉଁ ସରକାରୀ ସ୍ତରରେ କଥା ଗୁଡ଼ିକ କରାଯାଏ ବା ଯୁକ୍ତିତର୍କ ହୁଏ, ଏଇଟା ମୁଁ ଭାବିବି ଏବେ ବି ଦୁର୍ବଳ ଅଛି।
ତେଣୁ ମୁଁ ଯେଉଁ କଥା କହିଥିଲି ଆପଣଙ୍କୁ, ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ବିଷୟରେ ଆମେ ଆଲୋଚନା କରିବା ଇଏ ସମୟ ଏଇଠି ଯେ ଆମର ଯେଉଁ ଓଡ଼ିଆ ଅସ୍ମିତାର ଲଢ଼େଇ ଯାହା କରାଯାଉଛି, ଆମେ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ପରମ୍ପରାକୁ ବିଶ୍ୱ ସ୍ତରରେ ଜଣେଇବା ପାଇଁ, ଦେଖିବା ପାଇଁ, ପ୍ରେଜେଣ୍ଟ କରିବା ପାଇଁ ଆମେ ଅନେକ କାମ କରାଯାଉଛି ସରକାରୀ ସ୍ତରରେ। ତ ଆପଣଙ୍କୁ ଲାଗୁଛି ଏ ରେଜଲ୍ଟ ପରେ ଯେ ସରକାରୀ ସ୍ତରରେ ସେମିତି ସୁବିଧା କିଛି କରାଯାଉଛି?
ଏବେ ଆମେ ଯେତିକି ଜାଣିଛୁ ଏଇ ଡୋମେନ୍ ବିଷୟରେ ଯେ ସରକାର ଏବେ ତା ପାଇଁ ବହୁତ ମାନେ କାମ ଆରମ୍ଭ ତ କରିଛନ୍ତି, କିନ୍ତୁ କେଉଁ ବି ଜିନିଷ ଏଯାଏଁ ଫଳପ୍ରଦ ହେଇପାରି ନାହିଁ ସେ ଜିନିଷ ଗୁଡ଼ା, କିନ୍ତୁ କାରଣ ସେଗୁଡ଼ା ସବୁ ଟେକ୍ନୋଲୋଜି ସ୍ତରର କାମ, ଟିକେ ସମୟ ଲାଗିବ ଫଳପ୍ରଦ ହେବା ପାଇଁ। କିନ୍ତୁ ଆଶା କରିବା ଯେ ସବୁ ଠିକ୍ ଠିକ୍ ଷ୍ଟେପ୍ସରେ ଯିବ ଆଉ ବେଶୀ ମାନେ ଡିଲେ ହେବନି। ଯେମିତି ବ୍ୟୁରୋକ୍ରାଟିକ୍ ସ୍ତରରେ ବହୁତ ଥର ବହୁତ ଜିନିଷ ବହୁତ କନଫ୍ୟୁଜିଂ ହେଇଯାଏ, ସେଗୁଡ଼ା ହେବନି, ସେୟା ହିଁ ଆଶା କରିବୁ।
ଆଉ ଗୋଟେ ପଏଣ୍ଟ ମୁଁ ଆଡ଼୍ କରିବି କି ମାନେ ଯେହେତୁ ଆମେ ଲେଖା କଥା କହୁଛୁ ସୃଜନୀ ମାଧ୍ୟମରେ, ତ ଲେଖିବାଟା ହେଉଛି ଗୋଟେ ମୂଳ ଆଧାର। ଆମେ ତାପରେ ଅଡ଼ିଓକୁ ଯିବା, ତାପରେ ଭିଡ଼ିଓକୁ ଯିବା, ତାପରେ ଫିଲ୍ମସକୁ ଯିବା। ତା ପୂର୍ବରୁ ଲେଖିବା। ଗୋଟେ ଫିଲ୍ମ ତିଆରି ହୁଏ, ତା ପୂର୍ବରୁ ସ୍କ୍ରିପ୍ଟ ଲେଖାଯାଏ, ରାଇଟ୍? ତ ସ୍କ୍ରିପ୍ଟ ସ୍ତରଟା ଷ୍ଟ୍ରଙ୍ଗ ହେବା ଦରକାର, ତାହେଲେ ଯାଇକି ଭିଡ଼ିଓଟା ଭଲ ହେବ। ତ ଆମେ ଏବେ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ବହୁତ ଲୋକ ରିଲ୍ସ କରୁଛନ୍ତି, ବ୍ଲଗ୍ କରୁଛନ୍ତି, ଗୋଟେ ଜାଗା ଯାଇଛନ୍ତି ବୁଲିକି ଫଟୋ ଭିଡ଼ିଓ ପକେଇ ଦେଉଛନ୍ତି, ବଟ୍ ସେ ବିଷୟରେ ଲେଖା ନାହିଁ, ସେ ଜାଗାର ତଥ୍ୟ ନାହିଁ। ଏକ୍ଜାକ୍ଟଲି ଯଦି ମୁଁ କୋଣାର୍କ ବିଷୟରେ ବି ଖୋଜିବି ମୋ ଭାଷାରେ, ମୁଁ ପାଇବିନି। ହ୍ୱେରାଜ୍ ମୁଁ ଯଦି କୋଣାର୍କ ଇଂଲିଶରେ ସର୍ଚ୍ଚ କରିବି, 50ଟା PDF ପାଇବି, 50ଟା ବୁକ୍ସ ତା ବିଷୟରେ ପାଇବି, ଗୋଟେ ରିସର୍ଚ୍ଚ ଥେସିସ୍ ପାଇବି, ବଟ୍ ଓଡ଼ିଆ ମୋ ଭାଷାରେ ଖୋଜିଲେ ମୁଁ ପାଇବିନି। ତେଣୁ ଏଇ ଯେଉଁ ମୂଳ ଆଧାରଟା, ଏଇଟାକୁ ଠିକ୍ କରିବା ନିହାତି ଆବଶ୍ୟକ। ତେଣୁ ଲେଖିବା ବହୁତ ଜରୁରୀ। ତେଣୁ ସୃଜନୀ ମାଧ୍ୟମରେ ଏଇ ଜିନିଷଟାକୁ ଆମେ ଆଡ୍ରେସ୍ କରୁଛୁ କି ଆଗ ଲେଖାଯାଉ, ଆଗ ଡକୁମେଣ୍ଟାଇଜ୍ କରାଯାଉ, ତାହେଲେ ଯାଇକି ଆମ ସଂସ୍କୃତି, ଆମ ଇତିହାସ, ଆମର ଯେକୌଣସି ତଥ୍ୟ ଭାଷାକୁ ନେଇକି, ଇତିହାସକୁ ନେଇକି, ଆମ ପାଠ୍ୟକ୍ରମ, ଆମ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ବିଭିନ୍ନ ଉଦ୍ଭିଦ ବିଜ୍ଞାନ ହଉ, ସ୍ୱାସ୍ଥ୍ୟ ବିଷୟରେ ହଉ, ଏ ସମସ୍ତ ଜିନିଷ ଲିଖିତ ଆକାର ରହିବା ନିହାତି ଆବଶ୍ୟକ।
ଜି, ଆପଣଙ୍କ କଥାରେ ମୁଁ ଏକଦମ ଏକମତ, ଆପଣଙ୍କ କଥାରେ ମୁଁ ଏକଦମ ଏକମତ। ଆଉ ଯୋଉ କଥା ମୁଁ ଆପଣଙ୍କୁ କହିଲି, ହୁଏତ ଦର୍ଶକମାନେ ଭାବୁଥିବେ ମୁଁ ଜବରଦସ୍ତି ଏଥିରେ ରାଜନୀତି ପୁରଉଛି, ଆଦୌ ନୁହଁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଯେ କଥା କହିବାର କାରଣ, ଅନେକ ସମୟରେ ଆଗରୁ ଆପଣ ଦେଖିଥିବେ ରାଜନୈତିକ ଇଭେଣ୍ଟ ସବୁ କରାଯାଇଛି ଯେଉଁଥିରେ ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ ରହିଛନ୍ତି ଏବଂ ଓଡ଼ିଆ ଭାଷାକୁ ନେଇକି ଲେଖିବାକୁ ନେଇକି ଅନେକ ପ୍ରକାରର ଇଭେଣ୍ଟ ହେଇଛି, ଆପଣମାନେ ମଧ୍ୟ ଦେଖିଥିବେ, ଦର୍ଶକ ଦେଖିଥିବେ। ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ହେଇଥିଲା, ମୋହନ ମାଝୀଙ୍କ ସମୟରେ ମଧ୍ୟ ହେଇଛି। ତ ୟାକୁ ନେଇକି ଅନେକ ସମୟରେ ବିବାଦ ମଧ୍ୟ ହେଇଛି। ତେଣୁ ଆମେ ସେ ବିବାଦ ଆଡ଼କୁ ଯିବାନି, ଆମେ କେବଳ ଗୋଟେ କଥା କହିବା ଯେ ଯେଉଁ ଓଡ଼ିଆ ଭାଷାକୁ ନେଇକି ଅ ଆ ହର୍ଷଇ ଦୀର୍ଘଇକୁ ଲେଖିବାକୁ ନେଇକି ହଉ ବା ଆମ ଓଡ଼ିଆର କୌଣସି ଭାଷା, କୌଣସି ଶବ୍ଦ, କୌଣସି ପଙ୍କ୍ତିକୁ ଲେଖିବା ପାଇଁ ହଉ, ଏମିତି ଅନେକ ପ୍ରକାରର ପ୍ରଦର୍ଶନ ମଧ୍ୟ କରାଯାଏ। ଏଇଟା କ'ଣ ସଫିସିଏଣ୍ଟ ନା ଆପଣଙ୍କର ଲଢ଼େଇ ଯେଉଁ ଜାରି ରହିଛି ତାକୁ ଆଉ ଟିକେ କ'ଣ ପ୍ରୋତ୍ସାହନ ଦେଇପାରିଲେ ଆଉ ଟିକେ ବେଟର ହେଇପାରନ୍ତା? ସରକାରୀ ସ୍ତରରୁ ଆପଣଙ୍କୁ ଯଦି ଆଉ ଟିକେ ସପୋର୍ଟ ମିଳନ୍ତା ବା ଆପଣଙ୍କ ଭଳିଆ ଆଉ ଅନେକ କ୍ରିଏଟର ମାନେ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତେ, ହୁଏତ ଆମ ଓଡ଼ିଆ ଭାଷାର ଯେଉଁ ଗୋଟେ କ୍ରାନ୍ତି ଯେଉଁ ଆପଣ ଆରମ୍ଭ କରିଛନ୍ତି ସେଟା ସଫଳ ହେଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ଗୋଟେ ଏଇ ଜିନିଷ କହିବି ଯେ କେତେଟା ଜିନିଷ ଅଛି ଯେଉଁଟାକି ଗୋଟେ କମ୍ପାନୀ କି କେତେଟା ଇଣ୍ଡିଭିଜୁଆଲ ମିଶି କରିପାରିବେନି, ସେଇଟା ଗୋଟେ କମ୍ୟୁନିଟିକୁ କରିବାକୁ ପଡ଼ିବ। କେତେଟା ଜିନିଷ ଅଛି ଆକ୍ଚୁଆଲି ସେଇଟା ସରକାର ହିଁ କରିପାରିବେ। ଏବେ ଯେମିତି ଆପଣ ଦେଖୁଥିବେ, ଯେତେବେଳେ ଓଡ଼ିଆରେ ଆପଣ କିବୋର୍ଡ଼ରେ, ଗୁଗଲ କିବୋର୍ଡ଼ରେ ଟାଇପ୍ କରୁଛନ୍ତି, ଗୋଟେ ଏମିତି ଲେଟର ଆମେ ଦେଖେ କିବୋର୍ଡ଼ରେ ଯେଉଁଟାକି କେବେ ଆପଣ ବର୍ଣ୍ଣବୋଧରେ ପଢ଼ି ବି ନଥିବେ। ବ ଥିବ, ବ ମଝିରେ ଡଟ୍ ଗୋଟେ ଥାଏ, କିନ୍ତୁ ଅଲଗାରେ ବ ବି ଅଛି। ସେଇଟା ଯଦି ଆପଣ ୟୁନିକୋଡ଼ର ଯେଉଁ ମାନେ ଆପଣ ଏମିତି ଦେଖିଥିବେ ଆସ୍କି, ଯେତେବେଳେ ଆପଣ କିବୋର୍ଡ଼ରେ ଟାଇପ୍ କରନ୍ତି ସେଇଟା ଆସ୍କି ଷ୍ଟାଣ୍ଡାର୍ଡ଼ରେ କାମ କରେ ନା, ଠିକ୍ ସେହିପରି ଭାବେ ଆମେ ଯେତେବେଳେ ଓଡ଼ିଆରେ ଟାଇପ୍ କରୁ ସେଇଟା ୟୁନିକୋଡ଼ ଷ୍ଟାଣ୍ଡାର୍ଡ଼ରେ ଟାଇପ୍ ହୁଏ। ତ ୟୁନିକୋଡ଼ରେ ଯେତେବେଳେ ଆପଣ ଡକୁମେଣ୍ଟରେ ଯାଇକି ଚେକ୍ କରିବେ ବ ମଝିରେ ଡଟ୍ର ଅର୍ଥଟା କ'ଣ, ସେଇଟା ହେଲା ୱ। ତ ଆମେ ତ ଓଡ଼ିଆରେ ଯେତେବେଳେ ସାନବେଳେ ଆମେ ପଢ଼ିଛୁ ୱ ତ ଆମେ ଅଲଗା ଭାବେ ଲେଖୁ ଏମିତି ହେଇକି ତଳେ ଇଏ କରିକି, ତ ବ ମଝିରେ ଡଟ୍ ସେଇଟା ଆକ୍ସେପ୍ଟେଡ୍, ସବୁଆଡ଼େ ଆକ୍ସେପ୍ଟ ହେଇଯାଇଛି, ସବୁ କିବୋର୍ଡ଼ରେ ଅଛି। ଗୁଡ଼ାଏ ଡକ୍ୟୁମେଣ୍ଟରେ ଆପଣ ମାନେ ଏମିତି ଗୁଡ଼ାଏ ଥର ଆପଣ ଯେତେବେଳେ ମୁଭି ଦେଖୁଥିବେ, ମୁଭିର ଯେତେବେଳେ ଯେଉଁ ଏଣ୍ଡ କ୍ରେଡ଼ିଟ୍ସ ଆସେ ସେତେବେଳକୁ ବି ଆପଣ ବେଳେବେଳେ ଦେଖିଦେବେ କେତେ ଭଲ ଭଲ ସଂସ୍ଥାନ ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ବ ମଝିରେ ଡଟ୍ ଥିବ। ତ ଏଇ ଯେଉଁ ଛୋଟ ଛୋଟ ଜିନିଷର ଯେଉଁ ଷ୍ଟାଣ୍ଡାର୍ଡାଇଜେସନ୍, ଏଥିପାଇଁ ଗଭର୍ଣ୍ଣମେଣ୍ଟର ପୁସ୍ ତ ଡେଫିନେଟଲି ଦରକାର। ଏଇ ଜିନିଷ ଗୁଡ଼ା ଯେଉଁ ଆକ୍ଚୁଆଲି ଯେଉଁ ଟେକ୍ନିକାଲ ସ୍ତରର ପୁସ୍ଟା, ଏଇଟା ଆମକୁ ଡେଫିନେଟଲି ଦରକାର। ଏବଂ ଯେଉଁ ସ୍କ୍ରିପ୍ଟ ଷ୍ଟାଣ୍ଡାର୍ଡାଇଜେସନ୍, ମାନେ ଏବେ ଯେମିତିକି ଆପଣ ଯେତେବେଳେ ଟାଇପ୍ କରୁଛନ୍ତି, ଟାଇପିଂର ପ୍ରଣାଳୀଟା ବହୁତ ଇଣ୍ଟୁଇଟିଭ୍ ହେବା କଥା। ମାନେ ଏବେ ଯେମିତି ମୁଁ ଇଂଲିଶରେ ଟାଇପ୍ କରୁଛି, ମୁଁ ଯେମିତି ଲେଖୁଛି ସେମିତି ଟାଇପ୍ କରୁଛି। ଓଡ଼ିଆରେ ଯେତେବେଳେ ଟାଇପ୍ କରୁଛି, ଆଜି ସେ ପ୍ରକ୍ରିୟାଟା ବହୁତ କମ୍ପ୍ଲେକ୍ସ। ତ ଗୋଟିଏ ପ୍ରକ୍ରିୟା ଆମେ ସମସ୍ତେ ଷ୍ଟାଣ୍ଡାର୍ଡାଇଜ କରିବାକୁ ପଡ଼ିବ। ସେଇ ଷ୍ଟାଣ୍ଡାର୍ଡାଇଜେସନ ଜିନିଷ ଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ କରିପାରିବେ, କିନ୍ତୁ ଯେଉଁ ଟେକ୍ନିକାଲ ସ୍ତରରେ ଯେଉଁଟାକି ଭାଷାର ଆକ୍ଚୁଆଲି ଫୁଟପ୍ରିଣ୍ଟ ବଢ଼େଇବାର ଅଛି, ଏଇସବୁ ପାଇଁ ସରକାର ପ୍ରୋତ୍ସାହନ ଦେଇପାରିବେ, କିନ୍ତୁ ଅଲ୍ଟିମେଟଲି ସେଟା ସିଟିଜେନ୍ ମାନେ କରିବାକୁ ପଡ଼ିବ।
କାହାକୁ ନା କାହାକୁ ଗୋଟେ ବାହାରିବାକୁ ପଡ଼ିବ।
ଆଉ ଅନେକ ଲୋକଙ୍କୁ ବାହାରିବାକୁ ପଡ଼ିବ। ମାନେ ଜଣେ ତ ହୁଏତ ସେ ମୁଭମେଣ୍ଟର ଜଣେ ଲିଡର ହେଇପାରିବେ, କିନ୍ତୁ ସେ ମୁଭମେଣ୍ଟରେ 100 ଜଣ 1000 ଜଣ ଓଡ଼ିଆ ମିଶିକି ନିଜ କଣ୍ଟେଣ୍ଟ ପକେଇବାକୁ ପଡ଼ିବ ଆଉ ସେ ଷ୍ଟାଣ୍ଡାର୍ଡାଇଜେସନ ଫଲୋ କରିବାକୁ ପଡ଼ିବ।
ଯେ ଆପଣ ଯେମିତି କହିଲେ ଯେ ଯେଉଁ ସ୍ତର ଗୁଡ଼ିକ ସବୁ ଅଛି ତାକୁ ଶ୍ରେଣୀଭୁକ୍ତ କରିବାର ଆବଶ୍ୟକତା ରହିଛି। ଆପଣ ହୁଏତ କେହି ଦର୍ଶକ କହିପାରନ୍ତି ଆପଣ ଓଡ଼ିଆ ପାଇଁ ଲଢ଼େଇ କରୁଛନ୍ତି, ଇଂଲିଶ କାହିଁ କହୁଛନ୍ତି? ଏଇଟା ଆମେ ଯେହେତୁ ଡେଲି ଲାଇଫରେ ଆମେ କଥାବାର୍ତ୍ତା ହେଉଛେ, ଆମ ମୁହଁରୁ ବାହାରି ଯାଉଛି, କିନ୍ତୁ ଆମେ ସମସ୍ତେ ଓଡ଼ିଆ କହିବା ଜରୁରୀ। ତ ଆପଣ ଇଂଲିଶରେ କିଛି କିଛି ଜିନିଷ ୱାର୍ଡ଼ କହିଦେଇଥିଲେ, ଯେମିତି ଶ୍ରେଣୀଭୁକ୍ତ, ଜଟଳୀକରଣ ହେଇଯାଇଛି, ତ ସେଇଟା ଲୋକ ଜଟଳ, ମୁଁ ଯଦି ଜଟଳୀକରଣ ଶ୍ରେଣୀଭୁକ୍ତ କହିବି ଅନେକ ଲୋକ ବୁଝି ମଧ୍ୟ ପାରିବେ ନାହିଁ। ତେଣୁ ଯେଉଁମାନେ ଏଇ ଟପିକକୁ ନେଇ, ବଢ଼ିଆ ଟପିକକୁ ନେଇକି ନେଗେଟିଭ କମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଏଇଠି ହିଁ ବ୍ରେକ୍ କଲି ମୁଁ ଯେ ଆପଣ କରିବେ ନାହିଁ, ଯେ ଆମେ ଏହାର ମାନେ ଜାଣିଛୁ ବୋଲି। କିନ୍ତୁ ଆମେ ଯେହେତୁ ଆଲୋଚନା କରୁଛୁ, ତ ଏମିତି ଆମେ ଡେଲି ଲାଇଫ୍ରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଓଡ଼ିଆର ପ୍ରପର ଓଡ଼ିଆ ଯଦି ଆମେ କହିବା, ଯେଉଁଟାକୁ ମୁଁ ପ୍ରାଞ୍ଜଳ ଓଡ଼ିଆ ଯଦି କହିବି, ମୁଁ ପ୍ରପର ଓଡ଼ିଆ କହିବି ଲୋକ ବୁଝିବେ, ମୁଁ ଯଦି କହିବି ପ୍ରାଞ୍ଜଳ ଓଡ଼ିଆ କହିବି ଅନେକ ଲୋକ ବୁଝିପାରିବେନି, ପ୍ରାଞ୍ଜଳ ଶବ୍ଦର ଅର୍ଥ କ'ଣ ଜଣା ନାହିଁ। ତେଣୁ ଆମ ଭାଷା ସାହିତ୍ୟର ଯେଉଁ ଆମର ବ୍ୟାକରଣର ଗ୍ରାମାରର, ମୁଁ ବ୍ୟାକରଣ କହିଲେ ମଧ୍ୟ ବହୁତ ଜଣ ବୁଝିପାରିବେନି, ଗ୍ରାମାରର ବି ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ଯେଉଁ ପାଠ ଆଗରୁ ପଢ଼ାଯାଉଥିଲା ମାନେ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ସେମିତି ଏବେ ହେବାର ଆବଶ୍ୟକତା ରହିଛି। ସରକାରୀ ସ୍ତରରେ ଆମ ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବାର ଅଛି। ଟେକ୍ନୋଲୋଜି ବିଷୟରେ ସ୍କୁଲରେ କଲେଜରେ ମଧ୍ୟ ପଢ଼େଇବାର ଆବଶ୍ୟକତା ରହିଛି।
+2 ସ୍ତରରେ ଅଲରେଡ଼ି ଗୋଟେ କୋର୍ସ ଅଛି ଓଡ଼ିଆର ଡିଜିଟାଲିକରଣ, ଓଡ଼ିଆ ଭାଷାକୁ କେମିତି ଡିଜିଟାଲ ସ୍ପେସ୍ରେ ୟୁଜ୍ କରିହେବ, ସେଥିପାଇଁ ଗୋଟେ କୋର୍ସେସ୍ ବି ଅଛି, ଯେଉଁଟାକୁ ଭାରି ଅଣଦେଖା କରାଯାଉଛି। ଆମେ ରିସେଣ୍ଟଲି ଗୋଟେ ବେଗୁନିଆ କଲେଜରେ ଗୋଟେ ଇଭେଣ୍ଟରେ ଯାଇଥିଲୁ ଆମର ଏଇ ଟପିକ୍ରେ କହିବା ପାଇଁ। ତ ସେଇଠି ମୁଁ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ବିଷୟ ଅଛି ଯେଉଁଟାକି ପିଲାମାନେ ପଢ଼ିବା କଥା, ବଟ୍ ସେଟାକୁ ଫୋକସ୍ କରାଯାଉ ନାହିଁ ଗଭର୍ଣ୍ଣମେଣ୍ଟ ସ୍ତରରେ। ଯଦି ଫୋକସ୍ କରାଯାଇଥାନ୍ତା, ଆମ ଭାଷାରେ ଅନେକ ଲେଖା ଆମେ ଜେନେରେଟ୍ କରିପାରନ୍ତେ।
ତ ଏଇଥିପାଇଁ ଦର୍ଶକ ବନ୍ଧୁ ହୁଏତ ମୁଁ ଆରମ୍ଭରେ କହିଥିଲି, ଏଥିପାଇଁ ମୁଁ ହୁଏତ ଆରମ୍ଭରେ କହିଥିଲି ଦର୍ଶକ ବନ୍ଧୁ ଯେ ମୋହନ ମାଝୀ ଆଉ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ଅଛି ଏ ଚର୍ଚ୍ଚା ଭିତରେ। ସେଇଥିପାଇଁ, କାହିଁକିନା ପୂର୍ବ ସରକାର ସମୟରେ ଏ ଓଡ଼ିଆ ଅସ୍ମିତାକୁ ସେତିକି ଗୁରୁତ୍ୱ ଦିଆଯାଇନଥିଲା। ଅନେକ ସମୟରେ ବହୁତ ଚର୍ଚ୍ଚା କରାଯାଉଥିଲା ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି, କହିପାରୁନାହାନ୍ତି, ସେଥିପାଇଁ ଏସବୁ ଜିନିଷରେ ଡେଭଲପମେଣ୍ଟ ହେଇପାରୁନି। ନବୀନ ପଟ୍ଟନାୟକ ଓଡ଼ିଆ କହିବା ଶିଖିଗଲେ। ବର୍ତ୍ତମାନ ଓଡ଼ିଆ ଅସ୍ମିତାର ସରକାର ଆସିଗଲା, ଯେଉଁ ଗୋଟିଏ ମୁଦ୍ଦାକୁ ନେଇକି ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ ଓଡ଼ିଆ ଭାଷା ପ୍ରତି ସେମିତି ଆଖିଦୃଶିଆ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ ବୋଲି ଆମେ ଭାବୁଛୁ। ଯଦି ଆପଣ ଅଧିକା କିଛି ଜାଣିଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆମେ ଯାହା ଚର୍ଚ୍ଚା କରୁଛୁ ଭୁଲ, ଆପଣ ଠିକ୍ ଜାଣିଛନ୍ତି। କିନ୍ତୁ ଏବେ ମୋର ପ୍ରଶ୍ନ ଆପଣଙ୍କୁ ଯେ ସରକାରୀ ସ୍ତରରେ ସହଯୋଗର ନିହାତି ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି, ବିଶ୍ୱଜିତ ଭାଇ ମଧ୍ୟ କହୁଛନ୍ତି, କିନ୍ତୁ ଆଉ କ'ଣ କ'ଣ କରାଗଲେ ସୃଜନୀ ଭଳିଆ ଆହୁରି ଅନେକ ପ୍ଲାଟଫର୍ମ ମଧ୍ୟ ତିଆରି?
ପ୍ରଥମେ ତ ଆମେ ଯେଉଁ ଆମର ଯେଉଁ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଅଛି, ସେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଆମେ ଏପରି ଭାବେ ତାକୁ ଟେକ୍ ଏନେବୁଲ୍ଡ କରିବା ପାଇଁ ପଡ଼ିବ। ମାନେ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ କେବଳ ଫଣ୍ଡସ୍, କେବଳ ଗୋଟେ ଇନକ୍ୟୁବେସନ୍ ସେଣ୍ଟରରେ ହେବନି, ଆମକୁ ଟିକେ ଟେକ୍ନିକାଲ ଲେଭେଲରେ ମେଣ୍ଟରସିପ୍ ବହୁତ ଦରକାର। କାହିଁକି ଆମ ଓଡ଼ିଶାରେ ଏବେ ଯେତେ ବି ଷ୍ଟାର୍ଟଅପ୍ସ ରେଜିଷ୍ଟର ହେଉଛି, ଯାହା ବି ଆପଣ ଦେଖୁଛନ୍ତି, ସବୁଥିରେ ଟେକ୍ନିକାଲ ଷ୍ଟାର୍ଟଅପ୍ର ସଂଖ୍ୟା ଟିକେ କମ୍। ଆମକୁ ସେ ଟେକ୍ନିକାଲ ଷ୍ଟାର୍ଟଅପ୍ର ସଂଖ୍ୟା ବଢ଼େଇବାକୁ ପଡ଼ିବ ଯେ ଆଉ ଅନେକ ଲୋକଙ୍କୁ ଟେକ୍ନୋଲୋଜିକୁ ନେଇକି ଷ୍ଟାର୍ଟଅପ୍ କରିବା ପାଇଁ ପ୍ରେରିତ କରିବା ପାଇଁ ପଡ଼ିବ।
ଯେମିତି ଆପଣ କହିଲେ ଆପଣ ଗୋଟେ ବଡ଼ ପ୍ଲାଟଫର୍ମଟେ ତିଆରି କରୁଛନ୍ତି, ଏ ପାଇଁ ଅନେକ ଅର୍ଥର ଆବଶ୍ୟକତା ହେଉଥିବ, କୋଉଠୁ ଅର୍ଥ ଆଣୁଛନ୍ତି?
ତ ଏବେ ପାଇଁ ତ ଆମେ ଇନଭେଷ୍ଟର୍ସ, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆଣିକି ଅର୍ଥ ଇଏ କରୁଛୁ। ଯେତେବେଳେ ଆରମ୍ଭ କରୁଥିଲୁ, ଆମେ ସେତେବେଳେ ଚାକିରି କରୁଥିଲୁ, ଆମର ନିଜ ସାଲେରୀରୁ ପଇସା ଖର୍ଚ୍ଚ କରିକି ଆମେ ଚଲାଉଥିଲୁ। ଯେତେବେଳେ ଆମେ ଭାବିଲୁ ଯେ ଏଇଟା ଫୁଲ୍ ଟାଇମ୍ କରିବାର ଅଛି, ସେତେବେଳକୁ ଆମେ ଇନଭେଷ୍ଟ ଆଜ୍ଞା, ଆମେ 2 ଜଣ ଯାକ ଛାଡ଼ିଥିଲୁ।
ସୃଜନୀ ପାଇଁ ଆପଣ ଚାକିରି? ତାଙ୍କ ପାଖକୁ ପରେ ଯିବେ, ଆପଣ ପ୍ରଥମେ କୁହନ୍ତୁ, କିନ୍ତୁ ଯେତେବେଳେ ଚାକିରି ଛାଡ଼ିଦେଲେ, ସଂସ୍ଥା ଚଲେଇବା ସହିତ ପେଟ ପୁରିଲେ ସବୁ ନାଟ, ଏଇ ଯାହା ବି ନାଟ ଆମେ କରୁଛେ ସବୁ ପେଟ ପାଇଁ, ପେଟ ଯଦି ନ ପୁରୁଛି ଆମେ ନାଟ କରିପାରିବା ନାହିଁ। ଏବେ ପେଟ ପୁରୁଛି?
ଏବେ ପେଟ ପୁରିବା ପାଖାପାଖି ଆସିଛି।
ଆରମ୍ଭରେ କେତେ କଷ୍ଟ ହେଇଥିଲା?
ଆରମ୍ଭରେ ବହୁତ କଷ୍ଟ ଥିଲା, କାରଣ ଚାକିରି ଛଡ଼ା ହେଲା। କିନ୍ତୁ ଗୋଟେ ଜିନିଷ ଆମ ଉପରେ ମା ଲକ୍ଷ୍ମୀଙ୍କ ଗୋଟେ ଛୋଟ କୃପା ଥିଲା ଯେ ଆମେ ଯେତେବେଳେ ଆରମ୍ଭ କଲୁ, ଆରମ୍ଭରୁ ହିଁ ଆମକୁ ଗୋଟେ ଇନଭେଷ୍ଟର ମିଳିଯାଇଥିଲେ। ତ ଆମେ ସେଇ ଇନଭେଷ୍ଟମେଣ୍ଟରୁ ଆମେ ପ୍ଲାଟଫର୍ମଟାକୁ ଆଗେଇକି ନେଇପାରିଲୁ। ଆଉ ସେତେବେଳକୁ ଯେଉଁ ଛୋଟ ଛୋଟ ଆମେ ପ୍ରୋଜେକ୍ଟସ୍ କରୁଥିଲୁ, ସେଇ ପ୍ରୋଜେକ୍ଟସରୁ ଆମର ଆମ ଖର୍ଚ୍ଚଟା, ଆମେ ପର୍ସନାଲ ଖର୍ଚ୍ଚ ଗୁଡ଼ା ଆମେ ସେଥିରୁ କାଢ଼ି ପାରୁଥିଲୁ।
ଚାକିରି କେତେ ବର୍ଷ ହେଲା ଛାଡ଼ିଲେ?
ପ୍ରାୟ 3 ବର୍ଷ ହେଇଯିବ ସାର୍।
ଯେତେବେଳେ ଚାକିରି ଛାଡ଼ିଲେ ଘରେ କ'ଣ କହିଥିଲେ?
ଘରେ ଯେମିତି ଟିପିକାଲ ଓଡ଼ିଆ ଘରେ ହୁଏ, ସେମିତି ବାପା ମାଙ୍କ ସାଙ୍ଗେ ମେଲୋ ଡ୍ରାମା ହେଲା, ଝଗଡ଼ାଝାଟି ହେଲେ ଟିକେ, କିନ୍ତୁ ପରେ ବହୁତ ସପୋର୍ଟ କଲେ, କାହିଁକି ସେମାନେ ବୁଝିଲେ ଯେ ଆମେ କେଉଁ କାରଣ ପାଇଁ, କେଉଁ ଉଦ୍ଦେଶ୍ୟ ପାଇଁ ବାହାରିଛୁ।
ମେଲୋ ଡ୍ରାମା ହେଇଥିଲା।
ତାପରେ ପୁରା ସମର୍ଥନ କଲେ ଆଉ ଆଜି ବି ସେମାନେ ହିଁ ଆମ ମେରୁଦଣ୍ଡ ହେଇକି ଠିଆ ହେଇଛନ୍ତି।
ସେଇ ଯୋଉ ସମୟ କଥା ମନେ ପଡ଼ିଲେ ଯେ ଗୋଟେ ସେଇ ଯୋଉ ମୁମେଣ୍ଟ ଗୁଡ଼ା ସବୁ ହେଇଥିଲା, କୋଉ ଗୋଟେ ମୁମେଣ୍ଟ ଅଛି ଯୋଉ ମୁମେଣ୍ଟ ଏବେ ମନେ ପଡ଼ିଲେ ଯେତିକି ଦୁଃଖ ଲାଗେ, ମାନେ ଯେତିକି ଖୁସି ଲାଗେ ସେତିକି ଦୁଃଖ ମଧ୍ୟ ଲାଗେ ଯେ ଆମେ ଏମିତି ଗୋଟେ ଭଲ କାମ ପାଇଁ ଆମକୁ ଏମିତି ଶୁଣିବାକୁ ପଡ଼ିଥିଲା, ଆଉ ବେଳେବେଳେ ଆଖି ଚକେଇ ମଧ୍ୟ ଆସେ।
ଯେତେବେଳେ ନୂଆ ନୂଆ ଆରମ୍ଭ କରିଥିଲୁ, ଗୋଟେ ଜାଗାରେ ଆମେ ପ୍ରେଜେଣ୍ଟେସନ୍ ଦେଉଥିଲୁ। ପ୍ରେଜେଣ୍ଟେସନ୍ ବେଳକୁ ଜଣେ ଆମକୁ କହିଲେ, ମୁଁ ଅଟୋମୋବିଲ ଡୋମେନରେ ଥିଲି, ମାନେ ଆଜି ଯେତେବେଳେ ଆପଣ ସମସ୍ତେ ଦେଖୁଛନ୍ତି ଟେସ୍ଲା ସେଲ୍ଫ ଡ୍ରାଇଭ୍ କାର୍ ବନଉଛି, ସମସ୍ତେ ବହୁତ ଏକ୍ସାଇଟେଡ୍, ମୁଁ ସେଲ୍ଫ ଡ୍ରାଇଭ୍ କାର୍ରେ କାମ କରୁଥିଲି, ସେଲ୍ଫ ପାର୍କିଂରେ କାମ କରୁଥିଲି। ତ ଯେତେବେଳେ ସେଇଟା ଛାଡ଼ିକି ତାପରେ ଆମେ ସୃଜନୀ ପାଇଁ ବାହାରୁଛୁ, ସବୁ କାମ ଚାଲିଛି, ପ୍ରେଜେଣ୍ଟେସନ୍ ବେଳକୁ ଜଣେ କହିଲେ, ବାବୁ ତମେ ଅଟୋମୋଟିଭ୍ ଫିଲ୍ଡରେ ଥିଲ? ମୁଁ କହିଲି ହଁ। ସେଲ୍ଫ ଡ୍ରାଇଭ୍ କାର୍ ଛାଡ଼ି ଓଡ଼ିଆ ଭାଷା ଫାଷା ପଛରେ କାହିଁ ଲାଗିଛ, ଭଲ କାମ ଗୋଟେ କରୁନ, ମାନେ ତମେ ଆମ ଭାଷା ପାଇଁ କାମ କରିବାଟା ଗୋଟେ ଭଲ କାମ ନୁହଁ। ସେତେବେଳକୁ ସେମିତି କଥା କୁହାହେଇଥିଲା। ଆଉ ଜଣେ ବହୁତ ସିନିୟର ଜଣେ, ଆମେ ନାଁ ନେବାକୁ ଚାହୁଁନୁ, ବହୁତ ସିନିୟର ଜଣେ ଆମକୁ କହିଥିଲେ, ଡିଜିଟାଲ କ୍ଷେତ୍ରରେ ଓଡ଼ିଆ ଭାଷାରେ ଯାହା କିଛି ବି ଅଛି ସବୁ କିଛି ଗାର୍ବେଜ୍, ଆଉ ତମେ ଯାହା ବି କରିବ ସେଟା ଆଡିଂ ଗାର୍ବେଜ୍ ଟୁ ଗାର୍ବେଜ୍।
ଗାର୍ବେଜ ମାନେ ଅଳିଆ, ଆବର୍ଜନା।
ସେଇ ୱାର୍ଡସ୍ ୟୁଜ୍ କଲି ଯୋଉଟା ସେ ମୋ ପାଇଁ ୟୁଜ୍ କରିଥିଲେ।
ନାଇଁ, ମୁଁ ଏଥିପାଇଁ କହିଲି କଥା ଶୁଣିଲା ପରେ ଯେ ଓଡ଼ିଆ ଭାଷାକୁ ଗାର୍ବେଜ ବୋଲି କହୁଛି, ତ ସେଭଳି ମୁଁ ମୋ ଭାଷାରେ କହିବି ଗୋଟେ ଅଭଦ୍ର, ଯାହାଙ୍କୁ ଭଦ୍ରାମି ଜଣା ନାହିଁ। ଆପଣ ହେଇପାରେ ଆପଣଙ୍କ କଣ୍ଟାକ୍ଟରେ ଯେହେତୁ ଥିବେ, ଏଇ ଇଣ୍ଟରଭ୍ୟୁ ଦେଖିଲା ପରେ
ଆଉ କଣ୍ଟାକ୍ଟ ନା।
ଆପଣଙ୍କୁ ଯଦି ସେ ଇଣ୍ଟରଭ୍ୟୁ ଦେଖନ୍ତି ହୁଏତ ତାଙ୍କୁ ଖରାପ ଲାଗିପାରେ, ମୁଁ କହିବି ଆପଣ ଅଭଦ୍ର ବୋଲି। ଯିଏ ନିଜ ଭାଷାକୁ ଗାର୍ବେଜ ବୋଲି କହୁଛି ତାଠୁ ବଡ଼ ଅଭଦ୍ର ଓଡ଼ିଆ ମାଟିରେ କେହି ନାହାନ୍ତି। ଆଉ ମୁଁ ଏଥିପାଇଁ ବ୍ରେକ୍ କଲି ଆପଣଙ୍କୁ ଯେ ସେ କଥା ଗୁଡ଼ିକ ଯେତେବେଳେ ଏବେ ମନେ ପଡୁଛି କେମିତି ଲାଗେ?
ଏବେ ଆମକୁ ଲାଗୁଛି ଯେ ଆମେ ସେତେବେଳକୁ ମାନେ ଯିଏ ବି ଜଣେ ଗୋଟେ ଉପର ସ୍ତରରେ ଥିଲେ ଆମେ ତାଙ୍କୁ ରେସପେକ୍ଟ ଦେଇକି ତାଙ୍କ ପାଖକୁ ଯାଉଥିଲୁ, କିନ୍ତୁ ଏବେ ଧୀରେ ଧୀରେ ଆମେ ବୁଝୁଛୁ ଯେ କେବଳ ଜଣଙ୍କ ଚୌକିକୁ ଇଜ୍ଜତ ଦେଲେ ହବନି, ତାଙ୍କ ପ୍ରିନ୍ସିପଲ୍ସ, ସେମାନେ ସତରେ ଓଡ଼ିଆ ଅସ୍ମିତା ବିଷୟରେ ଭାବୁଛନ୍ତି କି, ସେମାନେ ସତରେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି କି, ତେବେ ହିଁ ଆମେ ତାଙ୍କ ପାଖକୁ ଯାଉଛୁ। ସେ ହୁଏତ ଏତେ ଉପର ସ୍ତରରେ ନଥିଲେ।
ଆପଣଙ୍କ ଲଢ଼େଇ ଯାହା ବି ଯୋଉଥିପାଇଁ ଜାରି ରହିଛି ସେ ବିଷୟରେ ଆମେ ଆଗକୁ ଯିବା, ଚର୍ଚ୍ଚାକୁ ସାରିବା। ତା ପୂର୍ବରୁ ଆପଣଙ୍କୁ ଟିକେ ବ୍ୟକ୍ତିଗତ ପ୍ରଶ୍ନ ଯେ ଆପଣଙ୍କର ବିବାହ ହେଇଛି?
ବିବାହ ହବାକୁ ଯାଉଛି।
ଲଭ୍ ମ୍ୟାରେଜ ନା
ଆରେଞ୍ଜ ମ୍ୟାରେଜ।
କେବେ ଧୋକା ଖାଇଛନ୍ତି ପ୍ରେମରେ?
ନା, ପ୍ରଥମ ପ୍ରେମ।
ଏଥିପାଇଁ ମୁଁ ପଚାରିଲି ଯେ ପ୍ରେମ ବହୁତ କିଛି ଶିଖେଇ ଦିଏ, ପ୍ରେମ ବର୍ବାଦ ବି କରିଦିଏ, ପ୍ରେମ ବହୁତ ଉପରକୁ ନେଇଯାଏ ବୋଲି ଏମିତି କଥା ଆମେ ଅନେକ ସମୟରେ ଶୁଣିଛେ, ଆମକୁ ଉଦାହରଣ ମଧ୍ୟ ଦିଆଯାଇଛି। କୁହାଯାଏ ଯେ ଲେଖକ ହୁଏ, ଲେଖିବା ମାନେ ଲେଖିବାକୁ ପସନ୍ଦ କରେ, ସେ କାହାକୁ ନା କାହାକୁ କେବେ ନା କେବେ ପ୍ରେମ କରେ। ପ୍ରେମ ନ କଲେ ଆମେ ଲେଖିପାରିବା ନାହିଁ। ଯେମିତି କୁହାଯାଏ, ଯେମିତି ଟ୍ରେନରେ ଯାଉଥିଲେ ବ୍ୟକ୍ତି କିଏ ଆପଣ କହିବେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏ କଥା କିଏ କହିଥିଲେ?
ରାଧାନାଥ ରାୟ।
ଯେ ସେଇ ଯୋଉ କଥା ଗୁଡ଼ିକ ମୁଁ ଏବେ ବର୍ତ୍ତମାନ କହିଲି, ସେମିତି ଜଣେ ସେ କାହାକୁ ନା କାହାକୁ ଗୋଟେ ଭଲ ପାଇଲେ, କାହାକୁ ଗୋଟେ ପ୍ରେମ କଲେ ଏ କଥା ଗୁଡ଼ିକ, ଶବ୍ଦ ଗୁଡ଼ିକ ଲେଖିପାରିବେ। ଯେମିତି ଆମେ ସର୍ଚ୍ଚ କରୁଥିଲେ ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର, ଅକ୍ଷୟ ମହାନ୍ତିଙ୍କର ସେଇ ଲେଖାଟି ଯେତେବେଳେ ସେ ଲେଖିଥିଲେ କାହାକୁ ନା କାହାକୁ ପ୍ରେମ କରିଥିବେ। ତେଣୁ ଆପଣ ସେମିତି କାହାକୁ ପ୍ରେମ କରିକି ଲେଖିବା ପାଇଁ ଗୋଟେ ଇଚ୍ଛା ଜାଗ୍ରତ ହେଇଥିଲା?
ମୋର ପ୍ରଥମ ପ୍ରେମ ମୋ ଜୀବନରେ ହେଲା ପ୍ରକୃତି। ତ ମୁଁ ଜୀବନରେ ଯେତେବେଳେ ପ୍ରଥମ ଥର କିଛି ବି ଲେଖିଥିଲି, ସେଇ ପ୍ରକୃତିକୁ ହିଁ ପ୍ରେରଣା, ପ୍ରକୃତିଠୁ ହିଁ ପ୍ରେରଣା ନେଇ ଲେଖିଥିଲି। ତ ଆଜି ଯାଏଁ ବି ଯାହା କିଛି ଲେଖା ହୁଏ, ଯଦି ଲେଖିବା ପାଇଁ ମୋତେ ଗୋଟେ ଯେଉଁ କୁହନ୍ତି କ୍ରିଏଟର୍ସ ବ୍ଲକ୍, ଯଦି ମୋତେ ସେମିତି ଗୋଟେ ସ୍ଥିତି ଆସେ, ମୁଁ ଯାଇକି ଏମିତି ପାହାଡ଼ ନଦୀ କୂଳରେ ଏମିତି ପ୍ରକୃତି ସାଙ୍ଗରେ ସମୟ ବ୍ୟତୀତ କଲେ ତାପରେ ପୁଣି ପ୍ରେରଣା ଆସେ, ପୁଣି ମୁଁ ଲେଖେ।
ପ୍ରକୃତିକୁ ଆପଣ ନିଜର ପ୍ରେମିକା ଭାବରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରନ୍ତି, ଯାହା ଓଡ଼ିଶାର ଅନେକ କବି ଆଗରୁ କରିଛନ୍ତି। ତେବେ ଆଉ ଜଣେ ଏ କବିତ୍ୱର ଭାବନା ନଥିଲେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଏ ଭାବନା ଜାଗ୍ରତ ହେବ ନାହିଁ। ତେଣୁ ଆଉ ଜଣେ ଯୋଉ କବି ବନ୍ଧୁ ଅଛନ୍ତି ତାଙ୍କୁ ପଚାରିବେ ଯେ ଆପଣଙ୍କର ଏ ଭାଷା ପାଇଁ ଏତେ ରୁଚି କାହିଁକି?
ମୁଁ ଯେତେବେଳେ କଲେଜରେ ଯେତେବେଳେ +2 ସମୟରେ, ସେତେବେଳେ ଆମେ ଡ୍ରାମା କରୁଥିଲୁ, ଥିଏଟର୍ସ କଲେଜରେ କରୁ,
କ'ଣ ଡ୍ରାମା
ମାନେ ନର୍ମାଲ ଯେମିତି ନୁକ୍କଡ଼ ଟାଇପ୍ର କଲେଜେସ୍ ମାନଙ୍କରେ।
ଗୋଟେ ଡାଇଲଗ
ତ ସେ ସମୟରେ ଆକ୍ଚୁଆଲି ମୁଁ ସେଇ ସବୁ ସ୍କ୍ରିପ୍ଟ ଗୁଡ଼ା ଲେଖେ। ତ ସେ ସମୟରୁ ମାନେ ଏଇସବୁ ଲେଖା ଲେଖି ପ୍ରତି ଗୋଟେ ରୁଚି ଥିଲା। ତାପରେ ଆମେ ବହୁ ଅଲଗା ଟିମ୍ ମାନଙ୍କ ପାଇଁ ବି ଆମେ ସ୍କ୍ରିପ୍ଟ ଲେଖିକି ଦଉ। ତ ମୁଁ ଆଉ ମୋର ଜଣେ ସାଙ୍ଗ ଥିଲେ ସେଇ ସମୟରେ, ଦୁଇ ଜଣ ମିଶିକି ଲେଖା ଲେଖି କରୁ। ତ ସେଇ ସମୟରୁ ଲେଖା ଲେଖି ବାବଦକୁ ଗୋଟେ ପ୍ରୀତି ଥିଲା ଭାଷା ବାବଦକୁ। ଦେନ୍ ଆମେ ଧୀରେ ଧୀରେ ସେ ଜିନିଷଟା ବଢ଼ିଲା, ଆମେ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କଲୁ, ବିଭିନ୍ନ ଛୋଟ ଛୋଟ ସ୍କିଟ୍ସ ବନଉଥିଲୁ, କମେଡ଼ି କଣ୍ଟେଣ୍ଟ ଗୁଡ଼ା। ସେ ସମୟରେ ଯେତେବେଳେ ମାନେ ଗୁଲୁଆ ଏମାନେ ଯେଉଁ ଭାଇମାନେ ଯେତେବେଳେ ସବୁ କଣ୍ଟେଣ୍ଟ ବନଉଥିଲେ, ତା ପୂର୍ବ ସମୟର କଥା, ଯେତେବେଳେ ୟୁଟ୍ୟୁବରେ କମେଡ଼ି ଷ୍ଟାର୍ଟ ହେଉଥିଲା, ସେଇ ସମୟରେ ବି ସ୍କ୍ରିପ୍ଟ ଲେଖୁ, ଅଲଗା କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ ବି ଲେଖୁଥିଲୁ। ଦେନ୍ ଯେତେବେଳେ ଲକଡାଉନ୍ ଆସିଲା ଏବଂ ସୃଜନୀର ଧୀରେ ଧୀରେ ଷ୍ଟାର୍ଟ ହେଲା ଭାବିବା ଚିନ୍ତିବା, ଯେତେବେଳେ ଆମେ ଲକଡାଉନ୍ ସମୟରେ ମୁଁ ଅନୁରାଗ ଭାଇ, ଅନୁରାଗ ଭାଇଙ୍କର ଜଣେ ଭାଇ, ମୋର ବି ସେ ସାଙ୍ଗ, ସ୍କୁଲ ସାଙ୍ଗ, ତ ଆମେ ତିନି ଜଣ ମିଶିକି ଗୋଟେ ପ୍ଲାନ୍ କରୁଥିଲୁ। ଓଡ଼ିଆ ଭାଷାରେ ବହୁତ ଜିନିଷ ଲ୍ୟାଗ୍ ଅଛି, ଭାଷାକୁ ନେଇକି, ସଂସ୍କୃତିକୁ ନେଇକି, ଇତିହାସକୁ ନେଇକି ବହୁତ ସାରା କଣ୍ଟେଣ୍ଟ ଅଭାବ ଅଛି। ଚାଲ କିଛି କଣ୍ଟେଣ୍ଟ ବନେଇବା ଗୋଟେ, ଫର୍ ନାଉ ଚାଲ ଗୋଟେ ସୋସିଆଲ ମିଡ଼ିଆ ପେଜ୍ ବନେଇବା, ଯେଉଁଥିରେ କି ଆମେ କିଛି କିଛି ଫ୍ୟାକ୍ଟ, କିଛି ଇନଫର୍ମେସନ୍ ଦେଇକି ଗୋଟେ ପେଜ୍ ଷ୍ଟାର୍ଟ କରିବା। ଦେନ୍ ଆମେ ଯେତେବେଳେ ଲୋକମାନଙ୍କ ସହିତ କଥା ହେଲୁ ବା ସେଇ କଣ୍ଟେଣ୍ଟ ବନେଇବା ପାଇଁ ଯେତେବେଳେ କଣ୍ଟେଣ୍ଟ ଖୋଜିଲୁ, ଆମକୁ ତଥ୍ୟ ମିଳିଲାନି। ଦେନ୍ ଗୋଟେ ଆଇଡ଼ିଆ ଷ୍ଟ୍ରକ୍ କଲା କି ତାମାନେ ଏଇଟା ମାନେ ସବୁଆଡ଼େ ପ୍ରୋବ୍ଲେମ୍ ଅଛି, ଆମକୁ ଖାଲି ଆମ ସହିତ ଇସ୍ୟୁ ନୁହଁ। ୟେସ୍, ମାନେ ଆମେ ହିଁ ପାଉନୁ ନୁହଁ, କେହି ବି ପାଉନାହାନ୍ତି, ତା ମାନେ ସେ ଜିନିଷ ନାହିଁ ହିଁ। ତେଣୁ ଏଇ ଜିନିଷଟାକୁ ଆଡ୍ରେସ୍ କରିବା ପାଇଁ ଆମ ମନରେ ସେତେବେଳେ ଗୋଟେ କ୍ୟୁରିଓସିଟି ଷ୍ଟାର୍ଟ ହେଲା ଆଣ୍ଡ ସେଇ ଉପରେ କାମ କରିକି ଆମେ ଜାଣିଲୁ ଯେ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି। ତ ସେଇ ସମୟରୁ ଆମେ ୱେବସାଇଟ୍ ବନେଇବା, ଆପ୍ଲିକେସନ୍ସ ବନେଇବା, ଏସବୁ ଜିନିଷ ଆଇଡ଼ିଆ ନେଇକି ସୃଜନୀ ଷ୍ଟାର୍ଟ ହେଇଥିଲା।
ଆଉ ଏଠି ଗୋଟେ କଥା କହିବି, ଯେତେବେଳେ ଇନିସିଆଲି ଆମେ ପ୍ଲାଟଫର୍ମ କରିଥିଲୁ, ଆମେ ହିଁ ନିଜେ ସେଥିରେ କଣ୍ଟେଣ୍ଟ ଲେଖୁଥିଲୁ ଯେ ଏଇନା ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ମୁଁ ସାଇନ୍ସ କଣ୍ଟେଣ୍ଟ ଲେଖିବି, ମୋ ଭାଇ ଟେକ୍ ବ୍ୟାକଗ୍ରାଉଣ୍ଡରୁ, ସେ ଟେକ୍ କଣ୍ଟେଣ୍ଟ ଲେଖିବ, ବିଶ୍ୱଜିତ ତାଙ୍କର ହୋଟେଲ ମ୍ୟାନେଜମେଣ୍ଟ, କଲଚର, ସେ ବ୍ୟାକଗ୍ରାଉଣ୍ଡରୁ ସେ ସେଇ ସବୁ କୁଇଜିନ୍ ଏସବୁ ବିଷୟରେ ସେ ଲେଖିବେ। ତାପରେ ଆମେ ନିଜେ ନିଜେ ବସିକି ଗୋଟେ ଦିନ ଚିନ୍ତା କଲୁ, ଏମିତି ତ ଅନେକ ୱେବସାଇଟ୍ ଅଛି, ତା ବାଦେ ବି କଣ୍ଟେଣ୍ଟ ପ୍ରୋବ୍ଲେମଟା ସଲ୍ଭ ହଉନି କାହିଁକି? କାରଣ ଏଇନା ଆମେ ତିନି ଜଣ ଯଦି ବି କଣ୍ଟେଣ୍ଟ ଲେଖିଲୁ, କେତେ ହିଁ ଲେଖିପାରିବୁ ଯେବେ ଯାଏଁ ସମସ୍ତେ ନ ଲେଖିବେ। ତ ସମସ୍ତେ ଲେଖିବା ପାଇଁ କରିବାକୁ କ'ଣ ପଡ଼ିବ ନା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ସମସ୍ତେ ଆସିକି ନିଜ ଇଚ୍ଛାରେ କଣ୍ଟେଣ୍ଟ ପୋଷ୍ଟ କରିଦେଇ ଯାଇପାରୁଥିବେ। ଯେମିତି ଆଜି ୟୁଟ୍ୟୁବ ଅଛି ବୋଲି ଏତେ ଜଣ ଭିଡ଼ିଓ କ୍ରିଏଟର୍ସ ବାହାରି ପାରିଲେ, ତ ସେମିତି ଗୋଟେ ଆମକୁ ଗୋଟେ ମଞ୍ଚର ଆବଶ୍ୟକତା ରହିଲା। ତ ସେଇ ଯେଉଁ ୱେବସାଇଟଟା ତାପରେ କନଭର୍ଟ ହେଇଗଲା ଗୋଟେ ମଞ୍ଚରେ, ଆଉ ଆଜି ଆମେ ସମସ୍ତଙ୍କୁ ଡାକୁଛୁ ସେଥିରେ ଲେଖିବା ପାଇଁ।
ଯେ ଏଇ ଯୋଉ ସୃଜନୀ ନାଁ ଦିଆଗଲା, ସୃଜନୀ ନାଁ ଦେବା ପଛର ସୃଜନୀ କାହିଁକି, ଅଲଗା କିଛି କାହିଁ ଭାବିଲେ?
ସୃଜନ କରିବା ମାନେ ସୃଷ୍ଟି। ତ ଆମର କିଛି ବି ଆପଣ କଣ୍ଟେଣ୍ଟ, ମାନେ ଆମେ ଭାବୁ ଯେ ଜଣେ କଣ୍ଟେଣ୍ଟ କ୍ରିଏଟର ଜଣେ ସୃଷ୍ଟିକର୍ତ୍ତା।
ଏକ୍ଜାକ୍ଟଲି, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
ଯଦି ଆମେ ପ୍ରତିଶବ୍ଦ ଦେଖିବା ତ ସୃଜନୀ ମାନେ ହେଉଛି କଲମ। ଆମେ ଗୋଟେ କିଛି ବି ରଚନା କରୁଛେ, କଲମର ଧାରରୁ ହିଁ ସୃଷ୍ଟି ହେଉଛି। ତ ସୃଜନୀ ସେଇ ସର୍ଜନାରୁ ସୃଷ୍ଟି, ସର୍ଜନାକୁ ଯିଏ ଧାରଣ କରେ ତାକୁ ସୃଜନୀ ବୋଲି କୁହାଯାଏ।
ତ ଏଇ ଯୋଉ ଆପଣ ଯୋଉ କଥା ଗୁଡ଼ିକ କହୁଛନ୍ତି, ଏତେ ଭାବାବେଗ କେମିତି ଜାଗ୍ରତ ହେଲା? ଯେମିତି ମୁଁ ପଚାରିଲି ଅନୁରାଗ ଭାଇଙ୍କୁ, ଆପଣଙ୍କ ଜୀବନରେ ସେମିତି କେବେ ପ୍ରେମ ହେଇଛି ନା ହେଇନି?
ପ୍ରେମ ତ କେବେ ହେଇନି ମଣିଷ ସହିତ, କିନ୍ତୁ ଜନ୍ତୁଙ୍କୁ ଭଲ ଲାଗେ, ଜୀବଜନ୍ତୁଙ୍କୁ, ଗଛ ଲତାଙ୍କୁ ଭଲ ଲାଗେ। ମଣିଷ ମାନେ ନାରୀ ବୋଲି ସେମିତି ଅବଜେକ୍ଟିଫାଏ କରିବିନି, କିନ୍ତୁ ପ୍ରତ୍ୟେକ ମଣିଷଙ୍କୁ ଭଲ ଲାଗେ। ତେଣୁ ମୁଁ ଯେବେ ବି କିଛି ଲେଖେ, ମଣିଷର ଭାବନାକୁ ନେଇକି ଲେଖେ, ଜଣଙ୍କ ପର୍ସପେକ୍ଟିଭକୁ ଲେଖେ, ମାନେ ଦୃଷ୍ଟିକୋଣକୁ। ମାନେ ଆପଣ ଜଣଙ୍କୁ ଯଦି ଭଲ ପାଉଛନ୍ତି, ମୁଁ ସେଇ ଲୋକଟା ହେଇକି ତା ବିଷୟରେ ଲେଖିଦେଇପାରେ।
ତ ଆପଣ ସାଙ୍ଗମାନଙ୍କ ପାଇଁ ଲଭ୍ ଲେଟର ଲେଖିବା ବା ଏଇ ଯୋଉ ଜିନିଷ ଏଇସବୁ କାମ କରିଛନ୍ତି?
ଇନିସିଆଲି ଡେରେ ଆମେ କଲେଜ ସମୟରେ କରୁଥିଲୁ, ଜଣଙ୍କ ବନ୍ଧୁ ପାଇଁ କିଛି ଲେଖି ଦେଉଥିଲୁ, ତାଙ୍କ ବାନ୍ଧବୀଙ୍କ ପାଇଁ ଲେଖି ଦେଉଥିଲୁ, ଗର୍ଲଫ୍ରେଣ୍ଡଙ୍କ ପାଇଁ।
କେବେ ଲେଖୁ ଲେଖୁ କୋଉ ପଙ୍ଗା ହେଇଛି, ସେ ମେମୋରି ମନେ ପଡ଼େ?
ହଁ, ଗୋଟେ ଭଲ ମଜା କାହାଣୀ। ଆମେ ଯେତେବେଳେ ରାଜଧାନୀ କଲେଜର ମୁଁ ଷ୍ଟୁଡେଣ୍ଟ, ତ ସେ ସମୟରେ ଆମେ କ'ଣ କରୁଥିଲୁ, ଆମର ଯେଉଁ ସାଙ୍ଗମାନେ ଥିଲେ ତାଙ୍କର, ସେମାନେ ଆସିକି କୁହନ୍ତି, ବିଶ୍ୱଜିତ ଗୋଟେ କବିତାଟେ ଲେଖିଦେ ମୋ ଗର୍ଲଫ୍ରେଣ୍ଡ ପାଇଁ। ତ ଯେତେବେଳେ ଆମେ ଲେଖିକି କବିତା ଦଉ ଆଣ୍ଡ ଅନଫର୍ଚୁନେଟଲି ସେମାନଙ୍କ ବ୍ରେକଅପ୍ ବି ହେଇଯାଏ। ସେମାନେ ଆସିକି ଆମ ପରେ ଗାଳି କରନ୍ତି, କ'ଣ ତୁ ଏମିତି ଲେଖିଲୁ, ବ୍ରେକଅପ୍ ହେଇଗଲା। ତ ଏଇଟା ଗୋଟେ ବହୁତ ମେମୋରେବଲି ମାନେ ମନେ ରହିଯାଇଛି କି ଏମିତି ବହୁତ ଥର। ତେବେ ଗୋଟେ କବିତା ଥିଲା ସେ ସମୟରେ, ସିଏ ଯେବେ ସ୍ୱପ୍ନରେ ମୋର ଆସେ, ମୁଁ କାଳେ ଅଲଗା ଅଲଗା ବାସେ, ପୁଣି କେବେ ଭାବନା ସାଗରେ ଭାସେ, ଶବ୍ଦରୁ ମୁକ୍ତାକୁ ତୋଳି ଆଣି ତାରି ସ୍ମୃତିରୁ ଏକୁଟିଆ ବସି ଆଜି କେତେ ଗୁଡ଼ିଏ ଅଙ୍କ କଷେ।
ଦୁଇ ଧାଡ଼ି କ'ଣ କାଗଜେ ଗାରେଇ ତାକୁ ପଢ଼ି ଓଠ ଚାପି ଚାପି ମୁଁ ମୁରୁକି ହସେ, ସିଏ ଯେବେ ମୋର ସ୍ୱପ୍ନରେ ଆସେ। ତ ଏଇଭଳିଆ ମାନେ ଛୋଟ ଛୋଟ କବିତା ସେ ସମୟରେ ଆମେ ଲେଖା ଲେଖି କରୁଥିଲୁ।
ଯେଉଁ କୁହାଯାଏ କି ମାନେ ଯେମିତି ଆମେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଆମେ କିଛି ଆଲୋଚନା କଲେ, କିଛି ଥାଏ ନା, ପ୍ରତ୍ୟେକଟି ଜିନିଷର ଗୋଟେ ନାଟକ ହଉ, ଗୋଟେ କାହାଣୀ ହଉ, ଯଦି ନବରସ ନଥିବ ତାହେଲେ ସେ ଚର୍ଚ୍ଚା ହଉ, ଅଭିନୟ ହଉ, କିଛି ସ୍କ୍ରିପ୍ଟ ହଉ, ଆମକୁ ଦେଖିବାକୁ ବୋର୍ ଲାଗେ। ତେଣୁ ଏସବୁ ଜିନିଷ ଆମକୁ ମୁଁ ଭାବୁଛି ଆମ ଏ ଚର୍ଚ୍ଚାକୁ ଖୋରାକ ଯୋଗେଇଲା ବୋଲି ମୁଁ ଭାବୁଛି। ତେଣୁ କେହି ଦର୍ଶକମାନଙ୍କ ଭିତରୁ ଏଇ କଥାଟିକୁ ଏନ୍ଜୟ କରିପାରିଥିବେ। ତେବେ ଆମେ ସେଇ ସୃଜନୀକୁ ଟିକେ ଫେରିବା ପୁଣି, ଯେ ଯେଉଁ କଥା ଗୁଡ଼ିକ ଆମେ ଆଲୋଚନା କଲେ, ଆଗକୁ ଏବେ ପ୍ରଥମେ ଲେଖିବା ପାଇଁ ଆପଣ ପ୍ଲାନିଂ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଅଡ଼ିଓ ବୁକ୍ କଥା ଆପଣ ଷ୍ଟାର୍ଟ ହେଇଗଲାଣି ବୋଲି କହୁଛନ୍ତି। ଆଗାମୀ ଦିନରେ ଫେସବୁକ୍, ୟୁଟ୍ୟୁବ୍ ଭଳିଆ କଣ୍ଟେଣ୍ଟ କ୍ରିଏଟର, ଭିଡ଼ିଓ କ୍ରିଏଟର ଏସବୁ ଜିନିଷ ପାଇଁ ଯୋଜନା ଅଛି କି?
ଆଜ୍ଞା, ଆମେ ଆଗକୁ କିପରି ଭାବେ ଭିଡ଼ିଓ କ୍ରିଏଟର୍ସ ଆଉ ଅଡ଼ିଓ କ୍ରିଏଟର୍ସ, ମାନେ ଯେଉଁମାନେ କେବଳ ଭଏସ୍, ମାନେ
ଓଡ଼ିଆରେ ନା ଅଲଗା ଲାଙ୍ଗୁଏଜ?
ଆମେ ଆମର ଟାର୍ଗେଟ ହେଉଛି ଆମେ ଯେତେ ବି କ୍ଲାସିକାଲ ଭାଷା ଅଛି ଭାରତବର୍ଷର, ସବୁ କ୍ଲାସିକାଲ ଭାଷାକୁ ସେଥିରେ ସ୍ଥାନ ଦେବୁ। ଆଉ କ୍ଲାସିକାଲ ଭାଷାକୁ ସ୍ଥାନ ଦେଲେ ଏଇ ଯେଉଁ ଆପ୍ଟି ଆଜି କେବଳ ଓଡ଼ିଶା ଭିତରେ ସୀମିତ ହେଇକି ଅଛି, ତାକୁ ଆମେ ସମଗ୍ର ଭାରତବର୍ଷ ସାରା ତାକୁ ନେଇକି ଯାଇପାରିବୁ।
ତ ଆପଣଙ୍କର ଓଡ଼ିଆ ଭାଷା ବି ସେ ଆପ୍ଲିକେସନ ମାଧ୍ୟମରେ ସବୁ ଜାଗାରେ ପହଞ୍ଚିବ।
ଆଜ୍ଞା, ଏବଂ ସେଥିରେ ଆମର ଯେଉଁ ଗୁଡ଼ାଏ ଏମିତି କଣ୍ଟେଣ୍ଟ ଯେଉଁଟାକି କବିତା କି ଗଳ୍ପ ନୁହଁ, କିନ୍ତୁ ଯେଉଁଟା ଇନଫର୍ମେଟିଭ କଣ୍ଟେଣ୍ଟ, ଯେଉଁଟା ଆମ କଲଚରାଲ, ଆମ ଟ୍ରାଡିସନ୍ ଏସବୁକୁ ନେଇକି ଯେଉଁ କଣ୍ଟେଣ୍ଟ ଗୁଡ଼ା ଅଛି,
ଜଗନ୍ନାଥ ସଂସ୍କୃତି, ପରମ୍ପରା, ଓଡ଼ିଆ କଥା, ପୁରୁଣା କଥା, ଏସବୁ କଥା
ସେଇଗୁଡ଼ା ସବୁ ଟ୍ରାନ୍ସଲେସନ୍ ମାଧ୍ୟମରେ ଅନ୍ୟ ଲୋକଙ୍କୁ ତାଙ୍କ ତାଙ୍କ ଭାଷାରେ ମଧ୍ୟ ଉପଲବ୍ଧ ହେବ। ତ ଯେମିତି ଆଜି ଆମେ ଓଡ଼ିଶାରେ ଥାଇକି ଶିବାଜୀ ମହାରାଜଙ୍କ ବିଷୟରେ ବହୁତ କିଛି ଜାଣିଛେ, କିନ୍ତୁ କପିଳେନ୍ଦ୍ର ଦେବଙ୍କ ବିଷୟରେ ମଧ୍ୟ ଏତିକି ଆମେ ଜାଣିନେ। କିନ୍ତୁ
ଜୟରାଜଗୁରୁଙ୍କ ବିଷୟରେ ଜାଣିନେ, ଆମର ଯୋଉ ବକ୍ସି ଜଗବନ୍ଧୁଙ୍କ ବିଷୟରେ।
ତ ଏଇ ଯେଉଁ ଆମର ତଥ୍ୟ ଗୁଡ଼ା ଓଡ଼ିଆରେ ଓଡ଼ିଆ ଲୋକଙ୍କୁ ଆଗେ ଜାଣିବା ଦରକାର, କାହିଁକି ସ୍କୁଲ କଲେଜରେ ମଧ୍ୟ ପିଲା ଗୁଡ଼ା ବକ୍ସି ଜଗବନ୍ଧୁଙ୍କ ବିଷୟରେ ଏତେ ଭଲସେ ଜାଣିନାହାନ୍ତି। ଜୟୀ ରାଜଗୁରୁଙ୍କ ବିଷୟରେ ମାନେ ମୁଁ ନିଜେ ଯେଉଁ କବିତାଟେ ପଢ଼ିଥିଲି ତା ପରଠୁ ଆଉ ବେଶୀ କିଛି ତାଙ୍କ ବିଷୟରେ ମୋତେ ପଢ଼ିବା ପାଇଁ ସୁଯୋଗ ମିଳିନି। କିନ୍ତୁ ତ ଯଦି ଓଡ଼ିଆଟେ ହେଇକି ମୁଁ ତାଙ୍କ ବିଷୟରେ ଏତେ ଭଲସେ ଜାଣିନି, ନନ୍ ଓଡ଼ିଆ ଲୋକ ତ କେବେ ଜାଣି ହିଁ ନଥିବେ। କିନ୍ତୁ ଶିବାଜୀ ମହାରାଜଙ୍କ ବିଷୟରେ ମୁଁ ଏତେ ଫିଲ୍ମ, ଏତେ ସିରିଏଲ ଦେଖିଦେଲା ପରେ ସେ ନା ଶିବାଜୀ ମହାରାଜ କହିଲେ ଆମେ ଜାଣିଛୁ ଶିବାଜୀ ମହାରାଜ କିଏ। ତ ଯଦି ସେହିପରି ଭାବେ ଆମର ଏଇ ଯେଉଁ ଓଡ଼ିଆ କଣ୍ଟେଣ୍ଟଟା ତାଙ୍କୁ ତାଙ୍କରି ଭାଷାରେ ଉପଲବ୍ଧ ଦିଆଯିବ, ତେବେ ଆମ ବୀରମାନଙ୍କର ଯେଉଁ ବୀରତ୍ୱ, ଯେଉଁଟାକି କେବେ ବି କମ୍ ନୁହଁ, ତାଙ୍କ ବିଷୟରେ ଖାଲି ଚର୍ଚ୍ଚା ହୁଏନି, ତ ସେମାନେ ସେଇ ଜିନିଷଟା ଯଦି ବାହାରକୁ ଯିବ ତେବେ ଓଡ଼ିଶା ବିଷୟରେ ବି ଲୋକ ବେଶୀ ଜାଣିବେ। ନହେଲେ ଯେମିତି ମୁଁ ବାଙ୍ଗାଲୋରରେ ଯେତେ ସମୟ ରହିଛି, ମୋତେ ଗୋଟେ ପ୍ରଶ୍ନ ସମସ୍ତେ ପଚାରନ୍ତି, ଯେଉଁମାନେ ଟିକେ ବେଶୀ ଜୋଗ୍ରାଫି ଜାଣନ୍ତିନି, ମୋତେ ପଚାରନ୍ତି ଭୁବନେଶ୍ୱର କାਹਾਂ ହେ, ଓଡ଼ିଶା କାਹਾਂ ହେ? ମୁଁ କୁହେ ମ୍ୟାପ୍ ଦେଖ। କୋଭିଡ଼ ସମୟରେ ଆମେ ଅକ୍ସିଜେନ୍ 70% ଅକ୍ସିଜେନ୍ ଯେତେ ଇଣ୍ଡିଆ ସାରା ଲୋକ ୟୁଜ୍ କରୁଥିଲେ ଗ୍ୟାସ୍ ସିଲିଣ୍ଡରରେ, ସେଇଟା ଆମ ଓଡ଼ିଶାରୁ ଆସୁଥିଲା, କିନ୍ତୁ ଫେର ବି ଲୋକ ଜାଣିନଥିଲେ ଓଡ଼ିଶା କାਹਾਂ।
କିନ୍ତୁ କିଛି କିଛି ମୁହୂର୍ତ୍ତରେ ଏଇ କୋଭିଡ ହଉ ବା କୋଭିଡ ପୂର୍ବରୁ ଯେମିତି ହକି ୱାର୍ଲଡ କପ୍ ହେଲା, ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ବଡ଼ ସଫଳତା। ହକି ୱାର୍ଲଡ କପ୍ କରାଯିବା ପରେ ଓଡ଼ିଶାକୁ ବହୁତ ଲୋକ ଜାଣିଗଲେ ବହୁତ ଭଲ ଭାବରେ। ନଚେତ୍ ତା ପୂର୍ବରୁ ଯଦି ଆମେ ଜାଣୁଥିଲେ ଲୋକ, ତାହେଲେ ଜଗନ୍ନାଥ ଦେଶ ବୋଲି କହୁଥିଲେ, ପୁରୀ ବୋଲି କହୁଥିଲେ, ଯେ କେବଳ ଜଗନ୍ନାଥଙ୍କ ପାଇଁ ଲୋକ ଜାଣୁଥିଲେ ପୁରୀ, କୋଣାର୍କ। କିନ୍ତୁ ଆମ ଓଡ଼ିଶାରେ ଏମିତି ଆହୁରି ଅନେକ ସଂସ୍କୃତି ଅଛି, ଅନେକ ବୀର ଗାଥା ଅଛି। ଯେମିତି ଆମେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଏପିସୋଡ କରୁଛୁ କଳିଙ୍ଗ ମାଟିର ଅକୁହା କଥା, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ। ଆମେ ସେମିତି ହିଁ ଖୋଜ କରୁଛୁ ଯେ ଆମ କଳିଙ୍ଗ ମାଟିର ଅକୁହା କଥା ଗୁଡ଼ା ଯେଉଁଟା କେହି ଜାଣିନାହାନ୍ତି, ଆମେ ତାକୁ ଖୋଜୁଛୁ ଆଉ କିଛି ତଥ୍ୟ ମଧ୍ୟ ପାଇଛୁ। ଏ ଚେଷ୍ଟା ଆପଣଙ୍କର ଜାରି ରହୁ। ଆଗକୁ ଆମେ ଭାବୁଛେ ଆମେ ସମସ୍ତେ ମିଶିକି ସଫଳ ହେଇପାରିବା। ତେବେ ଆପ୍ଲିକେସନଟି ଆପଣଙ୍କର ଯେଉଁ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ସେଇଟା ଟିକେ ମୋବାଇଲରେ ଦେଖେଇ ପାରିବେ କି, ତାକି ଲୋକ ଜାଣିପାରିବେ ଯେ ଏକ୍ଜାକ୍ଟ ସୃଜନୀ ହେଉଛି ଏଇ ଆପ୍ ବା ଏଇ ଡିଜାଇନଟି ଏଇଭଳିଆ ବୋଲି?
ଏଇଟା ଆମେ ପ୍ଲେ ଷ୍ଟୋରକୁ ଆସିଲେ, ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚ କଲେ ସୃଜନୀ, ଏଇଠି ଦେଖନ୍ତୁ।
ସୃଜନୀ ସ୍ପେଲିଂ ଆପଣ ଲେଖିଛନ୍ତି SRUJANEE, ଏଇଆ ତ? ଟିକେ ଆପ୍ଲିକେସନଟି ଜୁମ୍ କରିକି ଟିକେ ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଆପ୍ଲିକେସନଟି ଦେଖିଲେ, ଏ ସୃଜନୀ ଆପ୍ଲିକେସନକୁ ଆପଣ ଡାଇରେକ୍ଟ ଯାଇକି ଅନେକ ତଥ୍ୟ ଜାଣିପାରିବେ। ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ପାଇଁ ଯେଉଁ ଲଢ଼େଇ ହେଉଛି, ବାସ୍ତବରେ ଲଢ଼େଇ କେମିତି ହେବା କଥା ସେଇଟା ଆପଣ ଜାଣିପାରିବେ। ଆପଣଙ୍କର ଯୋଗଦାନ ରହିଲେ ଆମେ ଖୁବ୍ ଶୀଘ୍ର ଓଡ଼ିଆ ଭାଷାକୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚାଇ ପାରିବା ବୋଲି ମୁଁ ଆଶା କରୁଛି। ତେବେ ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣଙ୍କର ଯେଉଁ କଥାଟି ମୁଁ ଟିକେ ପଚାରିଥିଲି ଯେ ଶେଷ କରିବା ପୂର୍ବରୁ ଆଉ ଟିକେ ସେଇଠିକି ପଛକୁ ଫେରିବା, ତାପରେ ଚର୍ଚ୍ଚାକୁ ଶେଷ କରିବା। ଭାଇ କହିଥିଲେ ତାଙ୍କ ଘରେ ମେଲୋଡ୍ରାମା ହେଇଥିଲା, ଆପଣଙ୍କ ଘରେ ହେଇଥିଲା ନାହିଁ?
ନିଶ୍ଚୟ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ହିଁ କାମ କରୁଥିଲି ତ ଗ୍ରାଫିକ୍ସ ଡିଜାଇନିଂ ହିସାବରେ। ତ ଯେତେବେଳେ ସେ ଚାକିରି ଛାଡ଼ିକି ସୃଜନୀ ସିଫ୍ଟ କରିବା ପାଇଁ ଯେତେବେଳେ ଆମେ କଥା ଉଠିଲା, ତ ଘରେ ନିଶ୍ଚୟ ଭାରି ଟେନସନ୍ ହେଲେ, କେମିତି ଛାଡ଼ିଯିବୁ, କ'ଣ କରିବୁ। ତାପରେ ସେଇ ସମୟରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ସାଇ ଭାଇ, ବାବାଙ୍କ ସାଙ୍ଗମାନେ, ସେମାନେ ସବୁ ଫୋନ୍ କରିକି ଆମକୁ ସଜେଷ୍ଟ କରୁଥିଲେ ଯେ କ'ଣ ଭାଷା ପାଇଁ, ଓଡ଼ିଆ ଭାଷା ପାଇଁ it's a side job, ତ ସାଇଡ଼୍ ବାଇ ସାଇଡ଼୍ କରୁଛୁ ଠିକ୍ ଅଛି, ଗୋଟେ ପ୍ୟାସନ୍ ପ୍ରୋଜେକ୍ଟ ହିସାବରେ କରୁଛ ଠିକ୍ ଅଛି, ଫୁଲ୍ ଟାଇମ୍ କେମିତି କରିବ? ଲେଖିକି ତମେ କ'ଣ ହିଁ ଉପଲବ୍ଧି ତମେ ପାଇଯିବ, ଲେଖା ଲେଖିରେ କ'ଣ ହିଁ ତମେ କରିପକେଇବ? କିନ୍ତୁ ଏକ୍ଜାକ୍ଟଲି, ନିହାତି ନିହାତି, ଏକ୍ଜାକ୍ଟଲି।
ବହୁତ ବଡ଼ ବଡ଼ ମହାପୁରୁଷଙ୍କ ଉଦାହରଣ ମିଳିଥିବ, ସିଏ ତ କିଛି କରିପାରିଲେନି, ତମେ କ'ଣଟା କରିବ?
ଆଉ ଲେଖା ଲେଖିରେ କ'ଣ ହିଁ ବଡ଼ ବଡ଼ IAS ଅଫିସରଙ୍କ ବି ଉଦାହରଣ ଦିଆଗଲା, ସେମାନେ ଦେଖ ଚାକିରି କରୁଛନ୍ତି, ବଡ଼ ପୋଜିସନ୍ ଅଛନ୍ତି, ଲେଖୁଛନ୍ତି, ଠିକ୍ ଅଛି ଆଇଟମ୍, ବଟ୍ ସେଇଟାକୁ ତମେ କେମିତି ପ୍ୟାସନେଟ୍ ମାନେ ଗୋଟେ ଜୀବନ ସେଇଥିରେ ବିତେ କରିହେବ ନାହିଁ ବୋଲି ସେ ଷ୍ଟେଟମେଣ୍ଟ ସେତେବେଳେ ମିଳିଥିଲା।
ଗୋଟେ ସାଇଡ୍ ଆଇଟମ୍, ପ୍ୟାସନକୁ ପ୍ରଫେସନ କରିହେବ।
କିନ୍ତୁ ଆମେ ସୃଜନୀ ମାଧ୍ୟମରେ ସେଇଟା ସମହାଉ ରଙ୍ଗ ପ୍ରୁଫ୍ କରିଲୁ କି ଭାଷାକୁ ନେଇକି ବି ମାନେ ଜୀବିକା କରିହେବ, ତାକୁ ନେଇକି ଗୋଟେ ଟେକ୍ନୋଲୋଜି ମାଧ୍ୟମରେ ବି ସେଥିରୁ କିଛି ଅର୍ଣ୍ଣିଂ କରିହେବ, ବହୁତ କିଛି। ଏଇଟା ଗୋଟେ ଛୋଟ ଖାଲି ରୋଜଗାରର ମାଧ୍ୟମ ନୁହଁ, ଏଇଟା ଗୋଟେ ମୁଭମେଣ୍ଟ, ଗୋଟେ ବିପ୍ଳବ କହିଲେ ବି ଅତ୍ୟୁକ୍ତି ହେବନି। କି ଆଜି ଆମେ ହୁଏତ କାଲିକି ଆମେ ନଥିବା, କିନ୍ତୁ ଏଇ ସଂଗ୍ରାମଟା ଜାରି ରହିଥିବ ସବୁଦିନ ପାଇଁ, ଏ ବିପ୍ଳବଟା ଚାଲି ରହିଥିବ। କାରଣ ଏଇଟା ଗୋଟେ ଦିନର କି 2 ଦିନର ନୁହଁ, ବର୍ଷ ବର୍ଷର ପ୍ରୟାସ। ଆମେ ଯେମିତି ଇଂରାଜୀ ଭାଷାକୁ ଦେଖିବା, ଆଜିକୁ 100 ବର୍ଷ କି 200 ବର୍ଷର ସେ ଭାଷା, ସେମାନେ ସେତିକି ଇଭଲ୍ଭ ହେଇକି ଆସିଛନ୍ତି, ଆଜି ଯେଉଁ ସମୟରେ ପହଞ୍ଚୁଛନ୍ତି। ତ ଆମେ ଯଦି ଏବେଠୁ ଷ୍ଟାର୍ଟ କରୁଛେ, ଆଜକୁ ଆହୁରି 50 ବର୍ଷ 100 ବର୍ଷ ଲାଗିବ ଆମେ ଗୋଟେ ମ୍ୟାଚୁଅର ସ୍ତରରେ ପହଞ୍ଚିବାକୁ। ତ ଏଇ ପ୍ରବାହଟା ଆମେ ଜାରି ରହିଥିବ।
ଯୋଉ କଥା ଆପଣ କହିଲେ, ଯେଉଁମାନେ ଦର୍ଶକ ଅଛନ୍ତି ଦେଖୁଛନ୍ତି, ଯେଉଁମାନେ ସୃଜନୀକୁ ଜାଣିଛନ୍ତି ସେ ତ ଅଲଗା କଥା, ଯେଉଁମାନେ ଜାଣିନାହାନ୍ତି ଆପଣ ମଧ୍ୟ ଜାଣନ୍ତୁ। ଯୋଉ କଥାଟି, ଯୋଉ ବିପ୍ଳବ କଥା ସେ କହିଲେ, ଏ ବିପ୍ଳବ କେବଳ ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ। ଯେଉଁମାନେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ଭାଷା ସାହିତ୍ୟକୁ ବୁଝିବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଦ୍ୱାରା ହିଁ ଏ ବିପ୍ଳବ ଆଗକୁ ଜାରି ରହିପାରିବ। ଆଉ ସେଇଟା କେମିତି ହେଇପାରିବ ନା, ଆପଣମାନେ ଯେତେବେଳେ ସୃଜନୀକୁ ବ୍ୟବହାର କରିବେ, ସୃଜନୀରେ ସେ ଯେଉଁ ଆପଣଙ୍କର କଣ୍ଟେଣ୍ଟ ଯେଉଁଟା ଏତେ ବଡ଼ ପ୍ଲାଟଫର୍ମ ମିଳିଛି, ଆପଣ ଯେମିତି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଅନ୍ୟ ୱେବସାଇଟ୍ ଆଉ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଯେତେବେଳେ ସେସବୁକୁ ୟୁଜ୍ କରିବା ସହିତ ସୃଜନୀକୁ ମଧ୍ୟ ସେମିତି ବ୍ୟବହାର କରିବେ ଆଉ ସେତିକି ପ୍ରାୟୋରିଟି ଦେବେ, ଆଉ ଆପଣଙ୍କର କଣ୍ଟେଣ୍ଟ ଗୁଡ଼ା ଲେଖା ଚାଲିବ। ଯେମିତି ଫେସବୁକ୍ର ଓନର୍ ଯଦି ଭବିଷ୍ୟତରେ ଯେବେ ନ ରହିଲେ ବି ଫେସବୁକ୍ କେବେ ବନ୍ଦ ହେବନି, ସେମିତି ସୃଜନୀ ମଧ୍ୟ ବନ୍ଦ ହେବନି। ଇଏ ସେ ତାଙ୍କର ବିପ୍ଳବର ଗାଥା ଆପଣମାନଙ୍କୁ ସୂଚନା ଦେଉଥିଲେ। ତ ବର୍ତ୍ତମାନ ଏଇ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଯେ ଦୁଇ ବନ୍ଧୁ ଯେତେବେଳେ ମିଶିକି ଆପଣଙ୍କର ଭିତରେ ବୋଧହୁଏ ଆପଣ ବଡ଼ ହେବେ ସେ ସାନ ହେବେ, ଯେ ଗୋଟେ କଥା ଉଠେ ଯେ ପାର୍ଟନରସିପ୍ରେ କିଛି ବିଜନେସ୍ କରାଯାଏ ବା କିଛି ଗୋଟେ କାମ କରାଯାଏ, ଅନେକ ସମୟରେ ଦୁଇଙ୍କ ଭିତରେ ତିନି ପଶିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ମଝି ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଏ, ଝଗଡ଼ା କରିଦିଆଯାଏ, ଭୁଲ ବୁଝାମଣା ତିଆରି କରିଦିଆଯାଏ। ଏ ଗୋଟେ ଚେଷ୍ଟା ଯେଉଁ କରୁଛନ୍ତି ସେଟା ଭାଙ୍ଗି ଦିଆଯାଉ, କାହିଁକିନା ଭାଙ୍ଗିବା ପାଇଁ ବହୁତ ଲୋକ ଥାଆନ୍ତି। ସେମିତି କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ଆସୁଛନ୍ତି ଯିଏ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି?
ଭାଙ୍ଗିବା ପାଇଁ ଚେଷ୍ଟା କରିବା ପାଇଁ କେବେ ବ୍ୟକ୍ତି ଆସିନାହାନ୍ତି, କିନ୍ତୁ ବହୁତ ଜଣ ଆମ ସାଙ୍ଗେ ଜଡ଼ିତ ହେଇକି ଥିଲେ। ଯେତେବେଳେ ଜିନିଷଟି ସିରିୟସ୍ ସ୍ତରକୁ ଗଲା, ଆମେ ଫୁଲ୍ ଟାଇମ୍ କରିଲୁ ୟାକୁ ଗୋଟେ ସିରିୟସ୍ ସ୍ତର। ଆଜି ତାମାନେ ସୃଜନୀ ପ୍ଲାଟଫର୍ମରେ 3 ଲକ୍ଷ ଲୋକ ମାସକୁ ଆମ ପ୍ଲାଟଫର୍ମରେ ପଢ଼ିକି ଯାଆନ୍ତି। ତ ଏଇ ସ୍ତରକୁ ଆଣିବା ପାଇଁ ଗୋଟେ ସିରିୟସନେସ୍ ଦରକାର ଥିଲା, ଯେଉଁଥିରେ କି ଆମେ ଆମ ଜବ୍, ଆମ ମେନ୍ କ୍ୟାରିୟର ଛାଡ଼ିକି ଆମେ ଏପଟେ ଆସିଲୁ। ତ ସେଇ ସମୟରେ ସେମାନେ ସବୁ ଡିସ୍କରେଜ୍ ବି କଲେ, ଯେଉଁମାନେ କି ଆମ ସାଙ୍ଗରେ ଆମର କୋର୍ ଟିମ୍ ଭାବେ ଥିଲେ। ଆଉ ବହୁତ ଜଣ ଏମିତି ବି ଥିଲେ ଯେଉଁମାନେ କି ତାକୁ ମାନେ କ'ଣ କୁହାଯିବ, ଗୋଟେ ଡିସ୍କରେଜ୍ କଲେ। ଆଉ ବହୁତ ଜଣ ସେଇ ଟାଇମ୍ରେ ସେଇ କଥାକୁ ସେଇଠି ଛାଡ଼ି ଦେଇ ପଳେଇଲେ। ତ ଯେତେବେଳେ ଆମେ ଫୁଲ୍ ଟାଇମ୍ ଆସିଲୁ, ଆମେ ଭାବିଲୁ ଯେ ସେଇ ଟିମ୍କୁ ନେଇକି ଆମେ ଆଗକୁ ଯିବୁ, ସେତେବେଳକୁ ହିଁ ଆମେ 2 ଜଣ ହିଁ ରହିଯାଇଥିଲୁ।
ଯୋଉ ବଳକା ଯେଉଁମାନେ ଆପଣ ଛାଡ଼ିକି ପଳେଇଲେ, ସେମାନେ ଯେତେବେଳେ ଆପଣଙ୍କ ହାତ ଛାଡ଼ିଦେଲେ, କଷ୍ଟ ହେଇଥିଲା?
ଖରାପ ତ ବହୁତ ଲାଗିଥିଲା। ଆଉ
ଦୁଇ ଜଣ ବସିକି କେବେ ଗୋଟେ ଜାଗାରେ ଶାନ୍ତ ଜାଗାରେ ବସୁଛନ୍ତି, କ'ଣ କରିବା କେମିତି କରିବା ଚିନ୍ତାରେ ପଡ଼ିଯିବା, ବା କେବେ ଆଖିରୁ ଲୁହ ଝରିଯିବା କି କ'ଣ ଆମକୁ ଏମିତି ଅଧା ରାସ୍ତାରେ ଛାଡ଼ିଦେଲେ ଆମେ କ'ଣ କରିବା, ଏମିତି କେବେ ଭାବନା ଆସିଛି?
ନାଇଁ, ସେମିତି ହେଇନି। ଆମେ ବସିକି ବହୁତ ଚର୍ଚ୍ଚା କରୁଛୁ ଆଗକୁ କ'ଣ କରିବା, କାହିଁକି ଆମେ ସବୁବେଳେ ଟିକେ ଆଉଟକମ୍ସରେ ଭାବୁ, ଯାହା ହେଇଗଲା ତ ହେଇଗଲା, ଏବେ ଯାହା ଅଛି ସେଥିରୁ ଆମେ ଆଗକୁ କେମିତି ଯିବା।
Think in terms of outcomes. ଆମେ ସେଥିରେ ବହୁତ ବିଲିଭ୍ କରୁ। ତ ଆମେ ସେଥିପାଇଁ ଯେମିତି ସମସ୍ତେ ପଳେଇଲେ ନୂଆ।
ଆପଣ ବହୁତ ଇମୋସନାଲ ମୋତେ ଲାଗନ୍ତି ଯେ ଆମେ ଯେତିକି ସମୟ ଆଲୋଚନା କଲେଣି, ଆପଣଙ୍କ ଫେସ୍ କହୁଛି ଆପଣ ଇମୋସନାଲ। ଆପଣ ଆପଣଙ୍କ ଭିତରେ ଗୋଟେ ଇମୋସନକୁ ଚାପିକି ରଖୁ। ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ପଚାରୁଛି ଛୁଞ୍ଚି ଭଳିଆ ଫୋଡ଼ୁଛି, କିନ୍ତୁ ଆପଣ ସେ କଷ୍ଟଟାକୁ ଚାପି ଦେଉଛନ୍ତି। ଅନେକ କଷ୍ଟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଛି, ଯେଉଁଟା ଆପଣ କ୍ୟାମେରା ସାମ୍ନାରେ କହିବାକୁ ଚାହୁଁନାହାନ୍ତି, ଠିକ୍ ଅଛି। କିନ୍ତୁ ଯେଉଁମାନେ ଆପଣଙ୍କୁ ଛାଡ଼ିକି ଯାଇଥିଲେ, ଆଜି ଆପଣ ଗୋଟେ ବଡ଼ ବିପ୍ଳବକୁ ଗୋଟେ ବିଜୟ ପଥ ଆଡ଼କୁ ନେଇଗଲେଣି, ସେତେବେଳେ ଆପଣଙ୍କୁ କେମିତି ଲାଗୁଛି? ଆଉ ଆପଣ ଦୁଇ ଯୋଦ୍ଧାଙ୍କୁ ଯେତେବେଳେ ସେମାନେ ଦେଖୁଛନ୍ତି ବା ସେମାନେ ଯେବେ କେବେ ବି ଆଉ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କର ରିଆକ୍ସନ୍ କ'ଣ ଆଉ ସେମାନଙ୍କୁ କ'ଣ କହିବେ?
ଏବେ ତ ସମସ୍ତେ ବହୁତ ଆପ୍ରିସିଏଟିଭ, ମାନେ ସମସ୍ତେ ଆମ ସାଙ୍ଗରେ ପର୍ସନାଲି ବହୁତ ଭଲ, ଆମର ବହୁତ ଭଲ ବନ୍ଧୁ ଭାବେ ଅଛନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି ଆମ ସାଙ୍ଗରେ ବିଭିନ୍ନ ଜାଗାରେ। ଆମେ ଯେଉଁମାନେ ଛାଡ଼ିକି ଯାଇଥିଲେ ସେମାନେ ହିଁ ଆଜି ଯେତେବେଳେ ଆମେ କୌଣସି ମଞ୍ଚକୁ ଯାଉ, ସେମାନେ ହିଁ ତଳେ ବସିକି ଆମ ପାଇଁ ଆଗ ଧାଡ଼ିରେ ବସି ତାଳି ମାରନ୍ତି।
ଯେଉଁମାନେ ଛାଡ଼ିକି ଯାଇଥିଲେ,
ତ ସେଇ ସମୟରେ ତ ସମସ୍ତେ ଟିକେ ଡରିଗଲେ, ସେଥିପାଇଁ ଛାଡ଼ିକି ଗଲେ, କିନ୍ତୁ ମନରୁ ସମସ୍ତେ ଆମର ବନ୍ଧୁ। ଆଉ ତାପରେ ଆଜି ଯେତେବେଳେ ସୃଜନୀରେ ଆମେ ଦେଖୁ 3,20,000 ଏମିତି ଲୋକ ଆସିକି ପଢ଼ିକି ଯାଆନ୍ତି, ବେଳେବେଳେ ଆମକୁ ବି ବିଶ୍ୱାସ ହୁଏନି ଯେ ଟିକେ ଟିକେ କରି 2-3 ଜଣ ପିଲା ଗୋଟେ ଛୋଟ ସାଇଡ୍ ପ୍ରୋଜେକ୍ଟକୁ ଆଜି ଏତେ ସିରିୟସଲି ଆମେ କରିଦେଇ ଗଲୁ, ଆଉ ଆମେ ଜାଣି ବି ପାରୁନୁ ଆମେ କେତେ ଦୂର ଚାଲି ଆସିଲୁଣି। ତ ଏଇ କଥାଟା ଭାବିକି ବେଳେବେଳେ ନିଜ ଉପରେ ବହୁତ ଭଲ ବି ଲାଗେ ଯେ କେବେ ଭାବିନଥିଲୁ ଏମିତି କିଛି ଆମେ କରିପାରିବୁ, କିନ୍ତୁ
ଆଖି ଜକଉଛି ଆପଣ।
କେତେ ଥର ଆମେ କାନ୍ଦିଛୁ ବି, କିନ୍ତୁ ସେଗୁଡ଼ା ସବୁ ବିଭିନ୍ନ ସମୟରେ ହେଇଛି। ବିଭିନ୍ନ ପ୍ରେଜେଣ୍ଟେସନ୍ ସମୟରେ ଆମେ ମାନେ କେତେ ଜାଗାରେ ଆମେ ଆମ ସୃଜନୀର କାହାଣୀ ପ୍ରେଜେଣ୍ଟ କଲାବେଳକୁ ଆମେ କାନ୍ଦି ଦେଇଛୁ, ତ ସେଇଟା ବି ହେଇଛି। କିନ୍ତୁ
କ'ଣ ସେ ମୁହୂର୍ତ୍ତ ଥିଲା ଯେତେବେଳେ ଆପଣ କାନ୍ଦି ଦେଇଥିଲେ?
ଯେତେବେଳେ ଆମକୁ ବହୁତ ଜାଗାରେ ଏମିତି କଥା ଗୁଡ଼ା କୁହାଯାଇଥିଲା ଯେ ଓଡ଼ିଆ ଭାଷା ଯାହା ବି ଅଛି ସବୁ ତ ଗାର୍ବେଜ୍, ତମେ ତ ଗାର୍ବେଜ୍ ପାଇଁ କାମ କରୁଛ। ଆଉ ଯେତେବେଳେ ସେଇ ବ୍ୟକ୍ତି ଜଣକ ଯେଉଁ କାମ କରନ୍ତି, ଆମେ 6 ମାସରେ ତାଙ୍କଠୁ ବେଶୀ ଇମ୍ପାକ୍ଟ କଲୁ। ଆମକୁ କାହାଠୁ ରିଭେଞ୍ଜ ନେବା, ଆମେ କାହାଠୁ କିଛି ପ୍ରତିଶୋଧ ନେବାର ନଥିଲା, କିନ୍ତୁ ଯେତେବେଳେ ତାଙ୍କଠୁ ଅଧିକ କଲୁ, ଆମେ ଜାଣିଲୁ ଯେ ସେଇ ସ୍ତରର ଇମ୍ପୋର୍ଟାନ୍ସ ନୁହଁ, କାମର ଇମ୍ପୋର୍ଟାନ୍ସ ଅଛି। ତ ଯେତେବେଳେ ସେ କାମର ମହତ୍ଵ ସାମ୍ନାକୁ ଆସିଲା, ଆମେ ଯେଉଁ କଷ୍ଟଟା କରିଛୁ, ଆପଣ ଯେତେବେଳେ ଗୋଟେ ବହୁତ ବଡ଼ ମ୍ୟାରାଥନରେ ଧାଆନ୍ତି, ଦେହ କାଟୁଛି ଆପଣ ଜାଣିପାରନ୍ତିନି, ପହଞ୍ଚିଲା ପରେ ଜାଣନ୍ତି ଯେ ଏତେ ବାଟ ମୁଁ ଧାଇଁଦେଲି। ତ ସେହିପରି ସେତେବେଳକୁ ଆଖିରୁ ଲୁହ ଝରି ପଡ଼ିଥିଲା ଯେ ଆରେ 6 ମାସରେ ଆମେ ଏମିତି କରିଦେଲୁ ଯେଉଁଟା ସେ ବୋଧେ 10-12 ବର୍ଷ ହେଲା କରୁଛନ୍ତି ଆଉ କରିପାରୁନଥିଲେ, ଆଉ ଆମକୁ ଗାର୍ବେଜ୍ ବୋଲି କହିଥିଲେ, କିନ୍ତୁ ହୁଏତ ଆମେ ଟିକେ କମ୍ ଗାର୍ବେଜ୍ ହେଇଥିବୁ, ସେଥିପାଇଁ ଲୋକ ଆମକୁ ଆଦୃତ କଲେ।
ଗାର୍ବେଜ କହିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବେ ନା କ'ଣ କହିବେ?
ଆଉ ସେ ମଧ୍ୟ ଜଣେ ପ୍ରେରଣା ବୋଲି କହିବା। ଆଉ
ଓଡ଼ିଆ ଭାଷାକୁ ନେଇକି ବୋଧେ ଯେତେ ଚେଷ୍ଟା କଲେ ବି କିଛି ହେବନି। ତାପରେ ଆମେ ସେତେବେଳେ ଗୋଟେ ଷ୍ଟ୍ରଗଲ୍ ଫେଜ୍ରେ ଥିଲୁ, ଆମେ ଗୋଟେ ରିଜିଡ୍ କଣ୍ଡିସନରେ ଥିଲୁ, ଯୋଉଠିକି ବହୁତ ଇମ୍ପାକ୍ଟ ଦିଆହେଲାଣି ବଟ୍ ସେ ଜାଗାଟା ଭାଙ୍ଗୁନି, ଗୋଟେ ପଥରକୁ ବାଡ଼ଉଛନ୍ତି ସେଟା ଭାଙ୍ଗୁନି, ଆମେ ସେଇ ଷ୍ଟେଟ୍ରେ ଥିଲୁ। ସେଇଟା ଗୋଟେ ପଏଣ୍ଟ ଅଫ୍ ରିଏଲାଇଜେସନ୍ ଥିଲା କି ଯେ ବୋଧେ ଆଉ କିଛି ହେବନି। ଦେନ୍ ଆମେ ବହୁତ ମୋଟିଭେସନ୍, ନିଜ ସହିତ ବହୁତ କନଭରସେସନ୍, ନାଇଁ ଏଇ ଜିନିଷକୁ ଷ୍ଟିକ୍ ରହିବା, ଆର ପୋଟେନ୍ସିଆଲ୍ ଅଛି, ଆର କ୍ଷମତା ଅଛି, ଆର ଗୋଟେ କେଉଁଠି ଭାଙ୍ଗିବାର ଗୋଟେ ପଏଣ୍ଟ ଅଛି ଯୋଉଠିକୁ ଆମେ ଛୁଇଁଲେ ଏଇଟା ଭାଙ୍ଗିଯିବ ଏ ପଥରଟା। ଦେନ୍ ଆମେ ସେଟା ଜାଣିପାରିଲୁ। ବହୁତ ଲୋକଙ୍କ ସହିତ କଥା ହେଇଛୁ, ବହୁତ ସିନିୟର ଲୋକଙ୍କ ସହିତ ଆମେ ସଜେସନ୍ସ ନେଇଛୁ, ସେମାନଙ୍କ ଅଫିସରେ ବସିକି କଥା ବି ହେଇଛୁ। ଦେନ୍ ଆମେ ଆଜି ଯେଉଁ ସିଚୁଏସନ୍ ମାନେ କଣ୍ଡିସନରେ ଅଛୁ ଆଣ୍ଡ ଆମ ସହିତ 2000ରୁ ଅଧିକ ଲେଖକ ଆମ ସହିତ ଜଡ଼ିତ ଅଛନ୍ତି ଭାରତବର୍ଷର ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ। ତ ଏବେ ଫିଲ୍ ହେଉଛି ଯେ ହଁ, ଆମେ ସେ ପଥରର ସେ ଗୋଟେ ପଏଣ୍ଟଟାକୁ ଭାଙ୍ଗିଛୁ, ଆହୁରି ଭାଙ୍ଗିବା ବି ବାକି ଅଛି, ଆଉ ଆମେ ସେ ଭାଙ୍ଗିବା ପର୍ଯ୍ୟନ୍ତ ଗତି କରିବୁ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଯେଉଁ ଲଢ଼େଇ ଜାରି ରହିଛି ଏପର୍ଯ୍ୟନ୍ତ, ଯେତେବେଳେ ଆରମ୍ଭ କରାଯାଇଥିଲା ଅନେକ କଷ୍ଟ ହେଇଥିଲା। କଷ୍ଟ ଗୁଡ଼ିକ ସେ ବର୍ଣ୍ଣନା କରିବାକୁ ଚେଷ୍ଟା ନ କଲେ ବି ତାଙ୍କ ମୁଖମଣ୍ଡଳ ବର୍ଣ୍ଣନା କରିଦେଉଛି ସେ କେତେ କଷ୍ଟରେ ଏ ଯାତ୍ରା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଗକୁ ସେ ଜାରି ରହିବ। ଯେଉଁ ପଥର କଥା ସେ କହିଲେ, ପଥରର ଗୋଟିଏ ପଏଣ୍ଟ ପାଇଛନ୍ତି, ଆଗକୁ ସେ ପୁରା ପଥରକୁ ଭାଙ୍ଗିବାର ଅଛି। ସେ ପଥର ହେଉଛି ବାଧାର ପଥର, ବାଧକର ପଥର। ତାକୁ ଭାଙ୍ଗିକି ଏ ଓଡ଼ିଆ ଅସ୍ମିତା, ଯେଉଁ ସତରେ ବାସ୍ତବରେ ଓଡ଼ିଆ ଅସ୍ମିତା, ସରକାରୀ ସ୍ତରରେ ଯେଉଁ ଡାଇଲଗ ବାଜିର ଓଡ଼ିଆ ଅସ୍ମିତା ନୁହେଁ, ଓଡ଼ିଆ ଭାଷା ପାଇଁ ଯେଉଁ ଲଢ଼େଇ, ସେଇଟା ସେ ନିଶ୍ଚୟ ସଫଳ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ଆପଣମାନେ ମଧ୍ୟ ତାଙ୍କୁ ସହଯୋଗ କରିବେ ବୋଲି ମୁଁ ଭାବୁଛି। ଆଉ ମୁଁ ଅନ୍ କ୍ୟାମେରା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କାହିଁକିନା ମୁଁ ବି ଜଣେ ଭାଷାପ୍ରେମୀ, ଜଣେ କଳାକାର। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କର ଏ ଲଢ଼େଇ ଜାରି ରହିଛି, ପୁରା ଟିମ୍ ଆପଣଙ୍କୁ ସହଯୋଗ କରିବ ବୋଲି ଏଇଟା ଅନ୍ କ୍ୟାମେରା ଆମେ କହୁଛୁ। କାହିଁକିନା ଆମେ ମଧ୍ୟ ଆପଣଙ୍କ ଭଳି ଗୋଟେ ଲଢ଼େଇ, ଅଲଗା ପ୍ରକାରର ଲଢ଼େଇ କରୁଛୁ। ଯେଉଁମାନେ ଆମ ସହିତ ଆମର ଯେଉଁ ଭିଉଅର୍ସ ଅଛନ୍ତି, ଫଲୋଅର୍ସ ଅଛନ୍ତି, ସେମାନେ ଜାଣିଥିବେ। ଆମେ ଆପଣଙ୍କ ସହିତ ମିଶିକି ରହିଲୁ। ଏବେଠାରୁ ଆମେ କାମ କରିବା, ଓଡ଼ିଆ ଭାଷାକୁ ନିଶ୍ଚୟ ଦିନେ ବିଶ୍ୱସ୍ତରୀୟରେ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଏ ଚର୍ଚ୍ଚାକୁ ବର୍ତ୍ତମାନ ଆମେ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଯେହେତୁ ଆପଣ ଟିକେ ପୂର୍ବରୁ କହିଥିଲେ ଯେ ଆପଣ ଖୁବ୍ ଶୀଘ୍ର ବିବାହ କରୁଛନ୍ତି, ଆପଣଙ୍କର ଯିଏ ଧର୍ମପତ୍ନୀ ହେବେ, ଭାବି ପତ୍ନୀ, ସିଏ ଆପଣଙ୍କ ଭାବନା ସହିତ, ଆପଣଙ୍କ ଲେଖା ସହିତ ଜଡ଼ିତ ନା ଆପଣ ତାଙ୍କର କିଛି ଭିନ୍ନ ମତ?
ସେ ତ ପୁରା ଜଡ଼ିତ ଆଉ ତାଙ୍କର ବହୁତ ସମର୍ଥନ ଏଥିପ୍ରତି। ତା ସାଙ୍ଗରେ ସେ ବହୁତ ଥର ଏମିତି ବି କୁହନ୍ତି ଯେ ଆଉ ଟିକେ ଇଣ୍ଟେନ୍ସିଟିରେ କାମ କରିବା କଥା ବୋଲି। ସେ ବହୁତ ଥର ପ୍ରେରଣା ମଧ୍ୟ ଦିଅନ୍ତି। ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ହେଲା ପରେ ବହୁତ ଖାଲି ଟେକ୍ନୋଲୋଜିରେ କାମ କରିଛି, ତ ମୁଁ ନିଜେ ଇମୋସନାଲ ହେଇପାରେ, କିନ୍ତୁ ମୋତେ ମଣିଷଙ୍କ ଇମୋସନ ଜାଣିବା ପାଇଁ ମୋତେ ଟିକେ ସମୟ ଲାଗେ, ଯେଉଁଥିରେ କି ସେ ମୋତେ ସାହାଯ୍ୟ କରନ୍ତି। ଆଉ ସେ ମୋତେ କୁହନ୍ତି କି ଅନ୍ୟ ମଣିଷମାନେ ଏହିପରି ଭାବେ ଭାବନ୍ତି, ତ ଅନ୍ୟଙ୍କ ମନ ଛୁଇଁବା ପାଇଁ ଏହିପରି କଲେ ଏଇଟା ବେଶୀ ଲୋକାଦୃତ।
ଆପଣଙ୍କ ପ୍ରେରଣା ସେ ଆଗକୁ ସେମିତି ହେଇ ଚାଲନ୍ତୁ। ଆମେ ଆପଣଙ୍କୁ ଯଦି ଆମେ ଦର୍ଶକ ବନ୍ଧୁ ଯେତିକି ଦେଖୁଛନ୍ତି ଆମକୁ, ଆମେ ସମସ୍ତେ ଜାଣିଛେ, କୁହାଯାଏ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ସେ ମା ହେଇପାରେ, ଭଉଣୀ ହେଇପାରେ, ପତ୍ନୀ ହେଇପାରେ, ପ୍ରେମିକା ହେଇପାରେ, ସାଙ୍ଗସାଥି ହେଇପାରେ, କିଏ ବି ହେଇପାରନ୍ତି। କିନ୍ତୁ ଯେତେବେଳେ ଜଣେ ଜୀବନସାଥୀ ପ୍ରେରଣା ହେଇକି ଆସନ୍ତି, ଜଣେ ୱାଇଫ୍ ହୁଅନ୍ତୁ ବା ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଯଦି ସିଏ ପ୍ରେରଣା ହେଇକି ଆସନ୍ତି ଯେ ତୁମେ ଯାହା କରୁଛ ବହୁତ ବଢ଼ିଆ କରୁଛ, ମୁଁ ତୁମ ସହିତ ଅଛି, ସେତେବେଳେ ନିଜ ଭିତରେ ଗୋଟେ ଅକମ୍ପ ବଳ ସୃଷ୍ଟି ହୁଏ ଯେ ମୋ ଭାବନାକୁ ସେ ବୁଝିପାରୁଛନ୍ତି। ଏଇଟା ବହୁତ ବଡ଼ କଥା ଆଉ ଆପଣ ଗୋଟେ ଭାଗ୍ୟର କଥା ଯେ ଭଲ ବୁଝାମଣାର ସହିତ ସମ୍ପର୍କଟି ଆଗକୁ ବଢ଼ିବ। ତେଣୁ ଆମେ ଆଶା କରୁଛୁ ଆପଣଙ୍କର ବୈବାହିକ ଜୀବନ ଆଗକୁ ସୁଖମୟ ହଉ ଆଉ ଏ ଲେଖା ଜାରି ରହୁ, ଓଡ଼ିଆ ଅସ୍ମିତାର ଲଢ଼େଇ ଜାରି ରହୁ। ଆପଣଙ୍କ ଯେଉଁ ଛୋଟିଆ କବିତାଟି କହିଲେ, ମୁଁ ଭାବୁଛି ଆପଣଙ୍କର ଅନେକ ଜଣ ଫ୍ୟାନ୍ ହେଇସାରିବେନି। ତ ଯେଉଁ ଆପଣଙ୍କର ପ୍ରେମର ଅଙ୍କ କଷା କିଏ ନା କିଏ ଗୋଟେ କଷୁଥିବ, ଭଗବାନ କରନ୍ତୁ ଆପଣଙ୍କୁ ମଧ୍ୟ ଅନୁରାଗ ଭାଇଙ୍କ ଭଳି ଜଣେ ଭଲ, ଆପଣଙ୍କୁ ବୁଝିପାରୁଥିବାର କିଏ ନା କିଏ ଜଣେ ସାଥୀ ମିଳୁ, ଯିଏ ଲେଖାର ଲଢ଼େଇକୁ ଆଗକୁ ନେଇପାରନ୍ତୁ, ସହଭାଗୀ ହେଇପାରନ୍ତୁ। ତେବେ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି ଆମର ସବୁବେଳେ ଆହ୍ୱାନ ରୁହେ ଯେ ଆମେ ଯେତେ ବି ଜିନିଷ ଜାଣିଛେ, ମାନେ କବିତା, ଗଳ୍ପ ଯାହା ବି ଆମେ ଲେଖୁଛେ, ଏସବୁ ଭାଷାର ସୌନ୍ଦର୍ଯ୍ୟକୁ ସମସ୍ତଙ୍କ ସାମ୍ନାକୁ ନେଇକି ଆସେ। କିନ୍ତୁ ଯଦି ଆମେ ଆମରି ଭାଷାରେ କିଛି ଏମିତି ତଥ୍ୟ, ଆମର ଯେମିତି କଳା, ସଂସ୍କୃତି, ପରମ୍ପରା, ଇତିହାସ, ତାପରେ କିଛି ନାହିଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ଏମିତି ଜିନିଷ ଯଦି ଆମେ ଆମରି ଭାଷାରେ ପ୍ରକାଶିତ କରିପାରିଲେ ଆମରି ଭାଷାରେ, ତେବେ ଇଣ୍ଟରନେଟ୍ ବା AI ଯୁଗରେ ଆମ ଭାଷାର ଫୁଟପ୍ରିଣ୍ଟ ତ ବଢ଼ିବ। ତାପରେ ଏଇ ଯେଉଁ ଇଣ୍ଟରନେଟ୍ଟି ଯେଉଁଟା ମାନେ ଆଜି ଆମ ଦେଶରେ 80% ଲୋକ ନିଜ ଭାଷାରେ ଇଣ୍ଟରନେଟ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ କେବଳ 0.1% କଣ୍ଟେଣ୍ଟ ଅଛି। ତ ଆମେ ଯଦି ତାଙ୍କୁ ତାଙ୍କରି ଭାଷାରେ ଇଣ୍ଟରନେଟ୍ରେ ଭଲ ଭଲ ତଥ୍ୟ, ଭଲ ଭଲ ଜିନିଷ ସବୁ ଉପଲବ୍ଧ କରେଇବା, ତେବେ ସେଇ ଯେଉଁ ଇଣ୍ଟରନେଟ୍ଟି ଯେଉଁଟା ଆଜି ଇଂରାଜୀ ଜାଣିଥିବା ଲୋକଙ୍କ ପାଇଁ ବେଶୀ ଭ୍ୟାଲୁଏବୁଲ୍, ତାଙ୍କ ପାଇଁ ଯେଉଁମାନେ ଇଂରାଜୀ ଭଲସେ ଜାଣିନାହାନ୍ତି ଏବଂ ନିଜ ଭାଷାରେ ଇଣ୍ଟରନେଟ୍କୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ ବେଶୀ ଭ୍ୟାଲୁଏବୁଲ୍ ହେଇପାରିବ। ଏଇଟା ହିଁ ଆମର ଆହ୍ୱାନ।
ଯେଉଁ ଲେଖକମାନେ, ଅନେକ ଲୋକଙ୍କ ପାଖରେ ଯେମିତି କହିଲେ ନା, ଗୋଟେ ବଡ଼ ଯୁଦ୍ଧ ପାଇଁ ଅର୍ଥର ଆବଶ୍ୟକତା ମଧ୍ୟ ଥାଏ। ଅନେକ ଲୋକ ଆପଣମାନଙ୍କ ସହିତ ଜଡ଼ିତ ହେବା ପାଇଁ ଚାହୁଁଥିବେ, ଅନେକ ଲୋକଙ୍କ ପାଖରେ ପୁଞ୍ଜି ଅଛି, ସେମାନେ ବି ଭାଷା ପାଇଁ ଲଢ଼େଇ କରିବା ପାଇଁ ନିଜର ପୁଞ୍ଜି ନିବେଶ କରିବା ପାଇଁ ବି ଚାହୁଁଥିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହାନ୍ତି, କ'ଣ ତାର ମାଧ୍ୟମ ରହିବ?
ସେମାନେ ଆମକୁ ଇମେଲ୍ କରିପାରିବେ, ୱେବସାଇଟ୍ରେ ବି ଆମର ତଳେ ଇମେଲ୍ ID ଦିଆହେଇଛି, ନହେଲେ ଆମ ଇମେଲ୍ ID ବି ଅଛି।
ସୃଜନୀ ମାଧ୍ୟମରେ ଯୋଗାଯୋଗ। ଜି, ଆପଣ କ'ଣ କହିବେ ଦର୍ଶକମାନଙ୍କୁ, ଆଉ ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି ଯାତ୍ରା ଆରମ୍ଭରୁ ଏପର୍ଯ୍ୟନ୍ତ ଯେଉଁ ଲଢ଼େଇ, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ କର୍ତ୍ତବ୍ୟ ନ୍ୟୁଜ୍ର ଯେଉଁମାନେ ଭିଉଅର୍ସ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଡାଉନଲୋଡ଼ କରନ୍ତୁ ସୃଜନୀ ଆପ୍କୁ, ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆଟଲିଷ୍ଟ ଟ୍ରାଏ କରନ୍ତୁ ଜିନିଷଟା କ'ଣ, ଫିଡ଼ବ୍ୟାକ୍ ଦିଅନ୍ତୁ। ଆମ ସହିତ ଆମର କମ୍ୟୁନିଟି ବି ଅଛି, ହ୍ୱାଟ୍ସଆପ୍ କମ୍ୟୁନିଟି, ସେଇଠି ଯୋଡ଼ି ହୁଅନ୍ତୁ, ସେଠି ନିଜର ମତାମତ ଦିଅନ୍ତୁ। ଆମେ ଆକ୍ଚୁଆଲି ଏଇ ରିଡର୍ସ ଆଉ ଅଥରମାନଙ୍କର ଫିଡ଼ବ୍ୟାକ୍ ନେଇକି ହିଁ ଆମେ ପ୍ଲାଟଫର୍ମକୁ ଡେଭଲପ୍ କରୁ ସବୁବେଳେ। ତ ସେମାନେ ଆମ ସହିତ ଜଡ଼ିତ ହୁଅନ୍ତୁ ଏବଂ ଆଜିଠୁ ମାନେ ଆରମ୍ଭ କରିବା ସମୟରୁ ଯେଉଁମାନେ ବି ଆମ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି ସେଇ ଲେଖକମାନେ। ତ ଆମେ ଗୋଟେ ମାନେ ଛୋଟ ପରିବାର। ଆମ ସହିତ ଆମେ ଯେବେ ବି ୱେବିନାର କରୁ, କିଛି ଅନଲାଇନ୍ ଇଭେଣ୍ଟ ହଉ କି କିମ୍ବା କମ୍ପିଟିସନ୍ ହଉ, ସବୁବେଳେ ଗୋଟେ ନିଜ ପରିବାର ଭଳିଆ ଆମେ ସବୁବେଳେ ସମସ୍ତଙ୍କୁ ଟ୍ରିଟ୍ କରୁ। ତ ଏଇ ପରିବାର ସହିତ ଯୋଡ଼ି ହୁଅନ୍ତୁ। ଗୋଟେ ଏଇ ଯେଉଁ ଯାତ୍ରା ଆମର ଅସ୍ମିତାକୁ ନେଇ, ଭାଷାକୁ ନେଇ, ଆମ ଡିଜିଟାଲ ଦୁନିଆରେ ତାକୁ ସଶକ୍ତ କରିବା ପାଇଁ ଯେଉଁ ପ୍ରୟାସ, ଏଇଥର ଗୋଟେ ସହଯାତ୍ରୀ ହୁଅନ୍ତୁ। ଆଉ ଏମିତି ନ ହଉ କି ଯେ କେବଳ ଆମେ ହିଁ ଚେଷ୍ଟା କରୁଛୁ, ଆପଣ ସେଇଟା ନିଜର ପ୍ଲାଟଫର୍ମ ବୋଲି ଭାବନ୍ତୁ ଏବଂ ତାକୁ କେମିତି ଡେଭଲପ୍ କରିପାରିବା, ତାକୁ କେମିତି ବିଭିନ୍ନ ସ୍ତରରେ ପହଞ୍ଚେଇ ପାରିବା, ସେଇ ବିଷୟରେ ବି ଆମ ସହିତ ସଜେସନ୍ କରନ୍ତୁ, ସଜେସନ୍ ଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଯେ ଆଜିର ଆମର ଯେ ଅତିଥି ଥିଲେ ଅନୁରାଗ ଭାଇ ଏବଂ ବିଶ୍ୱଜିତ ଭାଇ।
ଯେଉଁ ଭାଷା ସାହିତ୍ୟକୁ ନେଇ ଯେଉଁ ଲଢ଼େଇ ଆମର ଜାରି ରହିଛି, ତାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ। ଆଜିର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଆଉ ସୃଜନୀକୁ ଆପଣମାନେ ଆଗରୁ ଜାଣିଛନ୍ତି କି? ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯେଉଁମାନେ ଜାଣିନାହାନ୍ତି ୱେବସାଇଟ୍କୁ ଯାଆନ୍ତୁ, ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ, ବୁଝନ୍ତୁ, ନିଜର ଯାହା ମତାମତ ଅଛି ଦିଅନ୍ତୁ। ଆଉ ଆଜିର ଏଇ ଯେଉଁ ଚର୍ଚ୍ଚା ଗୁଡ଼ିକ ଆମେ କରୁଥିଲୁ, ଏ ଚର୍ଚ୍ଚା ଭିତରେ ଭାଷା ସାହିତ୍ୟ ସହିତ ଆମେ ସରକାରଙ୍କ ବିଷୟରେ ମଧ୍ୟ ଟିକେ ଚର୍ଚ୍ଚା କରିଥିଲୁ। ତେଣୁ ସରକାରଙ୍କୁ ଆମେ ନିବେଦନ ଏଇଆ କରିବାକୁ ଚାହୁଁଛୁ ଯେ ଏଭଳି ଗୋଟେ ପ୍ଲାଟଫର୍ମକୁ ପ୍ରୋତ୍ସାହନ ମିଳିବା ଆବଶ୍ୟକ, ତେଣୁ ଆପଣ ସହଯୋଗ କରିବା ନିହାତି ଆବଶ୍ୟକ ବୋଲି ଆମେ ଭାବୁଛୁ। ମୁଁ ଚାହିଁବି କି ଆମ ସମ୍ପୂର୍ଣ୍ଣ ଟିମ୍ ତରଫରୁ ସରକାରଙ୍କୁ ଏହା ରିକ୍ୱେଷ୍ଟ ରହିବ କି ଏଭଳି ଗୋଟେ ପ୍ଲାଟଫର୍ମକୁ ସହଯୋଗ କରନ୍ତୁ ଏବଂ ଏମିତି ଆହୁରି ଅନେକ କ୍ରିଏଟର ଆମ ପାଖରେ ଅଛନ୍ତି ଓଡ଼ିଶାରେ, ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ଅଦୃଶ୍ୟ ହେଇକି ଅଛନ୍ତି, ଯେଉଁମାନଙ୍କୁ ପ୍ରୋତ୍ସାହନ ରାଶି ମିଳୁନି ବା ସେମାନଙ୍କୁ କିଛି ସହଯୋଗ ବା ମୋଟିଭେସନ ମିଳୁନି ବୋଲି ସେମାନେ କରିପାରୁନାହାନ୍ତି। ତ ମୁଁ କହିବି କି ଆପଣମାନଙ୍କ ଭିତରେ ଯଦି ସେମିତି କିଛି ଅଛି ତ ଆପଣ ଯୋଡ଼ି ହେଇକି ଆପଣଙ୍କ କଳାକୁ, ଆପଣଙ୍କ ଟ୍ୟାଲେଣ୍ଟକୁ ଶୋ କରିପାରିବେ। ତେବେ ଆଜିର ଏ ଚର୍ଚ୍ଚା ଭିତରେ ଯେଉଁମାନେ ବ୍ୟକ୍ତିଗତ ଭାବରେ ଅନୁରାଗ ଭାଇଙ୍କୁ ଏବଂ ବିଶ୍ୱଜିତ ଭାଇଙ୍କୁ ଜାଣିଛନ୍ତି, ସେମାନେ ଯାହା କହିଲେ ସତ କହିଲେ ନା ମିଛ କହିଲେ, ସ୍ପେଶାଲି ବିଶ୍ୱଜିତ ଭାଇ ଯାହା କହିଲେ ଯେ ତାଙ୍କର ସିକ୍ରେଟ କଥା ମୁଁ ଯେଉଁଟା କହୁଛି ଆପଣ ବୁଝି ପାରୁଥିବେ। ଯେ ଯଦି ଜାଣିଥିବେ ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତେଇଦେବେ ଯେ ଯାହା ସେମାନେ କହିଲେ ସେଇଟା ସତ, ଆଉ ତାଙ୍କର ଯେଉଁ ଯାତ୍ରା ରହିଛି ସେଇଟା କେତେ ଦୂର ଆଗକୁ ଯିବ। ଆଉ ଆପଣଙ୍କର ଅନ୍ୟ କୌଣସି ଯଦି ମତ ରହିଥାଏ ତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଅନୁରାଗ ଭାଇ ଏବଂ ବିଶ୍ୱଜିତ ଭାଇ, ଆପଣଙ୍କୁ ଯେ ଆଜିର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା? ପ୍ରଥମେ ଅନୁରାଗ ଭାଇ କହିବେ କେମିତି କ'ଣ ଲାଗିଲା?
ଏଇଟା ମାନେ ବହୁତ ମନ ଖୋଲିକି ଆମେ କହିଛୁ, କିଛି ଜିନିଷ ରହିଗଲା ଆପଣ ଜାଣିଲେ, କିନ୍ତୁ ଆମେ ମନ ଖୋଲି, ଏତେ ମନ ଖୋଲି କେବେ ବି ଆମେ ଲୋକଙ୍କ ସାମ୍ନାରେ ଆମ କଥାଟା କେବେ କହିନଥିଲୁ। ଆମକୁ ସୁଯୋଗ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ବହୁତ ହି ମାନେ ଆମେ ଯେଉଁପରି ଭାବେ ଚାହୁଁଥିଲୁ ଆମ ମେସେଜଟା ଲୋକଙ୍କୁ ଯାଉ, ଠିକ୍ ସେହିପରି ଭାବେ କରିବା ପାଇଁ ଆମକୁ ସମର୍ଥନ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ନିହାତି ମାନେ ଅନୁରାଗ ଭାଇଙ୍କ କଥାରେ ମୁଁ ସହମତ କି ମାନେ ଏତେ ମନ ଖୋଲିକି ଆମେ କୋଉଠି ବି କଥା ହେଇନଥିଲୁ ଆମର ପର୍ସନାଲ କଥା, ଆମେ ଆମ ଜର୍ଣ୍ଣି ବିଷୟରେ, ଆମର କେମିତି ଷ୍ଟ୍ରଗଲ୍ ଲାଇଫଠୁ ଆରମ୍ଭ କରି ଆମେ ଆଜି ଯେଉଁ ପଏଣ୍ଟରେ ପହଞ୍ଚିଛୁ। ନିହାତି କର୍ତ୍ତବ୍ୟ ନ୍ୟୁଜ୍ ମାଧ୍ୟମରେ ଆମେ ଏଇଟା ପ୍ରକାଶ କରିପାରିଲୁ। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି ଏଇ ଏପିସୋଡ଼କୁ ଦେଖନ୍ତୁ and do like, share and subscribe to Kartavya News.
Jay Jagannath.
Jay Jagannath.
Jay Jagannath, Jay Odisha.